ହାଇ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ତ ଆପଣମାନେ ଜାଣିଛନ୍ତି ଆମ ଟାର୍ଗେଟ ନର୍ସିଂ ସିରିଜ୍, ଆମେ ସବୁ ପ୍ରକାର MCQ solve କରୁଛୁ। ସେଇଥିରେ ସବୁ ପ୍ରକାର ସବଜେକ୍ଟରୁ MCQ ଆମେ ସଲ୍ଭ କରୁଛୁ ଆପଣମାନଙ୍କ ପାଇଁ। କେମିତି OSSSC, state ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏକ୍ଜାମ୍ ଆପଣ ଦିଅନ୍ତୁ, କେମିତି ଆପଣ ବେନିଫିଟ୍ ପାଇପାରିବେ, କେମିତି ହେଲ୍ପଫୁଲ୍ ହେଇପାରିବ, ସେଇ ସବୁ ଟପିକ୍ ଉପରେ, ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ସବୁ ଡିସ୍କସନ୍ କରୁଛୁ। ଠିକ୍ ଅଛି? ତ ଯେଉଁମାନେ ଭିଡ଼ିଓରେ ନୂଆ, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ତ ଏଇ ଭିଡ଼ିଓଟି ଦେଖନ୍ତୁ। ନିହାତି ଆପଣଙ୍କୁ ମୁଁ ଭାବୁଛି ବେନିଫିଟ୍ ନିହାତି ମିଳିବ। ଆଉ ଯେତିକି ବି ଟପିକ୍ ମୁଁ ଏଠି କଭର୍ କରୁଛି, ସବୁ କିଛିକୁ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ସବୁ ସବଜେକ୍ଟରୁ ଆମେ ଟପିକ୍ ଆଣି କଭର୍ କରୁଛୁ, ଯେମିତି ଗାଇନିକ୍ର ରହୁଛି, ପେଡ଼ିଆଟ୍ରିକ୍ର ରହୁଛି, ମେଡ଼ିକାଲ ସର୍ଜିକାଲ ନର୍ସିଂ ରହୁଛି, ଫାଉଣ୍ଡେସନ୍, ସବୁ କିଛିକୁ ଆମେ ଗୋଟେ ସର୍ଟ ଟର୍ମ ଟାଇମ୍ ପିରିୟଡ଼ ଭିତରେ ଆମେ ସବୁ କିଛିକୁ କଭର୍ କରୁଛୁ। ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲ୍ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଏପିସୋଡ଼ ଆମେ ଆଣିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି? ତ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ ଯେଉଁଟାକି ରହିଲା। ଆମେ ଏଟାକୁ ହୋମ୍ ଟାସ୍କ ଦେଇଥିଲେ, ଆପଣମାନେ ଜାଣିଛନ୍ତି। ତ କ'ଣ କହିଥିଲା କୋଶ୍ଚିନ୍ରେ ନା, the contraindication of the procedure shows of the image is. Option ଏରେ କହିଥିଲା ପଲ୍ସ ପ୍ରେସର ଭେଣ୍ଟିଲେସନ୍, ଅପସନ୍ ବିରେ କହିଥିଲା ହାଇପର କାଲେମିଆ, ଅପସନ୍ ସିରେ କହିଥିଲା ପଜିଟିଭ୍ ଆଲେନ୍ ଟେଷ୍ଟ, ଅପସନ୍ ଡିରେ କହିଥିଲା ଭେଣ୍ଟିଲେଟେଡ୍ ପେସେଣ୍ଟ। ଠିକ୍ ଅଛି? ତ କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଫାଷ୍ଟ ଇମେଜଟାକୁ ଦେଖନ୍ତୁ। ଠିକ୍ ଅଛି? ତ ଏଇ ଇମେଜଟା ତୁମମାନଙ୍କୁ କେଉଁଠି ଅଲରେଡ଼ି ମୁଁ ପ୍ରିଭିୟସ୍ କ୍ଲାସ୍, ଏଇ ସବୁ କ୍ଲାସ୍ରେ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। ଇମେଜ୍ ଦେଖି ଅଲରେଡ଼ି ତୁମେ ଜାଣିପାରୁଥିବ କେଉଁ ଇମେଜ୍ ଏଇଟା। ନା ଏଇଟା କ'ଣ ନା ଏଇଟା ଆମେ ବିଫୋର୍ ଯେତେବେଳେ ଗୋଟେ ABG କରୁ, ଯେତେବେଳେ ଆର୍ଟେରିଆଲ ବ୍ଲଡ୍ ଗ୍ୟାସ୍ ଆମେ ଡ୍ର କରୁ, ସେଇ କେସ୍ରେ ଆମେ କ'ଣ କରୁ ନା ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଲେବୁଲକୁ ଚେକ୍ କରିବା ପାଇଁ ଆମେ କ'ଣ କରୁ? ଆମେ ଏଇ ଟାଇପ୍ର ଟେଷ୍ଟ ଗୋଟେ କରୁ। ମାନେ କ'ଣ ଏଇ ଟାଇପ୍ର ଟେଷ୍ଟ ମାନେ କ'ଣ? ଦୁଇଟା ହାତକୁ ଆମେ ଦୁଇଟା ରାଡ଼ିଆଲ ପଟେ ଗୋଟେ ହାତକୁ ପ୍ଲେସ୍ କରୁ, ଆଉ ଗୋଟେ ହାତକୁ ଆମର କ'ଣ କରୁ? ଆଉ ଗୋଟେ ପେସେଣ୍ଟର ଲେଫ୍ଟ ସାଇଡ଼୍ରେ ଆମର ଗୋଟେ ହାତକୁ ପ୍ଲେସ୍ କରୁ। ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ରାଡ଼ିଆଲ ଆଉ ଅଲନା ଆର୍ଟେରୀରେ ଆମେ ପ୍ଲେସ୍ କରୁ। ଠିକ୍ ଅଛି? କ'ଣ ପାଇଁ ପ୍ଲେସ୍ କରୁ ନା ଆମେ ଏଇଟା ସବୁବେଳେ ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି? ତ ଏଇ ଟେଷ୍ଟଟା ଯେତେବେଳେ ତୁମେ କରିବା ପାଇଁ ଯାଉଛ, ସବୁବେଳେ ଫାଷ୍ଟ କଥା ହେଲା, ଏଇ ଟେଷ୍ଟ ତୁମେ କେଉଁ କେସ୍ରେ କରିବ ନା ABG case. ଠିକ୍ ଅଛି? ABG କେସ୍ରେ ତୁମକୁ ଏଇ କେସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ମାନେ କ'ଣ? ଆର୍ଟେରିଆଲ ବ୍ଲଡ୍ ଗ୍ୟାସ୍, ତାମାନେ କ'ଣ? ଗୋଟେ ଆର୍ଟେରୀରୁ ଆମେ ବ୍ଲଡ୍ ଡ୍ର କରୁ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ର ଲେବୁଲ୍ ଚେକ୍ କରିବା ପାଇଁ। ତ ସେଇ କେସ୍ରେ ଯେତେବେଳେ ABG ଆମେ କରୁଛୁ ବିଫୋର୍, ସବୁବେଳେ ଏଇ ଟେଷ୍ଟର ନାଁ ମନେ ରଖିବ କ'ଣ ନା ଆଲେନ୍ ଟେଷ୍ଟ। ଏଇ ଟେଷ୍ଟକୁ ଆମେ କ'ଣ କହିପାରିବା ନା ଆଲେନ୍ ଟେଷ୍ଟ। ଠିକ୍ ଅଛି? ଆଲେନ୍ ଟେଷ୍ଟ କେତେବେଳେ କରିବା ନା ଯେତେବେଳେ ଆମେ ABG କରିବା, ABG କଲା ପୂର୍ବରୁ ଆମେ ଏଇଟା ଚେକ୍ କରୁ। କ'ଣ କରୁ ନା ଆମେ କ'ଣ କରିବା ନା ସପୋଜ ମୁଁ ରାଡ଼ିଆଲ ଆର୍ଟେରୀରୁ ସାମ୍ପଲ୍ କଲେକ୍ସନ୍ କଲି। ଠିକ୍ ଅଛି? ଏଇଟା କ'ଣ ପାଇଁ ବି କରିବା ଜାଣିଥାଉ। ସପୋଜ ମୁଁ ଗୋଟେ ରାଡ଼ିଆଲ ଆର୍ଟେରୀରୁ ସାମ୍ପଲ୍ କଲେକ୍ସନ୍ କରିବି, ଯେହେତୁ ଆର୍ଟେରିଆଲ ବ୍ଲଡ୍ ଗ୍ୟାସ୍ ମାନେ କ'ଣ? ଏଇ ରାଡ଼ିଆଲ ଆର୍ଟେରୀରୁ ଏଇଠି ଏପଟେ ଜାଣିଛେ ରାଡ଼ିଆଲ, ଏପଟେ ହେଲା ଅଲନାର। ଠିକ୍ ଅଛି? ତାମାନେ ରାଡ଼ିଆଲ ଆର୍ଟେରୀରୁ ମୁଁ ଯେତେବେଳେ ବ୍ଲଡ୍ କଲେକ୍ସନ୍ କଲି, ସେଇ ଟାଇମ୍ରେ କ'ଣ କଲି? କିଛିଟା କାରଣ ପାଇଁ, କିଛିଟା କଜ୍ ପାଇଁ ଆମର କ'ଣ ହେବ ନା ରାଡ଼ିଆଲ ଆର୍ଟେରୀଟା ବ୍ଲକ୍ ହେଇଯିବ। କ'ଣ ହେବ ରେ ନା ରାଡ଼ିଆଲ ଆର୍ଟେରୀ କ'ଣ ହେଇଯିବ ନା ବ୍ଲକ୍ ହେଇଯିବ। ଠିକ୍ ଅଛି? ରାଡ଼ିଆଲ ଆର୍ଟେରୀ ବ୍ଲକ୍ ହେଇଯିବ। ତାମାନେ ଆମେ ଯଦି ଆଲେନ୍ ଟେଷ୍ଟ କରିଥିବା, ଯଦି ଆମେ ଆଲେନ୍ ଟେଷ୍ଟ କରିଥିବା, ତାମାନେ ଆମର ଯେଉଁ ପୁରା ହାତଟାକୁ କିଏ ସପ୍ଲାଏ କରୁଛନ୍ତି? ରାଡ଼ିଆଲ ଆର୍ଟେରୀ, ଅଲନାର ଆର୍ଟେରୀ ପୁରା ହାତକୁ ସପ୍ଲାଏ କରୁଛନ୍ତି। ଆମେ ଜାଣିଛେ ମ୍ୟାକ୍ସିମମ୍ ବ୍ଲଡ୍ କିଏ କରୁଛି ନା radial artery maximum blood supply କରୁଛି ହାତକୁ। ଠିକ୍ ଅଛି? ହାତକୁ ଆମ ମ୍ୟାକ୍ସିମମ୍ ବ୍ଲଡ୍ ସପ୍ଲାଏ କିଏ କଲା ନା ରାଡ଼ିଆଲ ଆର୍ଟେରୀ। ଠିକ୍ ଅଛି? ଯଦି ତୁମେ କ'ଣ କଲ, ଯଦି କିଛିଟା କାରଣ ପାଇଁ କ'ଣ ହେଲା, ଏଠି କ୍ଲଟ୍ ଫର୍ମେସନ୍ ହେଇଗଲା, ତୁମେ ABG draw କରିସାରିଲ, କିଛି ଟାଇମ୍ ପରେ ଏଇଟା କ'ଣ ହେଲା? କ୍ଲଟ୍ ଫର୍ମେସନ୍ ହେଇଗଲା। ଠିକ୍ ଅଛି? ତ ସେଇ ଯେଉଁ କ୍ଲଟ୍ ଫର୍ମେସନ୍ ହେଲା, ତାମାନେ କ'ଣ? ଯେତେବେଳେ ପାଇପ୍ରେ ଗୋଟେ ଜାମ୍ ହେଇଯାଏ, ଯେଉଁଠି ଗୋଟେ ଜାମ୍ ହେଇଯାଏ, ସେ ପାଇପ୍ରେ ଆଉ ପାଣି ଯାଇପାରିବ କି? ଠିକ୍ ସେମ୍ ଜିନିଷ, ବ୍ଲଡ୍ ଭେସେଲକୁ ଯଦି ମୁଁ ପାଇପ୍ ଧରିବି, ଯଦି ବ୍ଲଡ୍କୁ ମୁଁ ପାଣି ଧରିବି, ତାହେଲେ ଯେତେବେଳେ ଯଦି ବ୍ଲଡ୍ଟା କ୍ଲଟ୍ ହେଇଯାଉଛି ସେ ବାଟରେ, ତାହେଲେ ସେ ଆଉ ଆଗକୁ ସପ୍ଲାଏ କରିପାରିବ କି? ତାମାନେ ହ୍ୟାଣ୍ଡକୁ ସପ୍ଲାଏ କରିପାରିବନି, ହାତକୁ ସପ୍ଲାଏ କରିପାରିବ, ପାପୁଲିକୁ ସପ୍ଲାଏ କରିପାରିବ? କରିପାରିବନି। ତ ସେଇ କଣ୍ଡିସନରେ କ'ଣ କରାଯାଏ? ଅଲନାର ଆର୍ଟେରୀ ଆମର ପ୍ୟାଟେନ୍ସି ଚେକ୍ କରାଯାଏ। ଯଦି ରାଡ଼ିଆଲ ଆର୍ଟେରୀ ଆମେ ଡ୍ର କଲା ପରେ ଯଦି କିଛି କ୍ଲଟ୍ ଫର୍ମେସନ୍ ହେଇକି ବ୍ଲକ୍ ହେଇଯାଉଛି, ସେଇ କେସ୍ରେ ଅଲନାର ଆର୍ଟେରୀ କ'ଣ କରିବ ନା ସେ ବ୍ଲଡ୍ ସପ୍ଲାଏ କରିବ ହାତକୁ। ସେଥିପାଇଁ ଆମେ କ'ଣ କରୁ? ଆଲେନ୍ ଟେଷ୍ଟ ଚେକ୍ କରୁ। ତାମାନେ ଆମେ ଜାଣିଲେ କ'ଣ? ଆଲେନ୍ ଟେଷ୍ଟରେ କେଉଁ ଆର୍ଟେରୀ ପ୍ୟାଟେନ୍ସି ଚେକ୍ କରୁ ନା ଅଲନାର ଆର୍ଟେରୀ। ଠିକ୍ ଅଛି? ବୁଝିପାରିଲ ସମସ୍ତେ? କ'ଣ ଲେଖିବ ଖାତାରେ ନା ଅଲନାର ପ୍ୟାଟେନ୍ସି ଆମେ ଚେକ୍ କରୁ। ଠିକ୍ ଅଛି? ଅଲନାରର ପ୍ୟାଟେନ୍ସି ଆମେ ଚେକ୍ କରୁ। ଠିକ୍ ଅଛି? ବୁଝିପାରିଲ କି ନାହିଁ ସମସ୍ତେ? ସମସ୍ତଙ୍କର କ୍ଲିଅର? ଠିକ୍ ଅଛି? ତ ଆମେ ଜାଣିଛେ ଯଦି ଆମର ଆର୍ଟେରୀକୁ ଯଦି ଆମର ବ୍ଲଡ୍ ସପ୍ଲାଏ ନ ହେବ ହାତକୁ, ତାହେଲେ କ'ଣ ହେବ ନା ଇସ୍ଚେମିଆ କଣ୍ଡିସନ୍ ହେଇଯିବ, ହାଇପୋକ୍ସିଆ କଣ୍ଡିସନ୍ ହେବ, ଅକ୍ସିଜେନ୍ ଲେବୁଲ୍ ମାନେ ହାତରେ କମିଯିବ। ହାତ କମିଲେ କେମିତି ଦେଖାଯିବ ନା ହ୍ୱାଇଟିସ୍ କଲର୍ ଦେଖାଯିବ। କେମିତି ଦେଖାଯିବ ରେ ନା ହ୍ୱାଇଟ୍ କଲର୍ ଦେଖାଯିବ। ଠିକ୍ ଅଛି? ଆମେ ଜାଣିଛେ ବ୍ଲଡ୍ ସପ୍ଲାଏ ଯେତେବେଳେ ନ ହେବ, ଠିକ୍ ଅଛି, ହ୍ୱାଇଟ୍ କଲର୍ ଦେଖାଯିବ କି ନାହିଁ? ଠିକ୍ ଅଛି? ତମେ ନିଜ ଇଏରେ ଆପ୍ଲାଏ କର, ମାନେ ନିଜ ଦେହରେ ଆପ୍ଲାଏ କର। ନିଜ ଦେହରେ ଏମିତି ହାତକୁ ଧରିବ, ଦି ସାଇଡ଼୍ରେ ଦୁଇଟାକୁ radial artery, ulnar artery place କରିବ। ଗୋଟେ ହାତରେ ଏଇଟା ପ୍ଲେସ୍ କରିବ, ତାପରେ ହାତ ମୁଠା କରିବ। କେତେ ସେକେଣ୍ଡ ପାଇଁ ମୁଠା କରିବ? ମାନେ ଏଇଟା ବି ଅଛି, କେତେ ସେକେଣ୍ଡ ପାଇଁ ତମେ ଚାପିକି ରଖିବ ନା 6 ସେକେଣ୍ଡ। ମୁଁ କ'ଣ କହିଲି? ଯେତେବେଳେ ତମେ ହାତକୁ ପେସେଣ୍ଟକୁ ଇଏ କରିବ, ପ୍ଲେସ୍ କରିବ ତା ରାଡ଼ିଆଲ ଆଉ ଅଲନାର ଆର୍ଟେରୀରେ, ତୁମକୁ 6 ସେକେଣ୍ଡ ଏଠି ପ୍ଲେସ୍ କରିବାର ଅଛି। ଠିକ୍ ଅଛି? 6 ସେକେଣ୍ଡ ପରେ ତମେ କହିବ ପେସେଣ୍ଟକୁ ହାତକୁ ମୁଠା ରଖିବା ପାଇଁ। 6 ସେକେଣ୍ଡ ପରେ କ'ଣ କରିବ? ଯେତେବେଳେ ହାତ ମୁଠା ଛାଡ଼ିଦେବ, ମୁଠା ଛାଡ଼ିଲା ପରେ ତମକୁ କେମିତି ଦେଖାଯିବ ନା ଏଇ ଯେଉଁ ଦୁଇଟା କଲର୍ ହ୍ୱାଇଟ୍ କଲର୍ ଦେଖାଯିବ। ଯଦି 3 ସେକେଣ୍ଡ ଭିତରେ ଯଦି ହ୍ୱାଇଟ୍ କଲର୍ଟା ରେଡ୍ କଲର୍ ହେଇଯାଉଛି, ମାନେ ରେଡ଼ିସ୍ କଲର୍, ପିଙ୍କିସ୍ କଲର୍ ହେଇଯାଉଛି, ତାମାନେ କ'ଣ ହେଲା? ବ୍ଲଡ୍ ସପ୍ଲାଏ ଠିକ୍ ଅଛି। ତାମାନେ ବ୍ଲଡ୍ ପ୍ୟାଟେନ୍ସିଟା ନା ଆର୍ଟେରୀ ପ୍ୟାଟେନ୍ସିଟା ଆମର କ'ଣ ଅଛି? ଠିକ୍ ଅଛି। ମୁଁ କେତେ କହିଲି ନା 6 ସେକେଣ୍ଡ ତୁମକୁ ଏଠି ଦବେଇବାର ଅଛି। ଯଦି 3 ସେକେଣ୍ଡ ତାପରେ ଛାଡ଼ିବାର, ଠିକ୍ ଅଛି। ଗୋଟେ ଆର୍ଟେରୀ ତୁମେ ଛାଡ଼ିଲ, ଠିକ୍ ଅଛି, ଗୋଟେ ଦୁଇଟା ସାଙ୍ଗରେ ଏକା ସାଙ୍ଗେ ଛାଡ଼ିବନି। ଗୋଟେ ଆର୍ଟେରୀ ତୁମେ ଛାଡ଼ିଲ, ଦେଖ ମୁଁ ଏଠି ଦେଖାଉଛି, ଗୋଟେ ଆର୍ଟେରୀ ଧର ରଖିଛ ଦୁଇ ପଟ ସାଇଡ଼୍ରେ, ତ ଗୋଟେ ତୁମେ ଗୋଟେ ସାଇଡ଼୍ ଛାଡ଼ିଲ, ତାପରେ ଦେଖିବ ଆସ୍ତେ ଆସ୍ତେ ଆଉ ଗୋଟେ ସାଇଡ଼୍ ଛାଡ଼ିବ। ଛାଡ଼ିଲା ପରେ ଦେଖିବ 3 ସେକେଣ୍ଡ ଭିତରେ, 3 ସେକେଣ୍ଡ ଭିତରେ ଯଦି ମୋ ହାତ ରେଡ୍ ପଡ଼ୁଛି, ପିଙ୍କ କଲର୍ ପଡ଼ୁଛି, ତାମାନେ ମୋର ପ୍ୟାଟେନ୍ସି ଠିକ୍ ଅଛି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାମାନେ ମୋର ପ୍ୟାଟେନ୍ସି ଠିକ୍ ଅଛି। ବୁଝିପାରିଲ? 3 ସେକେଣ୍ଡ ଆଉ 6 ସେକେଣ୍ଡ ମେଥଡ଼ ବୁଝିପାରିଲ ସମସ୍ତେ? କ୍ଲିଅର? ଠିକ୍ ଅଛି। ତ ଜାଣିଲେ ଆମେ ତ ଯେତେବେଳେ ଅଲନାର ଆର୍ଟେରୀକୁ ଆମେ ଛାଡ଼ିବା, ଅଲୱେଜ୍ ମନେ ରଖିବ ସବୁବେଳେ 3 ସେକେଣ୍ଡ ଭିତରେ ଆମକୁ କଲର୍ ଚେଞ୍ଜ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଯଦି କଲର୍ ଚେଞ୍ଜ ମିଳୁଛି, ତାମାନେ ସେ କେସ୍ଟା ଆମେ କ'ଣ କହିବା? ପଜିଟିଭ୍ କହିବା। ସେ କେସ୍କୁ ଆମେ କ'ଣ କହିପାରିବା ନା ପଜିଟିଭ୍। ଯଦି କଲର୍ ଚେଞ୍ଜ ହେଉଛି, ଯଦି ପିଙ୍କିସ୍ କଲର୍ ଦେଖିବା ପାଇଁ ମିଳୁଛି, ତାହେଲେ ସେ କେସ୍କୁ ଆମେ ପଜିଟିଭ୍ କହିପାରିବା। ଠିକ୍ ଅଛି, ବୁଝିପାରିଲେ ସମସ୍ତଙ୍କୁ କ୍ଲିୟର? ତାମାନେ ଏଠି କ'ଣ ହେବ? ପଜିଟିଭ୍ ଆଲେନ୍ ଟେଷ୍ଟକୁ ଆମକୁ ସେ କହିଛି କ'ଣ? କଣ୍ଟ୍ରା ଇଣ୍ଡିକେଟର, ମାନେ କେଉଁ କେସ୍ରେ ତୁମେ କରିବନି। ଠିକ୍ ଅଛି, କେଉଁ କେସ୍ରେ ତୁମେ କରିବନି। ତାମାନେ ପଜିଟିଭ୍ ଆଲେନ୍ ଟେଷ୍ଟ ଆମର ହେବ। ଠିକ୍ ଅଛି, ଏଇଟା କଣ୍ଟ୍ରା ଇଣ୍ଡିକେସନ୍ କ'ଣ ପାଇଁ ହେବ? ଏଟାକୁ କ୍ଲୋଜ୍ କରିଦେଲେ। ଠିକ୍ ଅଛି, ଏଇଟା ହେବ ଯେହେତୁ ଆମକୁ ଅପସନ୍ ସିକୁ କ୍ଲୋଜ୍ କରିଦେଲେ। ତାପରେ ଆସିଲା କ'ଣ? ଅପସନ୍ ଡିରେ କହିଛି ଭେଣ୍ଟିଲେଟେଡ୍ ପେସେଣ୍ଟ। ଠିକ୍ ଅଛି, ଭେଣ୍ଟିଲେଟେଡ୍ ପେସେଣ୍ଟ ମାନେ କ'ଣ? ଯେତେବେଳେ ଗୋଟେ ପେସେଣ୍ଟ ଭେଣ୍ଟିଲେସନ୍ ଲାଗିଛି ତାକୁ, ଯେତେବେଳେ ସେ ନିଜେ ଲଙ୍ଗସ୍ କେତେ ଲଙ୍ଗସ୍ ତା ନିଜର ଫଙ୍କସନ୍ କରିପାରୁନି, lungs inability to function ability, ମାନେ ତା ଆବିଲିଟି କିଛି ନାହିଁ ଫଙ୍କସନ୍ କରିବା ପାଇଁ, ଯେତେବେଳେ ସେ କ'ଣ କରୁଛି, କାର୍ବନ ଡାଇଅକ୍ସାଇଡ଼ ଅକ୍ସିଜେନର ଗ୍ୟାସ୍ ଏକ୍ସଚେଞ୍ଜ କରିପାରୁନି, ସେଇ କେସ୍ରେ ଆମେ ଭେଣ୍ଟିଲେଟର ପେସେଣ୍ଟକୁ ଦେଉ। ଯେତେବେଳେ ସେ ନିଜେ ବ୍ରିଦିଂ ନେଇପାରୁନି, ସେଇ କେସ୍ରେ ଆମେ ଭେଣ୍ଟିଲେଟର ପେସେଣ୍ଟକୁ ରଖୁ। ଠିକ୍ ଅଛି, ତ ସେଇ କେସ୍ରେ ବି ଆମେ ଏବିଜି ଡ୍ର କରୁ। ଏବିଜି ଆମେ ଜାଣିବା ଦରକାର ଯେ ସେଇ କେସ୍ରେ ବି ଆମର ବ୍ଲଡ଼କୁ କେତେ ମାତ୍ରାରେ ଅକ୍ସିଜେନ୍ ଯାଉଛି, କେତେ ମାତ୍ରାରେ କାର୍ବନ ଡାଇଅକ୍ସାଇଡ଼ ଆସୁଛି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଏ ଭେଣ୍ଟିଲେଟର ପେସେଣ୍ଟରେ ବି ଆମେ କରିବା ଦରକାର। ଠିକ୍ ଅଛି, ଆଲେନ୍ ଟେଷ୍ଟ। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ ଦେଖ। ନେକ୍ସଟ ଆସିଲା ହାଇପର କାଲେମିଆ। ହାଇପର କାଲେମିଆ ସହିତ କିଛି କନସେପ୍ଟ ନାହିଁ, କିଛି ରୋଲ୍ ନାହିଁ। ଠିକ୍ ଅଛି, ତ ଅପସନ୍ ବିକୁ ବି ଆମେ କଟ୍ କରିଦେଲେ। ଯେଉଁଟା କାଟି ହେବ ଆଗ କାଟିଦେବ, ତାପରେ ତୁମକୁ ଅଟୋମେଟିକ୍ ଆନ୍ସର ମିଳିଯିବ। ନେକ୍ସଟ ଆସିଲା କ'ଣ ଦେଖ, ଅପସନ୍ ଏରେ ପଲ୍ସ ପ୍ରେସର ଭେଣ୍ଟିଲେସନ୍। ନେକ୍ସଟ କ'ଣ ଆସିଲା? ପଲ୍ସ ପ୍ରେସର ଭେଣ୍ଟିଲେସନ୍ ମାନେ କ'ଣ? ପଲ୍ସ ପ୍ରେସର ଭେଣ୍ଟିଲେସନରେ ସବୁବେଳେ ମନେ ରଖିବ, ମାନେ ଅଲ୍ଟରେସନ୍ ଦେଖିବା ପାଇଁ ମିଳେ, ସେଇ କେସ୍ରେ ଆମେ ସବୁବେଳେ କଣ୍ଟ୍ରା ଇଣ୍ଡିକେଟେଡ୍ ରଖୁ, କାରଣ ଆମକୁ ଫଲ୍ସ ରେଜଲ୍ଟ ମିଳିପାରେ। ଠିକ୍ ଅଛି, କ'ଣ ଜାଣିଲେ ନା ଫଲ୍ସ ରେଜଲ୍ଟ ମିଳିବ, ସେଥିପାଇଁ ଆମେ ପଲ୍ସ ପ୍ରେସର ଭେଣ୍ଟିଲେସନରେ ପେସେଣ୍ଟକୁ କେବେ ବି କଣ୍ଟ୍ରା ଇଣ୍ଡିକେଟେଡ୍ ରଖୁ। ଠିକ୍ ଅଛି, କଣ୍ଟ୍ରା ଇଣ୍ଡି କରିବାନି କେବେ ବି। ଠିକ୍ ଅଛି, ବୁଝିପାରିଲ ନାହିଁ? ଅପସନ୍ ଏ ଏଠି ଆମର କ'ଣ ଯିବ? ରାଇଟ୍ ଆନ୍ସର୍ ଯିବ। ଭାବୁଛି ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଠିକ୍ ଅଛି, ନିହାତି ହେଲ୍ପଫୁଲ୍ ରହିବ ତୁମମାନଙ୍କ ପାଇଁ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? The patient is prescribed metronidazole for urgent treatment for duodenal ulcer. When teaching about the medication, the nurse would say. ଠିକ୍ ଅଛି, ଗୋଟେ ପେସେଣ୍ଟକୁ କ'ଣ ହସ୍ପିଟାଲ ଆଡ଼ମିସନ୍ ହେଇଛି, ତାକୁ ପ୍ରେସକ୍ରାଇବ୍ କ'ଣ ହେଇଛି, ଫାଷ୍ଟ ତୁମକୁ କେଉଁ କେଉଁ ଜାଗାରେ ଫୋକସ୍ କରିବାର ଅଛି ଆଗ ତୁମେ ଦେଖିଦେବ। ଠିକ୍ ଅଛି, ଫାଷ୍ଟ କହିଲା କ'ଣ ନା ମେଟ୍ରୋନିଡାଜୋଲ୍ ଦିଆହେଉଛି, ଯେଉଁଟା ଗୋଟେ ଆଣ୍ଟିବାୟୋଟିକ୍। ଠିକ୍ ଅଛି, ଯେଉଁ କେସ୍ରେ କି କେଉଁ କେସ୍ରେ ଦିଆହେଉଛି? ଟ୍ରିଟମେଣ୍ଟ ଫର୍ ଡୁଓଡେନାଲ ଅଲସର। ଠିକ୍ ଅଛି, ତୁମେ ସେଠି ଟ୍ରିଟମେଣ୍ଟ କ'ଣ ମାନେ ଟିଚିଂ କ'ଣ ପ୍ରୋଭାଇଡ଼ କରିବ? ତାମାନେ ଇନଡାଇରେକ୍ଟଲି ଆମକୁ ପଚାରିଛି, ମେଟ୍ରୋନିଡାଜୋଲରେ ଗୋଟେ ଡୁଓଡେନାଲ ଅଲସର ପେସେଣ୍ଟକୁ ଦିଆହେଉଛି, ତୁମକୁ ସେଠି ତୁମକୁ କ'ଣ ଟିଚିଂ ପ୍ରୋଭାଇଡ଼ କରିବାର ଅଛି, କେଉଁ ଟାଇପ୍ର ତୁମେ ସେ ମେଡ଼ିସିନକୁ ଆଡମିନିଷ୍ଟର କରିବ। ଅପସନ୍ ଏରେ କହିଲା, this medication should be taken only until begin to feel better. ତ ମେଡ଼ିସିନଟା କେତେବେଳେ ଦେବ? ଯେତେବେଳେ ତୁମକୁ ଭଲ ଲାଗିବ। ଯେତେବେଳେ ଡୁଓଡେନାଲ ପେସେଣ୍ଟ ଯିଏ ଅଛି, ଯାହାର ଅଲସର ହେଇଛି, ଯେତେବେଳେ ତାକୁ କହିବ ହଁ ମୋତେ ଭଲ ଲାଗୁଛି, ମୋତେ ଆଗ ଅପେକ୍ଷା ଟିକେ ବେଟର ଫିଲ୍ କରୁଛି, ତ ସେଇ କେସ୍ରେ ତୁମେ ଦେବ ନା। ଅପସନ୍ ବିରେ କହିଲେ, this medication should be taken empty stomach to increase absorption. ନା କହିଲେ ତୁମକୁ ପେସେଣ୍ଟକୁ ଖାଲି ପେଟରେ ରଖିଦେବ, ତାପରେ ତୁମେ ସେ ମେଡ଼ିସିନଟା ଦେବ। ଠିକ୍ ଅଛି, ସେ ମେଡ଼ିସିନଟା ଦେଲେ କ'ଣ ହେବ ନା ଆବଜର୍ପସନ୍ ଯେଉଁ ହେବାର କାପାସିଟିଟା ଇନକ୍ରିଜ୍ ହେଇଯିବ। ନା ତାପରେ ଅପସନ୍ ସି କହିଲା, while taking the medication you don't have the concern about the sun. ଠିକ୍ ଅଛି, ମାନେ କ'ଣ? ତୁମ ମେଡ଼ିସିନ ଯେତେବେଳେ ଦେଉଛ ସନ୍ ଆଗକୁ ଯିବନି, ଫଟୋ ରିଆକ୍ସନ୍ ହେଇପାରେ, ସେଥିପାଇଁ ତୁମେ ମେଡ଼ିସିନ ନେଲା ପରେ ସନ୍ ପାଖକୁ ଯିବନି, ମାନେ କ'ଣ ସୂର୍ଯ୍ୟାଲୋକ ପାଖକୁ ଯିବନି। ନେକ୍ସଟ ଆସିଲା ଅପସନ୍ ଡିରେ କ'ଣ ଦେଖ ନା, while taking this medication alcohol beverage and products. ଠିକ୍ ଅଛି, alcohol beverage and products containing alcohol should be avoided. ମାନେ କ'ଣ କହିଲା ନା ଯେ ତୁମେ ଯଦି ଆଲକୋହଲ ନେଉଛ ତାହେଲେ ଏଇ ମେଡ଼ିସିନକୁ ନେବନି, ନହେଲେ ଆମର ଡାଇସଲଫିରାମ୍ ଟାଇପ୍ର ରିଆକ୍ସନ୍, ଡାଇସଲଫିରାମ୍ ନୁହେଁ, ଡାଇସଲଫିରାମ୍ ଟାଇପ୍ର ରିଆକ୍ସନ୍ ହେଇପାରେ। ଠିକ୍ ଅଛି, ଅପସନ୍ ଏରେ ଯେଉଁଟା କହିଲା, ଅପସନ୍ ଡିରେ କହିଲା, ବୁଝିପାରିଲ ସମସ୍ତେ? ଭାବୁଛି ସମସ୍ତଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ସମସ୍ତେ କୋଶ୍ଚିନ୍କୁ ପଢ଼ିଲ କି ନାହିଁ? ତ ଅପସନ୍ ଏରେ ମୁଁ କ'ଣ କହିଛି ଦେଖ ସମସ୍ତେ। The medication should be taken only until you begin feel better. ଠିକ୍ ଅଛି, ଏମିତି କିଛି ଆମର କରାଯାଏନି, ଗୋଟେ ଟାଇମ୍ ଫିକ୍ସ କରାଯାଏ। ଯେମିତି ସପୋଜ ମୁଁ ଗୋଟେ ମେଡ଼ିସିନ ଦେଲି ମେଟ୍ରୋନିଡାଜଲ୍, ତ ଆମର ଟାଇମ୍ ଧର ଦିଆହେଲା କ'ଣରେ ବିଡି ଦିଆହେବ। ଗୋଟେ ପେସେଣ୍ଟକୁ କେମିତି ଦିଆହେବ ନା ବିଡି ଦିଆହେବ, ମାନେ ଦିନକୁ ଟ୍ୱାଇସ୍ ଦିଆହେବ, ଟ୍ୱାଇସ୍ ଏ ଡେ। ଠିକ୍ ଅଛି, ବିଡି ଦିଆହେଲା, ତାମାନେ ବିଡି ପ୍ରେସକ୍ରାଇବ୍ ହେଲା। ଠିକ୍ ଅଛି, ତୁମେ ଯଦି ଟାଇମ୍ ରଖିପାରିବ 10ଟାରୁ 10ଟା ଏମ୍ ରଖିପାରିବ, 10ଟା ଏମ୍ ରଖିପାରିବ, 10ଟା ପିଏମ୍ ରଖିପାରିବ, ନହେଲେ କ'ଣ ରଖିପାରିବ? ନହେଲେ 6ଟା ପିଏମ୍ ରଖିପାରିବ, 6ଟା ଏମ୍ ରଖିପାରିବ। ଠିକ୍ ଅଛି, 6ଟା ପିଏମ୍ ରଖିପାରିବ, 6ଟା ଏମ୍ ରଖିପାରିବ, ମାନେ 12 ଘଣ୍ଟା ଡିଫରେନ୍ସରେ ଆମେ ବିଡି ଡୋଜ୍ଟା ଦେଉ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଏମିତି ଟାଇପ୍ର ବିଡି ଡୋଜ୍ ଦିଆଯାଏ। ଠିକ୍ ଅଛି, ତ ସପୋଜ ଆମେ ଗୋଟେ ଯେତେବେଳେ ମେଟ୍ରୋନିଡାଜଲ୍ ଦେଉଛୁ, ଗୋଟେ ଡକ୍ଟରଙ୍କ ପ୍ରେସକ୍ରାଇବ୍ ଅନୁସାରେ ଆମେ ଗୋଟେ ଟାଇମ୍ ଡ୍ୟୁରେସନ୍ ଫିକ୍ସ କରୁ, ଆଉ ତା ସହିତ ଏଇସବୁ ଜିନିଷକୁ ଆମେ ଫଲୋ କରି କରି ଚାଲୁ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ଏଇଟା ଆସ ତ କିଛି ଅପସନ୍ ଏର କିଛି ଲିଙ୍କ ନାହିଁ। ଅପସନ୍ ଏକୁ ଆମେ କ'ଣ କଲେ? ଅପସନ୍ ଏକୁ ଆମେ କଟ୍ କରିଦେଲେ।
ଅପସନ୍ ବିରେ କ'ଣ ଦେଖ କହିଲା। ଅପସନ୍ ବିରେ କହିଲା, the medication should be taken empty stomach to increase absorption। ଠିକ୍ ଅଛି ନା? ଅଲୱେଜ୍ ସବୁବେଳେ କ'ଣ କରୁ, ଯେତେବେଳେ ଆମେ ପେସେଣ୍ଟକୁ ମେଡ଼ିସିନ ଦେଉଛେ, ସବୁବେଳେ ଆମେ କ'ଣ କରୁ? ଆଫ୍ଟର ମିଲ୍, ମାନେ ମିଲ୍ ଖାଇବାର ପେସେଣ୍ଟକୁ ଆମେ ଫ୍ଲୁଇଡ଼ ଦେଉ କି ଯାହା ବି କିଛି ମେଟ୍ରୋନିଡାଜଲ୍ ଆମେ ଇଞ୍ଜେକ୍ସନ୍ ଦେଉ, ଯାହା ବି କିଛି ଆମେ ସେସବୁ ପ୍ରୋଭାଇଡ଼ କରୁ। ଠିକ୍ ଅଛି? ତା ରିଲେଟେଡ଼ କିଛି ଯାଉନି, ବୁଝିପାରିଲ କି ନାହିଁ? ତାପରେ ଆସିଲା କ'ଣ? ଅପସନ୍ ସିରେ, while taking medication, don't have concern about being the sun। ଠିକ୍ ଅଛି? ସେମିତି କିଛି ଆର କନସେପ୍ଟ ହିଁ ନାହିଁ, ମେଟ୍ରୋନିଡାଜଲ୍ର କିଛି କନସେପ୍ଟ ନାହିଁ ଯେ ତୁମେ ସୂର୍ଯ୍ୟାଲୋକ ପାଖକୁ ଗଲେ ତୁମକୁ ଫଟୋ ରିଆକ୍ସନ୍ ହେଇପାରେ। ଠିକ୍ ଅଛି? ସେମିତି କିଛି ନାହିଁ। ଠିକ୍ ଅଛି? ଅପସନ୍ ସିକୁ ଆମେ କଟ୍ କରିଦେଲେ। ଅପସନ୍ ଡିରେ କ'ଣ କହିଲା ଦେଖ, while taking this medication, alcohol beverage। ମାନେ କ'ଣ କହିଲା ନା ତୁମକୁ ମେଡ଼ିସିନ ସହିତ, ଠିକ୍ ଅଛି, ମେଡ଼ିସିନ ସହିତ ସବୁବେଳେ ମନେ ରଖିବ, ଯେତେବେଳେ ବି ଯେଉଁ ଟାଇପ୍ର ବି କୋଶ୍ଚିନ୍ ପଡ଼ୁ, ଅପସନ୍ରେ ଯଦି ଆଲକୋହଲ ବେଭରେଜ୍ କିଛି ରହୁଛି, ଅପସନ୍ ସେଇଟା ହିଁ ରାଇଟ୍ ଆନ୍ସର୍ ଯିବ। ଠିକ୍ ଅଛି? ତାମାନେ ମେଡ଼ିସିନ ଯାହା ବି ହଉ, ଅପସନ୍ରେ ଯଦି ଆଲକୋହଲ ଅପସନ୍ଟି ଅଛି, ତାହେଲେ ତୁମର ସବୁବେଳେ ମନେ ରଖିବ, ସେଇ ଜିନିଷକୁ ଆଭଏଡ଼ କରିବାର ଅଛି। ମାନେ ତୁମକୁ ରିଆକ୍ସନ୍ କରିପାରେ। ଠିକ୍ ଅଛି? ମାନେ କ'ଣ, ଆଲକୋହଲ ସହିତ ତୁମେ ଯେକୌଣସି ମେଡ଼ିସିନ ନିଅ, ତାର କ'ଣ ହୁଏ, ଅଦର ତାର ରିଆକ୍ସନ୍ ହେଇପାରେ, ନହେଲେ ତାର ମେଡ଼ିସିନର ଇଫେକ୍ଟିଭନେସଟା କମିଯାଏ। ଠିକ୍ ଅଛି? ତ ସବୁବେଳେ ଯେତେବେଳେ ବି ଅପସନ୍ରେ ବେଭରେଜ୍ ଥିବ, ପ୍ରାୟ 90%, ପୁରା ଏମିତି 100 ମୁଁ କହିପାରିବିନି, ବଟ୍ 90% ଚାନ୍ସ ଆନ୍ସର୍ ସେଇଟା ହେବାର ଥାଏ। ଠିକ୍ ଅଛି? ତାମାନେ ଅପସନ୍ ଡି ଆମର ଏଠି କ'ଣ ଯିବ? ରାଇଟ୍ ଆନ୍ସର୍ ଆମର ଏଠି ଅପସନ୍ ଡି ଯିବ। ତାମାନେ ଆମେ ଜାଣିଲେ କ'ଣ, ମେଟ୍ରୋନିଡାଜଲ୍ ସହିତ ଆମର ଯଦି ଆଲକୋହଲ ଦେଉଛେ, ତାହେଲେ ଆମର ଡାଇସଲଫିରାମ୍ ଟାଇପ୍ର ରିଆକ୍ସନ୍ ହେଇପାରେ। ଠିକ୍ ଅଛି? ବୁଝିପାରିଲ କି ନାହିଁ? କୋଶ୍ଚିନ୍ ସମସ୍ତଙ୍କୁ ବୁଝା ପଡ଼ିଥିବ। ଠିକ୍ ଅଛି? ଯେତେ ବଡ଼ କୋଶ୍ଚିନ୍ ନା, ସେତେ ସହଜ ଆନ୍ସର୍। ଠିକ୍ ଅଛି? ବୁଝିପାରିଲ କି ନାହିଁ? ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? The post term pregnancy is pregnant which continues beyond। ଠିକ୍ ଅଛି? କହିଲା ପୋଷ୍ଟ ଟର୍ମ ପ୍ରେଗନାନ୍ସି ଆମକୁ ତାହେଲେ ମାନେ ଇନଡାଇରେକ୍ଟଲି ପଚାରୁଛି, ପୋଷ୍ଟ ଟର୍ମ ପ୍ରେଗନାନ୍ସିର କେତେ ଡେଜ୍ ଆମର ରହିବା ଦରକାର, ପୋଷ୍ଟ ଟର୍ମ ପ୍ରେଗନାନ୍ସି ଆମେ କାହାକୁ କହିବା, କେତେ ଦିନ ଧରିକି। ଠିକ୍ ଅଛି? ତ ଫାଷ୍ଟ କଥା ତୁମେ ଜାଣିବା ପ୍ରି ଟର୍ମ କେତେ, ଟର୍ମ କେତେ, ଏସବୁ ଜିନିଷ ଜାଣିଲା ପରେ ପୋଷ୍ଟ ଟର୍ମ ତୁମେ ଜାଣିପାରିବ। ଠିକ୍ ଅଛି? ମନେ ରଖ, ପ୍ରି ଟର୍ମ କ'ଣ କହିଲି ନା ଗୋଟେ ପେସେଣ୍ଟ ଯଦି ପ୍ରି ଟର୍ମ ରହୁଛି, ପ୍ରି ଟର୍ମ ମାନେ କେତେ ୱିକ୍ ହେଲେ ତୁମେ ପ୍ରି ଟର୍ମ ଗୋଟେ ପେସେଣ୍ଟକୁ କହିପାରିବ? ପ୍ରି ଟର୍ମ ସବୁବେଳେ ମନେ ରଖିବ କେତେ ନା ଲେସ୍ ଦ୍ୟାନ୍ 37 ୱିକ୍। ଠିକ୍ ଅଛି? ଯଦି ମୁଁ କହିଲି ଲେସ୍ ଦ୍ୟାନ୍ 37 ୱିକ୍, ଠିକ୍ ଅଛି, 37 ୱିକ୍ ପୂର୍ବରୁ ଯଦି ଗୋଟେ ବେବି ଡେଲିଭର ହେଉଛି, ସେ କେସ୍କୁ ତୁମେ କ'ଣ କହିପାରିବ ନା ପ୍ରି ଟର୍ମ କହିପାରିବ। ସେମିତି ଟର୍ମ କଣ୍ଡିସନ୍ ମୁଁ କାହାକୁ କହିପାରିବି? ଯଦି ଟର୍ମ କହିବି, ଠିକ୍ ଅଛି, ନାଁରୁ ତୁମେ ଜାଣିପାରୁଛ, ପ୍ରି ମାନେ କ'ଣ? ପୂର୍ବରୁ। ଠିକ୍ ଅଛି? ପି ଫର୍ କ'ଣ? ପୂର୍ବରୁ। ଟର୍ମ ମାନେ ଯେଉଁଟା ଟର୍ମ ବେବି କୁହାଯାଏ, ଠିକ୍, ଯେଉଁଟାକି ଯେଉଁ କଣ୍ଡିସନ୍ ନର୍ମାଲ ଷ୍ଟେଜ୍ରେ ହେବା ଦରକାର, ଯେଉଁଟାକି ଟର୍ମ ଫେଜ୍ରେ ସବୁବେଳେ ହେବା ଦରକାର। 40 ୱିକ୍, ଠିକ୍ ଅଛି, 40 ୱିକ୍ରେ ଆମର ବେବି ଡେଲିଭରି ହେବ। କେତେ 40 ୱିକ୍ ଯଦି ମୁଁ ତୁମକୁ ଡେ ହିସାବରେ କାଉଣ୍ଟ କରିବି, କେତେ ହେଇଯିବ ନା 280 ଡେ ଭଳିଆ ହେଇଯିବ। ଠିକ୍ ଅଛି? 280 ଡେଜ୍। ଠିକ୍ ଅଛି? ବୁଝିପାରିଲ କି ନାହିଁ? 280 ଡେଜ୍ ଭଳିଆ ହେଇଯିବ। ଠିକ୍ ଅଛି? ବୁଝିପାରିଲ ତ? ନେକ୍ସଟ ଆସିଲା, ପ୍ରି ଟର୍ମ ଗଲା, ଟର୍ମ ଆସିଲା, ତାପରେ ଆସିବ କ'ଣ? ପୋଷ୍ଟ ଟର୍ମ। ଠିକ୍ ଅଛି? ପୋଷ୍ଟ ଟର୍ମ ମାନେ ଟର୍ମରୁ ଆଗରେ, ମାନେ କ'ଣ? ଆଫ୍ଟର ଟର୍ମ। ଠିକ୍ ଅଛି? ତୁମେ ଟର୍ମ ଫେଜ୍ରେ ଯେତିକି ରହୁଥିଲା 40 ୱିକ୍, ମାନେ 40 ୱିକ୍ରୁ ଏବଭ୍ ରହିବ, ଏବଭ୍ ରହିବ କି ନାହିଁ? ତାହେଲେ କେତେ ହେବ? 42, 42 ଭଳିଆ ହେଇଯିବ। 40 ପରେ 42 ହେଇଯିବ। ଠିକ୍ ଅଛି? 42 ୱିକ୍ ଭଳିଆ ହେଇଯିବ। ତାମାନେ 42 ୱିକ୍କୁ ଯଦି ମୁଁ ଭାଙ୍ଗିଦେବି, କେତେ ଦିନ ହେବରେ ନା 294 ଡେଜ୍ ଭଳିଆ ହେଇଯିବ। ଠିକ୍ ଅଛି? 294 ଡେଜ୍ ଭଳିଆ ଆମର ହେଇଯିବ। ବୁଝିପାରିଲ କି ନାହିଁ? ତ ଆମେ ଜାଣିଲେ କ'ଣ, ପ୍ରି ଟର୍ମ ଲେବରରେ ଲେସ୍ ଦ୍ୟାନ୍ ଆମର 37 ୱିକ୍ ରହିବ। ଠିକ୍ ଅଛି? ପ୍ରି ଟର୍ମରେ କେତେ ରହିଲା ନା 37 ୱିକ୍। ନେକ୍ସଟ ଆସିଲା 40 ୱିକ୍ରେ କ'ଣ ରହିବ? ଟର୍ମ ରହିବ, 280 ଡେଜ୍ ଅଦରୱାଇଜ୍ ଆମେ କହିପାରିବା। ଠିକ୍ ଅଛି? ନେକ୍ସଟ ଆସିଲା ପୋଷ୍ଟ ଟର୍ମରେ କେତେ ରହିବ? 42 weeks or 294। ଠିକ୍ ଅଛି? 294 ଡେଜ୍ ଆମର ରହିପାରିବ। ଠିକ୍ ଅଛି? ତ ଏଇସବୁ ଆମର ଜେଷ୍ଟେସନାଲ ଏଜ୍ ନେଇକି ଆମର ସବୁ ଜିନିଷକୁ ଆମେ ଆଇଡେଣ୍ଟିଫାଏ କରୁ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ଜେଷ୍ଟେସନାଲ ଏଜ୍ ଜିନିଷଟା କ'ଣ, ଫାଷ୍ଟ ତମେ ସେଇଟା ବି ଜାଣିବା ଦରକାର। ଜେଷ୍ଟେସନାଲ ଏଜ୍ ମାନେ କ'ଣ? ଫାର୍ଷ୍ଟ ଡେ ଅଫ୍ ମେନ୍ଷ୍ଟ୍ରୁଏସନ୍। ଠିକ୍ ଅଛି? First day of menstruation cycle। ଠିକ୍ ଅଛି? First day of menstruation cycle to ଯେପର୍ଯ୍ୟନ୍ତ ଗୋଟେ ବେବି ଡେଲିଭରି ନ ହେଇଛି, ଠିକ୍ ଅଛି, ବେବି ଡେଲିଭରି ପର୍ଯ୍ୟନ୍ତ। ଠିକ୍ ଅଛି? ବେବି ଲେଖି ଦେଉଛି, ତୁମମାନଙ୍କୁ ବୁଝା ପଡ଼ିବ। ବେବି ଡେଲିଭରି। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତାମାନେ ଆମେ ଜାଣିଲେ କ'ଣ, ଗୋଟେ ଜେଷ୍ଟେସନାଲ ଏଜ୍ ମୁଁ କେତେବେଳେ କହିପାରିବି? ଯେତେବେଳେ first day of menstrual cycle to baby delivery ପର୍ଯ୍ୟନ୍ତ ଯେଉଁ ଟାଇମ୍ ପିରିୟଡ଼ଟାକୁ ଆମେ ଜେଷ୍ଟେସନାଲ ଏଜ୍ ମଧ୍ୟ କହିପାରିବା। ଠିକ୍ ଅଛି? ତ ଏଇସବୁ ଜିନିଷ ମାନେ ଜେଷ୍ଟେସନାଲ ଏଜ୍ ପରେ ଆମେ କ'ଣ କରୁ ନା ଗୋଟେ ପେସେଣ୍ଟକୁ ଟର୍ମ କଣ୍ଡିସନରେ କେମିତି ଫିଟସଟା ଡେଲିଭରି ହେଇପାରିବ, ସେଇ କଣ୍ଡିସନକୁ ଆମେ ମାନେ ତାକୁ ଚାନ୍ସ ଦେଉ। ଠିକ୍ ଅଛି? ଯେମିତିକି ତାକୁ ଏକ୍ସପ୍ଲେନ୍ କରୁ। ଠିକ୍ ଅଛି? ଯେଉଁଟାକି ମୁଁ ଏକ୍ଜାମ୍ପଲ୍ ଦେବି, ଯେମିତିକି ତ ମୁଁ ଆଉ କିଛିଟା ଜିନିଷ ବି ଜାଣିବା ଦରକାର। ଠିକ୍ ଅଛି? ତ ଯଦି ମୁଁ ଟର୍ମ ଫିଟସ୍ର କହିବି, ଯଦି ମୁଁ ଟର୍ମ ଫିଟସ୍ର, ଠିକ୍ ଅଛି, ଯଦି ଗୋଟେ ଟର୍ମ ଫିଟସ୍ର ମୁଁ ଡେଫିନେସନ୍ ଡେସ୍କ୍ରିପସନ୍ ଦେବି, ତାହେଲେ ମୁଁ କ'ଣ ଦେଇପାରିବି? ଠିକ୍ ଅଛି? ଟର୍ମ ଫିଟସ୍ର ଯଦି ମୁଁ କହିବି ଡେସ୍କ୍ରିପସନ୍, ତାହେଲେ କ'ଣ ଦେଇପାରିବି ନା ଯେତେବେଳେ ଆମର ଗୋଟେ ବେବି ଆମେ ଟର୍ମରେ କେତେ ଜାଣିଲେ? ଟର୍ମରେ କେତେ ଜାଣିଲେ ନା 40 ୱିକ୍ସ। 40 ୱିକ୍ସ ମାନେ 280 ଡେଜ୍। ଠିକ୍ ଅଛି? 280 ଡେଜ୍ ହେଲେ ଆମେ ଟର୍ମ ରହିପାରିବା। ଠିକ୍ ଅଛି? ତ କେତେଟା କଣ୍ଡିସନରେ ଯେଉଁଟାକି ଯଦି ଜେଷ୍ଟେସନାଲ ଏଜ୍ ପଚାରେ ଟର୍ମ ଫିଟସ୍, ଯଦି ଜେଷ୍ଟେସନାଲ ଏଜ୍, ଠିକ୍ ଅଛି, ଯଦି ଜେଷ୍ଟେସନାଲ ଏଜ୍ ପଚାରିବ, ମୁଁ କ'ଣ କହିଲି? ଯଦି ଜେଷ୍ଟେସନାଲ ଏଜ୍ ପଚାରିବ ଟର୍ମ ଫିଟସ୍ରେ, ତୁମେ କେମିତି କହିବ, ତାକୁ କେମିତି ଏକ୍ସପ୍ଲେନ୍ କରିବ? ଠିକ୍ ଅଛି? ଟର୍ମ ଫିଟସ୍ ଯଦି ଜେଷ୍ଟେସନାଲ ଏଜ୍ ପଚାରୁଛି, ମନେ ରଖିବ ଆମର କିଛିଟା ୱିକ୍ ଆମେ ଯେଉଁଟାକି କୁହାଯିବ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଯେଉଁଟା ରହେ। ଠିକ୍ ଅଛି? ଯେଉଁଟାକି ମେନ୍ଷ୍ଟ୍ରୁଏସନ୍ ସାଇକେଲ କେଉଁଟା ରହେ ନା ଯେତେବେଳେ ତୁମକୁ ଆମେ ଜାଣିଛେ ଟର୍ମ ଫିଟସ୍ରେ ଆମର ସବୁବେଳେ ମନେ ରଖିବ ଜେଷ୍ଟେସନାଲ ଏଜ୍ 266 ଡେଜ୍ ରହିବ। କେମିତି ରହିବ ଦେଖ, ମୁଁ ତାକୁ ଏକ୍ସପ୍ଲେନେସନ୍ ଦେଉଛି। ଠିକ୍ ଅଛି?
ତ ନର୍ମାଲ ଆମେ ଜାଣିଲ କ'ଣ, ଟର୍ମ ଫିଟସ୍ରେ ଆମର କେତେ ରହିଲା ନା 280 ଡେଜ୍ ରହୁଛି, ଠିକ୍ ଅଛି, 280 ଡେଜ୍ ରହୁଛି। କିନ୍ତୁ ଟର୍ମ ଜେଷ୍ଟେସନାଲ୍ ଏଜ୍ ଯଦି ମୁଁ କହିବି, ତାହେଲେ 266 ଡେଜ୍ କେମିତି ରହୁଛି ନା, ସବୁବେଳେ ମନେ ରଖ, ଯେତେବେଳେ ଆମେ ଗୋଟେ ପେସେଣ୍ଟକୁ, ଯେତେବେଳେ ପେସେଣ୍ଟକୁ ଆମେ ନର୍ମାଲ ଡେଲିଭରି, ଯେତେବେଳେ ଗୋଟେ ଜେଷ୍ଟେସନାଲ୍ ଏଜ୍ ପରେ, ଯେତେବେଳେ ଜେଷ୍ଟେସନାଲ୍ ଏଜ୍ ପରେ ତୁମକୁ ମେନ୍ଷ୍ଟ୍ରୁଏସନ୍ ସାଇକେଲକୁ କନସିଡର କରିବାର ଅଛି, ଠିକ୍ ଅଛି, ମେନ୍ଷ୍ଟ୍ରୁଏସନ୍ ସାଇକେଲକୁ କାଉଣ୍ଟ କରିବାର ଅଛି, ଠିକ୍ ଅଛି, ମେନ୍ଷ୍ଟ୍ରୁଏସନ୍ ସାଇକେଲକୁ ତୁମେ କାଉଣ୍ଟ କରିବ, କାଉଣ୍ଟ କରିବାର ଅଛି, ଯେଉଁଟାକି ଫାଷ୍ଟ ଆଉ ସେକେଣ୍ଡ ୱିକ୍, ଯେଉଁଟାକି କ'ଣ ରହିଲା, ମେନ୍ଷ୍ଟ୍ରୁଏସନ୍ ସାଇକେଲର ଫାଷ୍ଟ ଆଉ ସେକେଣ୍ଡ ୱିକ୍କୁ ଯେଉଁଟାକୁ ସେଇଟାକୁ ତୁମେ କ'ଣ କରିବ ରେ? କାଉଣ୍ଟ କରିବନି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତୁମକୁ ଏଥିରେ କ'ଣ କରିବ? କାଉଣ୍ଟ କରିବନି। ଯଦି ଫାଷ୍ଟ ଆଉ ସେକେଣ୍ଡ ୱିକ୍ ତୁମେ କାଉଣ୍ଟ ନ କରିବ, ତାମାନେ ତୁମର କେତେ ଦିନ କମିଯିବ? 7 ପ୍ଲସ୍ 7, ତାମାନେ କେତେ ରହିଲା? 14 ଦିନ, ଠିକ୍ ଅଛି। 14 ଦିନଟା କ'ଣ ହେଇଯିବ ତୁମକୁ ଏଠି ମାନେ ମାଇନସ୍ କରିଦେବା। ତାମାନେ ଯଦି ମୁଁ 280, ଦେଖ ଟର୍ମରେ କେତେ ରହିଲା ଏଠି, ଦେଖ, ପୁଣି ଆଉଥରେ ଦେଖେଇ ଦେଉଛି, ଟର୍ମରେ କେତେ ରହିଲା? 280, ଠିକ୍ ଅଛି। ଯଦି 280ରୁ ମୁଁ 266 କରିବି, ସରି, 14 କରିବି, 14 କରିବି, ତାହେଲେ ମୋର ଆନ୍ସର୍ ମିଳିଯିବ କେତେ? 266। ବୁଝିପାରିଲ କି ନାହିଁ? ତାମାନେ ଆନ୍ସର୍ ମୋର କେତେ ମିଳିଲା? 266। ତାମାନେ ମୁଁ ଜାଣିଲି କ'ଣ, ଟର୍ମ ବେବିରେ ଜେଷ୍ଟେସନାଲ୍ ଏଜ୍କୁ ମେନ୍ଷ୍ଟ୍ରୁଏସନ୍ ସାଇକେଲରେ ଯେଉଁ ଆସୁଛି ଫାଷ୍ଟ ଆଉ ସେକେଣ୍ଡ ୱିକ୍କୁ ମୁଁ କନସିଡର କରିବିନି। ତାହେଲେ କନସିଡର କଲେ ନ କଲେ ମୋର 14 ଦିନ ମାଇନସ୍ କରିଦେବି। ଯଦି 14 ଦିନ ମାଇନସ୍ କଲି, ତାହେଲେ 280ରୁ 14 କଲେ 266 ଯେଉଁଟାକି ଡେଜ୍ ରହିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାର ରାଇଟ୍ ଆନ୍ସର୍ କ'ଣ ରହିଲା ନା 266 ଡେଜ୍, ଠିକ୍ ଅଛି। ଯେଉଁଟାକି ଆମେ ଅଦରୱାଇଜ୍ ଏଟା କ'ଣ କହିପାରିବା ନା ଟ୍ରୁ ଜେଷ୍ଟେସନାଲ୍ ଏଜ୍ ମଧ୍ୟ କହିପାରିବା। ଆକୁ ଟ୍ରୁ ଜେଷ୍ଟେସନାଲ୍, ଆକୁ କ'ଣ କହିପାରିବା ନା ଟ୍ରୁ ଜେଷ୍ଟେସନାଲ୍, ଠିକ୍ ଅଛି। ଆକୁ କ'ଣ କହିଲେ ଆମେ? ଟ୍ରୁ ଜେଷ୍ଟେସନାଲ୍, ଟ୍ରୁ ଜେଷ୍ଟେସନାଲ୍ ମଧ୍ୟ ଆକୁ କହିପାରିବା, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ଅଦରୱାଇଜ୍ ଆମେ ତ କ'ଣ କହିଲେ ନା ଫିଟାଲ ଏଜ୍। ତାହେଲେ ଯଦି ତୁମକୁ ପଚାରିବ, ତାହେଲେ କେତେ କହିବ ଫିଟାଲ ଏଜ୍ ରହିଲେ ନା 266। ମୁଁ ଆଉଥରେ ବି ଏଠି ଲେଖିଦେଉଛି, ତୁମମାନେ କନଫ୍ୟୁଜ୍ ହେବ ବୋଲି, ଠିକ୍ ଅଛି। ଫିଟାଲ ଏଜ୍ ତାହେଲେ କେତେ କହିବ ନା 266। ଯଦି ତୁମକୁ ପଚାରେ ଫିଟାଲ ଏଜ୍ କେତେ କହିବ ଜେଷ୍ଟେସନାଲ ଏଜ୍ରେ ନା 266 ଆମର ରହିବ। କେମିତି ରହିବ ମନ ଅଲରେଡ଼ି ବୁଝିପାରିଲ କି ନାହିଁ? 14 ଦିନ ମାଇନସ୍ କଲେ ଆମର 280ରୁ 266 ହେଉଛି, ଠିକ୍ ଅଛି। ବୁଝିପାରିଲ ତ? ରାଇଟ୍ ଆନ୍ସର ଏଠି କ'ଣ ଯିବ? ଜଲ୍ଦି ଜଲ୍ଦି କୁହ, ରାଇଟ୍ ଆନ୍ସର ଏଠି କ'ଣ ଯିବ? ପୋଷ୍ଟ ଟର୍ମ ଆମକୁ ପଚାରିଛି, ତ ପୋଷ୍ଟ ଟର୍ମ କେତେ ଏଠି ଆମେ କେତେ ଜାଣିଲେ? ପୋଷ୍ଟ ଟର୍ମ ଆମର 42 ୱିକ୍ସ। 42 ୱିକ୍ସ ହେଲେ ଆମର କେତେ ହେଉଛି? 294 ହେଉଛି। 294 କୋଉଠି ଦେଖ ଅଛି, ଦେଖ 170 ଅଛି, ଏଇଟା କଟ୍ କରିଦେଲେ। ତାପରେ ଆସିଲେ 200 ଡେଜ୍, ଯେଉଁଟା କଟ୍ କରିଦେଲେ। ଅପସନ୍ ବି ଆସେ 250 ଡେଜ୍, କଟ୍ କଲେ। ତ ରାଇଟ୍ ଆନ୍ସର ଏଠି କ'ଣ ମିଳିବ ନା 294, ଯେଉଁଟାକି ଅପସନ୍ ଏ ଆମର ଏଠି ରାଇଟ୍ ଆନ୍ସର ଯିବ, ଠିକ୍ ଅଛି। ବୁଝିପାରିଲେ କି? ରାଇଟ୍ ଆନ୍ସର ଆମର ଏଠି କ'ଣ ଗଲା? ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆମର କ'ଣ ରହିଲା, କହିଲେ କ'ଣ ନା what is the ideal average newborn head circumference at birth? ଠିକ୍ ଅଛି। ଅପସନ୍ ଏ ରେ କହିଲା 75 ସେଣ୍ଟିମିଟର, ଅପସନ୍ ବି ରେ କହିଲା 35 ସେଣ୍ଟିମିଟର, ଅପସନ୍ ସି ରେ କହିଲା 55 ସେଣ୍ଟିମିଟର, ଅପସନ୍ ଡି ରେ କହିଲା 15 ସେଣ୍ଟିମିଟର, ଠିକ୍ ଅଛି। କ୍ୱେଶ୍ଚିନ୍ ସମସ୍ତେ ଭଲ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା, ଯେଉଁଟାକି ଆମେ ଜାଣିଛେ ଗୋଟେ ପେସେଣ୍ଟର ଯେତେବେଳେ ହେଡ୍ ଡେଲିଭରି ହୁଏ, ଯେତେବେଳେ ଗୋଟେ ବେବି ଡେଲିଭରି ହେଇସାରେ, ତ ସେତେବେଳେ ତାର ନର୍ମାଲ ହେଡ୍ ସର୍କୁମଫରେନ୍ସ କେତେ ଥାଏ, ଠିକ୍ ଅଛି। ନର୍ମାଲ କେତେ ଜାଣିବା ଦରକାର। ଆଗ ନର୍ମାଲ ଜାଣିଲେ ତ ଆବନର୍ମାଲ ତୁମେ କରିବ ନା, ଠିକ୍ ଅଛି। ଆଗ ନର୍ମାଲ ତୁମେ ଜାଣ, ନର୍ମାଲ କେତେ ରହିବା ଦରକାର, ଠିକ୍ ଅଛି। ମନେ ରଖ, ସବୁବେଳେ ରିପିଟେଡ୍ କ୍ୱେଶ୍ଚିନ୍ ପଡ଼େ, କେତେ କହିବ ନା 33, 33ରୁ 35 ଆମର ସେଣ୍ଟିମିଟର ନର୍ମାଲ ହେଡ୍ ସର୍କୁମଫରେନ୍ସ ଗୋଟେ ନର୍ମାଲ ବେବିର ଥାଏ, ଠିକ୍ ଅଛି। 33ରୁ 35 ସେଣ୍ଟିମିଟର, ଠିକ୍ ଅଛି, ନର୍ମାଲରେ ମୁଁ କହିଲି, ଠିକ୍ ଅଛି। ତ ଏଇଟାକୁ କେମିତି ସର୍କୁମଫରେନ୍ସଟା ତୁମେ ଜାଣିପାରୁନଥିବ ଯଦି, ମୁଁ ତାକୁ ବି ଇମେଜ୍ କରି ବୁଝାଉଛି। ଦେଖ, ଗୋଟେ ପେସେଣ୍ଟ ସପୋଜ ଗୋଟେ ବେବି ରହିଲା, ଠିକ୍ ଅଛି। ଗୋଟେ ବେବି ତାର ଯେଉଁ ଏଇ ଯେଉଁ ମୁଣ୍ଡର ସର୍କୁମଫରେନ୍ସ ଯେଉଁଟା କୁହାଯାଏ, ଠିକ୍ ଅଛି। ତ ଏଇଟାକୁ ତାର ଧର ସପୋଜ ମୁଁ ଏଇଟାକୁ ତାକୁ ବେବି କରିଦେଉଛି, ତୁମକୁ ଯେମିତି ମନ ଜଣାପଡ଼ିବ। ଏଇଟା ତାର ଆଖି ରହିଲା, ଠିକ୍ ଅଛି। ଏଇଟା ତାର ବଢ଼ିଆ ନାକଟେ ରହିଲା ଆଉ ତା ସହିତ ଭଲ ଛୋଟ ଓଠଟେ ରହିଲା, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ବେବି। ସପୋଜ ଭାବିନିଅ ଯଦି ବେବି ହେଲା, ତାହେଲେ ମୁଣ୍ଡର ଏଇ ଯେଉଁ ପାର୍ଟକୁ ଆମେ କ'ଣ କହିଲେ? ସର୍କୁମଫରେନ୍ସ। ଏଇଟାକୁ କେମିତି ମେଜର କରିବା ନା ଏଇଟାକୁ ଇଞ୍ଚ ଟେପ୍ରେ ଆମେ କ'ଣ ମେଜର କରିବା, ଠିକ୍ ଅଛି। ଏଇଟା କ'ଣ କହିପାରିବା ନା ଇଞ୍ଚ ଟେପ୍। ଇଞ୍ଚ ଟେପ୍ରେ ଆକୁ ଆମେ କ'ଣ କରିପାରିବା? ମେଜରମେଣ୍ଟ କରିପାରିବା, ଠିକ୍ ଅଛି। ଇଞ୍ଚ ଟେପ୍ରେ ଆମେ ଏଠୁ ମେଜରମେଣ୍ଟ କରିପାରିବା, ଠିକ୍ ଅଛି। ତ ଇଞ୍ଚ ଟେପ୍ରେ ଆମେ ଯେତେବେଳେ ମେଜରମେଣ୍ଟ କଲେ, ଆମେ ତାର ଯଦି ନର୍ମାଲ ମାପିବା, ହେଡ୍ ସର୍କୁମଫରେନ୍ସ କେତେ ରହିବ ନା 33ରୁ 35 centimetre normally head circumference ଥିବ। ତ ଏଇଟା ଆମର କେତେବେଳେ ହେଡ୍ ଆଉ ଚେଷ୍ଟ ସହିତ ସମାନ ହେଇଯିବ, ସବୁବେଳେ ଇକ୍ୱାଲ୍ ହେଇଯିବ? ସବୁବେଳେ ମନେ ରଖିବ, ୱାନ୍ ଇୟର୍, ୱାନ୍ ଇୟର୍ରେ ଆମର କ'ଣ ହେବ? ହେଡ୍ ସର୍କୁମଫରେନ୍ସ ଆଉ ଚେଷ୍ଟ ସର୍କୁମଫରେନ୍ସ, ଠିକ୍ ଅଛି। ହେଡ୍ ଆଉ ଚେଷ୍ଟଟା କ'ଣ ହେବରେ? ଇକ୍ୱାଲ୍ ସାଇଜ୍ ହେଇଯିବ, ଠିକ୍ ଅଛି। ଯେତେ ପୁଣି ବୟସ ବଢ଼ିବ, ସେଇ ଅନୁସାରେ ଆମର ମୁଣ୍ଡ ଅପେକ୍ଷା ଚେଷ୍ଟର ସାଇଜ୍ଟା ବଢ଼ିଯିବ, ଠିକ୍ ଅଛି। ଚେଷ୍ଟର ସାଇଜ୍ଟା ବଢ଼ିଯିବ ଆସ୍ତେ ଆସ୍ତେ। କ'ଣ ହେଇଯିବ? ଯଦି ବଡି ବିଲ୍ଡର ମାନଙ୍କର କ'ଣ ହୁଏ ନା ମୁଣ୍ଡ ଛୋଟ ଥାଇକି ସବୁ ଚେଷ୍ଟ ବଡ଼ ଥାଏ। ମୋ କେସ୍ରେ ବି ମୁଁ କହୁଛି, ଦେଖ, ମୋର କ'ଣ ମୁଣ୍ଡ ଛୋଟ ହେଇକି ସମସ୍ତଙ୍କର ବଡ଼ି, ସମସ୍ତଙ୍କର ସେମ୍, ସମସ୍ତଙ୍କର କେସ୍। ମଣିଷମାନେ ତୁମକୁ ଛୋଟବେଳେ କେତେବେଳେ ଗୋଟେ ବର୍ଷରେ, ଯେତେବେଳେ ତୁମେ ଗୋଟେ ବର୍ଷର ଥିବ, ସେଇ କେସ୍ରେ ତୁମର ହେଡ୍ ଆଉ ଚେଷ୍ଟର ସର୍କୁମଫରେନ୍ସଟା କ'ଣ ଥିବ? ସମାନ ଥିବ। କିନ୍ତୁ ଯେତେବେଳେ ୱାନ୍ ଇୟର୍ ପରେ, ଏବଭ ୱାନ୍ ଇୟର୍ ହେଲା, ସେ ଅନୁସାରେ କଣ୍ଡିସନ୍ ତୁମର ଆସ୍ତେ ଆସ୍ତେ ଚେଷ୍ଟଟା ବଢ଼ି ବଢ଼ି ଯିବ ହେଡ୍ ଅପେକ୍ଷା, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ତ ଚେଷ୍ଟ ଅପେକ୍ଷା ଆମର କ'ଣ ହେଲା, ଯେଉଁ ହେଡ୍ ଅପେକ୍ଷା କ'ଣ ହେଲା ନା ଚେଷ୍ଟର ସାଇଜ୍ ଆମର ଏଠି ବଢ଼ି ବଢ଼ି ଟିକେ ଗଲା, ଠିକ୍ ଅଛି।
ତ ଯେତେବେଳେ ତମର ୱାନ୍ ଇୟର୍ ହେଲା, ତମର ଜାଣିଲେ କ'ଣ, ୱାନ୍ ଇୟର୍ ହେଲା ବେଳକୁ ଆମର ଚେଷ୍ଟ ଆଉ ହେଡ୍ ସର୍କୁମଫରେନ୍ସଟା କ'ଣ ହେଇଯାଏ? ସମାନ ହେଇଯାଏ, ଠିକ୍ ଅଛି। ତାମାନେ ଆମେ ଜାଣିଲେ କ'ଣ, ଯେତେବେଳେ ୱାନ୍ ଇୟର୍ ପରେ ଏଭବ ଯଦି ମୁଁ କହିବି, ତାହେଲେ ଚେଷ୍ଟ ସର୍କୁମଫରେନ୍ସଟା ଆସ୍ତେ ଆସ୍ତେ ଯେଉଁଟାକି ବଢ଼ିବ ସେମିତି ସେଇ କଣ୍ଡିସନ୍ ଅନୁସାରେ। ତାପରେ ମୁଣ୍ଡର ଯେଉଁଟା ସର୍କୁମଫରେନ୍ସଟା ସେଇଟା କ'ଣ କମିବ ଆସ୍ତେ ଆସ୍ତେ, ଠିକ୍ ଅଛି। ସେଇ କଣ୍ଡିସନ୍ ଆମର ପୁରା କଣ୍ଟିନ୍ୟୁଅସ୍ ଲାଗୁ ରହିବ, ଠିକ୍ ଅଛି। ବୁଝିପାରିଲେ? କିନ୍ତୁ ତାପରେ ରାଇଟ୍ ଆନ୍ସର୍ ଏଠି କ'ଣ ଯିବ ତାହେଲେ? ଜଲ୍ଦି ଜଲ୍ଦି କୁହ, ରାଇଟ୍ ଆନ୍ସର୍ ଏଠି କ'ଣ ଯିବ ନା ସେ କହିଛି ଆମର କ'ଣ ଆଇଡ଼ିଆଲ୍ ଟାଇମ୍ ପଚାରିଛି କ'ଣ ହେଡ୍ ସର୍କୁମଫରେନ୍ସ। ହେଡ୍ ସର୍କୁମଫରେନ୍ସ ବାର୍ଥରେ ତୁମର କେତେ ରହିବ? ଏଇଠି ଆମେ ଦେଖିଲେ ନର୍ମାଲ କେତେ? ନର୍ମାଲ 33ରୁ 35। ତାମାନେ ରାଇଟ୍ ଆନ୍ସର୍ ଏଠି କ'ଣ ଯିବ? 33 ତ ହେବନି, 35 ହିଁ ରାଇଟ୍ ଆନ୍ସର୍ ଅଛି। ନିୟର ବାଇ ଆନ୍ସର୍ କିଛି ଅଛି କି? 15 ତ ତୁମକୁ ନିୟର ବାଇ ଆନ୍ସର୍ ରହିବନି। ସବୁବେଳେ ମୁଁ କ'ଣ କହେ ନା ଯେତେବେଳେ କୋଶ୍ଚିନ୍କୁ ଦେଖୁଛ, ସବୁବେଳେ ନିୟର ବାଇ ଆନ୍ସର୍ ସେଇଟା ହିଁ ତୁମର ରାଇଟ୍ ଆନ୍ସର୍ ଯିବ, ଠିକ୍ ଅଛି। ଯଦି ତୁମେ କନଫ୍ୟୁଜ୍ ହେଉଛ, ତ ରାଇଟ୍ ଆନ୍ସର୍ ଯେଉଁଟାକି ନିୟର ବାଇ ଆନ୍ସର୍ ହିଁ ଯିବ। 15 ସେଣ୍ଟିମିଟର ତ ଯିବନି, 75 ସେଣ୍ଟିମିଟର ତ ଯିବନି। ତ ରାଇଟ୍ ଆନ୍ସର୍ ଏଠି କ'ଣ ଯିବ? ଅପସନ୍ ବି, ଯେଉଁଟାକି 35 ସେଣ୍ଟିମିଟର ଆମେ ଏବେ ଟିକେ ପଢ଼ିଲେ, ଠିକ୍ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା ନା if the planning care for a patient with ulcerative colitis, the nurse identified which nursing diagnosis as a priority? Option ଏରେ ଗଲା ଆଞ୍ଜାଇଟି, ଅପସନ୍ ବିରେ ଗଲା ଇମ୍ପେୟାର୍ଡ ସ୍କିନ୍ ଇଣ୍ଟିଗ୍ରିଟି, ଅପସନ୍ ସିରେ ଗଲା ଫ୍ଲୁଇଡ୍ ଭଲ୍ୟୁମ୍ ଡେଫିସିଟ୍, ଅପସନ୍ ଡିରେ ଗଲା ନ୍ୟୁଟ୍ରିସନାଲ ଅଲ୍ଟର, ଠିକ୍ ଅଛି। ତ ଫାର୍ଷ୍ଟ କଥା ତମେ ଜାଣିବା ଦରକାର କ'ଣ, ଡାଇବେଟିସ୍ ଆମର ଯେଉଁ ଅଲସରେଟିଭ୍ କୋଲାଇଟିସ୍ ହେଉଛି, ଠିକ୍ ଅଛି, ଅଲସରେଟିଭ୍ କୋଲାଇଟିସ୍ ଯେଉଁ ହେଉଛି, ତ ସେଇ କେସ୍ରେ ଆମର କ'ଣ ଦେଖିବା ପାଇଁ ମିଳେ? ସେଇ କେସ୍ରେ ଆମକୁ କ'ଣ ଦେଖିବା ପାଇଁ ମିଳେ? ଠିକ୍ ଅଛି। ତ ଅଲସରେଟିଭ୍ କୋଲାଇଟିସ୍ରେ ଆମକୁ କ'ଣ ଦେଖିବା? ଅଲସରେଟିଭ୍ କୋଲାଇଟିସ୍ ମାନେ କ'ଣ? ଇଣ୍ଟେଷ୍ଟାଇନ୍ଟା ଆମର ଯେଉଁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସିଷ୍ଟମ୍ ଅଛି, ତ ସେଇଟା କ'ଣ ହୁଏ? ଇରିଟେସନ୍ ହୁଏ। ତାକୁ କ'ଣ ହୁଏ ରେ ନା ଇରିଟେସନ୍ ହୁଏ। ୟା ଏଇଟା ତାହେଲେ କେଉଁ ରିଲେଟେଡ୍ ଡିଜର୍ଡର ଆମେ ଜାଣିଲେ ନା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଡିଜର୍ଡର ବୋଲି ଆମେ ଜାଣିଲେ ଅଲସରେଟିଭ୍ କୋଲାଇଟିସ୍, ଠିକ୍ ଅଛି। ଯେଉଁଥିରେ କି ଅଲସରେଟିଭ୍ କୋଲାଇଟିସ୍ରେ ଆମକୁ କ'ଣ ଦେଖିବା ପାଇଁ ମିଳିବ ନା ବ୍ଲିଡ଼ିଂ ଦେଖିବା ପାଇଁ ମିଳିବ, ଠିକ୍ ଅଛି, ବ୍ଲିଡ଼ିଂ ଦେଖିବା ପାଇଁ ମିଳିବ। ତା ସହିତ ନ୍ୟୁଟ୍ରିସନାଲ ଅଲ୍ଟର ବି ଦେଖିବା ପାଇଁ ମିଳିବ, ଠିକ୍ ଅଛି, ନ୍ୟୁଟ୍ରିସନାଲ ଅଲ୍ଟର ବି ଦେଖିବା ପାଇଁ ମିଳିବ। ତା ସହିତ ଆଉ କ'ଣ ଦେଖିବା ପାଇଁ ମିଳିବ? ପେସେଣ୍ଟ ବୁଲି ପାରିବନି, ନା ଠିକ୍ସେ ବୁଲି ପାରିବ, ନା ଠିକ୍ସେ ଖାଇପାରିବ, ନା ଠିକ୍ସେ ଦୌଡ଼ି ପାରିବ, କିଛି କରିପାରିବନି, ନା ଗୋଟେ ଜାଗାକୁ ଯାଇପାରିବ, ଠିକ୍ ଅଛି, ସେମିତି କିଛି ବି କରିପାରିବନି। ତାମାନେ ଅଲସରେଟିଭ୍ କୋଲାଇଟିସ୍ ପେସେଣ୍ଟମାନଙ୍କର ମେନଲି ଆମକୁ ଜିଆଇ ଡିଜର୍ଡର ଆମକୁ ଦେଖିବା ପାଇଁ ମିଳେ, ଠିକ୍ ଅଛି। ବୁଝିପାରିଲେ କି? ଅପସନ୍ ଏରେ ମୁଁ କ'ଣ କହିଛି ଦେଖ, ଅପସନ୍ ଏରେ କହିଲା ଆଞ୍ଜାଇଟି, ଠିକ୍ ଅଛି, ଆଞ୍ଜାଇଟି ରିଲେଟେଡ୍ ହିଁ ଯାଉନି ଆମକୁ ପ୍ରାୟୋରିଟି ପଚାରିଛି। ଦେଖ, ଆମକୁ କୋଶ୍ଚିନ୍କୁ ଭଲ ପଢ଼ିବାର ଅଛି। କ'ଣ କହିଛି? Nursing priority. ତ ଆଞ୍ଜାଇଟି ତାର ସେଇଟା ପ୍ରାୟୋରିଟି ନୁହଁ, ଠିକ୍ ଅଛି। ପେସେଣ୍ଟ ଆଞ୍ଜାଇଟି କେତେବେଳେ ହେବ? ଯେତେବେଳେ ଇରିଟେଟ୍ ହେବ, ସେତେବେଳେ ଆଞ୍ଜାଇଟି ହେବ, ଠିକ୍ ଅଛି। ତ ପେସେଣ୍ଟକୁ ଆମେ କ'ଣ କରିବା ଅଛି? ଜିଆଇ ପେସେଣ୍ଟ ଇରିଟେଟ୍ ହେଉନି, ପେସେଣ୍ଟର ମାଇଣ୍ଡ ଡିଷ୍ଟର୍ବାନ୍ସ ହେଉନି, ପେସେଣ୍ଟର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ର ଡିଷ୍ଟର୍ବାନ୍ସ ହେଉଛି। ମାନେ କ'ଣ? ଇରିଟେଟ୍ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ ହିଁ ହେଉଛି, ଠିକ୍ ଅଛି, ପେସେଣ୍ଟ ହେଉନି। ତାମାନେ ପେସେଣ୍ଟ ଆଞ୍ଜାଇଟି ରିଲେଟେଡ୍ କିଛି ଯାଉନି। ପ୍ରାୟୋରିଟି ହିସାବରେ ଆଞ୍ଜାଇଟିକୁ ଆମେ ନେବା କି? କେବେ ବି ନେବାନି, ଠିକ୍ ଅଛି। ତାମାନେ ଜାଣିଲ ଆଞ୍ଜାଇଟି କେବେ ବି ପ୍ରାୟୋରିଟିର ଆସେସମେଣ୍ଟ ହିସାବରେ କେବେ ବି ଯିବନି। ଅପସନ୍ ଏକୁ ଆମେ କଟ୍ କରିଦେଲେ। ନେକ୍ସଟ ଆସିଲା କ'ଣ ଦେଖ, ଅପସନ୍ ବିରେ impaired skin integrity. Impaired skin integrity କେତେବେଳେ ହେବ ନା ଯେତେବେଳେ ଗୋଟେ ପେସେଣ୍ଟର ବଡି ୱିକ୍ ହେଇଯିବ। ଆମେ ଜାଣିଛେ ପେସେଣ୍ଟକୁ କଣ୍ଟିନ୍ୟୁଅସ୍ ଡାଇରିଆ ହେବ ମାନେ ବଡି ୱିକ୍ ହେବ, ଠିକ୍ ଅଛି। ହଁ, ଠିକ୍ ଅଛି, ବଡି ୱିକ୍ ହେବ, ଠିକ୍ ଅଛି। ବଡି ୱିକ୍ ହେଲେ ସ୍କିନ୍ ଇଣ୍ଟିଗ୍ରିଟି ଯିବ ବୋଲି ସେମିତି କିଛି ମାନେ ନାହିଁ। ବଡି ୱିକ୍ ହେଇଯିବ କିନ୍ତୁ ସ୍କିନ୍ ଇଣ୍ଟିଗ୍ରିଟି ପଳେଇବ ବୋଲି, ସ୍କିନ୍ ଖରାପ ହେଇଯାଉଛି ବୋଲି ସେମିତି କିଛି ମାନେ ଅଛି କି? ସେମିତି କିଛି ମାନେ ନାହିଁ। ତ ଅପସନ୍ ବିକୁ ଆମେ କ'ଣ କରିଦେଲେ? କଟ୍ କରିଦେଲେ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଅପସନ୍ ଡିରେ ଦେଖ ନ୍ୟୁଟ୍ରିସନାଲ ଅଲ୍ଟର, ଠିକ୍ ଅଛି। ନ୍ୟୁଟ୍ରିସନାଲ ଅଲ୍ଟର କେତେବେଳେ ହେବ? ଆମେ ଜାଣିଛେ କ'ଣ, ଗୋଟେ ପେସେଣ୍ଟକୁ ଯେତେବେଳେ ଆମର ନ୍ୟୁଟ୍ରିସନ୍ ଯଦି ନ ଦେବା, ଯଦି ପ୍ରାୟୋରିଟି ହିସାବରେ ଆମେ ଯଦି ତାକୁ 2 ଦିନ ଏକ୍ସଟେଣ୍ଡ କରିକି ବି ଭଲ ଫୁଡ଼୍ ଖାଇବାକୁ ଦେବା, ଭଲ ନ୍ୟୁଟ୍ରିସିୟସ୍ ଫୁଡ଼୍ ଯଦି ଖାଇବାକୁ ଦେବା, ତାହେଲେ ସେଇଟା କିଛି ଅସୁବିଧା ନାହିଁ, ଠିକ୍ ଅଛି। ନ୍ୟୁଟ୍ରିସନ୍ ଆମେ ଦେଇପାରିବା, କିନ୍ତୁ ପ୍ରାୟୋରିଟି ହିସାବରେ ନ୍ୟୁଟ୍ରିସନାଲ ଆମେ ଦେବାନି, ଠିକ୍ ଅଛି। ପ୍ରାୟୋରିଟି ଆମକୁ ନ୍ୟୁଟ୍ରିସନାଲ ଗୋଟେ ପେସେଣ୍ଟକୁ ସବୁବେଳେ ପ୍ରାୟୋରିଟିରେ କ'ଣ ହୁଏ ନା ଏମର୍ଜେନ୍ସି କେସ୍କୁ ଆମେ ସବୁବେଳେ ପ୍ରାୟୋରିଟି ରଖୁ, ଠିକ୍ ଅଛି। ଯେମିତିକି ପେସେଣ୍ଟକୁ ଆଗକୁ ଡେଥ୍ ହେବାର, କିଛି ଟାଇମ୍ ଭିତରେ ଡେଥ୍ ହେବାର କଣ୍ଡିସନ୍ ହେଇପାରେ, ସେଇ କଣ୍ଡିସନ୍ ଆମେ ପ୍ରାୟୋରିଟି ଦେଉ। ନ୍ୟୁଟ୍ରିସନାଲ ତୁମେ ଧର ନ୍ୟୁଟ୍ରିସନାଲ ନଦେଲ, ନ୍ୟୁଟ୍ରିସନାଲ ଫୁଡ଼୍ ନଦେଲ, ନ୍ୟୁଟ୍ରିସନାଲ ଯଦି ଫୁଡ଼୍ ନଦେଲେ ସେ କ'ଣ ମରିଯିବ କି? ଗୋଟେ ଘଣ୍ଟା ଭିତରେ ମରିଯିବନି ନା। ତ ସେ ପାଇଁ ତୁମେ ଏକ୍ସଟେଣ୍ଡ କରିକି ବି ପରେ ତୁମେ ପ୍ରି ପ୍ଲାନ୍ କରିକି ନ୍ୟୁଟ୍ରିସନାଲ ଫୁଡ଼କୁ ତୁମେ ପେସେଣ୍ଟକୁ ପ୍ରୋଭାଇଡ଼ କରିପାରିବ, ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ଅପସନ୍ ଡିକୁ ବି ଏଇଟା ହେବନି, ଠିକ୍ ଅଛି। ଏଇଟା ତ ସବୁବେଳେ ଆମର କ'ଣ ଡାଇରିଆକୁ ପ୍ରିଭେଣ୍ଟ କରିବା ପାଇଁ ହେବ, ପ୍ରାୟୋରିଟି ବେସିସ୍ରେ ଏଇଟାକୁ ଯିବନି, ଠିକ୍ ଅଛି। ତ ଆମର ନେକ୍ସଟ ଆସିଲା କ'ଣ? ଫ୍ଲୁଇଡ୍ ଭଲ୍ୟୁମ୍ ଡେଫିସିଟ୍। ସବୁବେଳେ ମନେ ରଖିବ, ଯଦି ଯେହେତୁ ଆମେ ଜାଣିଲେ କ'ଣ ଅଲସରେଟିଭ୍ କୋଲାଇଟିସ୍ରେ କ'ଣ ହେବ ନା ଡାଇରିଆ ହେବ, କଣ୍ଟିନ୍ୟୁଅସ୍ କ'ଣ ହେବ ରେ ନା ଡାଇରିଆ ହେବ, ଠିକ୍ ଅଛି। ଡାଇରିଆ ଦେଖିବା ପାଇଁ ମିଳିବ ଅଲସରେଟିଭ୍ କୋଲାଇଟିସ୍, ଆମକୁ ଡାଇରିଆ ଦେଖିବା ପାଇଁ ମିଳିବ। ଯେଉଁଥିକି ଯଦି କଣ୍ଟିନ୍ୟୁ ଗୋଟେ ପେସେଣ୍ଟକୁ ଡାଇରିଆ ହେବ, ଯଦି କଣ୍ଟିନ୍ୟୁ ଗୋଟେ ପେସେଣ୍ଟକୁ ଡାଇରିଆ ହେବ, ତାହେଲେ କ'ଣ ହେବ? ତାର ଫ୍ଲୁଇଡ୍ ଭଲ୍ୟୁମ୍ ଡେଫିସିଟ୍ ହେବ, ଠିକ୍ ଅଛି। ତାହେଲେ କ'ଣ ହେବ ତାର ନା ଫ୍ଲୁଇଡ୍ ଭଲ୍ୟୁମ୍ ଡେଫିସିଟ୍ ହେବ, ଫ୍ଲୁଇଡ୍ କ'ଣ ହେବ? ଲସ୍ ହେବ। ଫ୍ଲୁଇଡ୍ ଯଦି ଲସ୍ ହେବ ତାହେଲେ କ'ଣ ହେବ ଦେଖିବା ପାଇଁ ମିଳିବ? ଫ୍ଲୁଇଡ୍ ଲସ୍ ହେଲେ ପେସେଣ୍ଟ କ'ଣ କୁଆଡ଼େ ଯିବ ରେ? ପେସେଣ୍ଟ ସକ୍କୁ ଯିବ। ପେସେଣ୍ଟ ତାହେଲେ କେଉଁଠିକି ଯିବ ନା ପେସେଣ୍ଟ ସକ୍କୁ ଯିବ, ଠିକ୍ ଅଛି। ପେସେଣ୍ଟ ଯେତେବେଳେ ସକ୍କୁ ଯିବ, ତାହେଲେ ପେସେଣ୍ଟ କ'ଣ ଯେତେବେଳେ ସକ୍ ଯିବ ପେସେଣ୍ଟ ଆଉ କିଛି ଦିନ ଯଦି ତୁମେ ଫ୍ଲୁଇଡ୍ ନଦେଲ ପେସେଣ୍ଟକୁ, ଯଦି ବଡ଼ିରେ ଫ୍ଲୁଇଡ୍ ମେଣ୍ଟେନ୍ ନହେଲା, ତାହେଲେ ହାର୍ଟ ଠିକ୍ସେ ପମ୍ପ କରିପାରିବ, ହାର୍ଟ ପାଖକୁ ଠିକ୍ସେ ବ୍ଲଡ଼ ପହଞ୍ଚିବନି। ଯଦି ଫ୍ଲୁଇଡ୍ ଭଲ୍ୟୁମ୍ କମିଯିବ, ପେସେଣ୍ଟକୁ କ'ଣ ହେବ? ହାଇପୋଭୋଲେମିକ୍ ସକ୍ ହେବ। କେଉଁ ସକ୍ ହେବ ନା ହାଇପୋଭୋଲେମିକ୍, ଠିକ୍ ଅଛି। ପେସେଣ୍ଟକୁ କେଉଁ କଣ୍ଡିସନ୍ ହେଲା? ହାଇପୋଭୋଲେମିକ୍। ଆମେ ଜାଣିଛେ କ'ଣ, ଯେତେବେଳେ ବଡ଼ିରେ ଫ୍ଲୁଇଡ୍ ବାଲାନ୍ସ କମିଯାଏ ସେତେବେଳେ ଆମକୁ ହାଇପୋଭୋଲେମିକ୍ ସକ୍ କଣ୍ଡିସନ୍ ହେଇଥାଏ, ଠିକ୍ ଅଛି। ତାମାନେ ଆମେ ଜାଣିଲେ କ'ଣ ଅପସନ୍ ସିଟି ରାଇଟ୍ ଆନ୍ସର୍ ଯିବ, ଯେଉଁଟାକି ଫାଷ୍ଟ ପ୍ରାୟୋରିଟି ହିସାବରେ ଆମେ ଜାଣିଛେ କ'ଣ। ଫାଷ୍ଟ ଜାଣିବା ପାଇଁ ପଡ଼ିବ ତୁମ ଅଲସରେଟିଭ୍ କୋଲାଇଟିସ୍ଟା କ'ଣ, ଅଲସରେଟିଭ୍ କୋଲାଇଟିସ୍ରେ ତୁମର କ୍ଲିନିକାଲ ମାନିଫେଷ୍ଟେସନ୍ ସବୁ କ'ଣ ରହୁଛି, କ'ଣ କ୍ଲିନିକାଲ ଡିଜର୍ଡର ସବୁ ଦେଖାଯାଉଛି, ଶୋ କରୁଛି। ତୁମେ ଜାଣିଲ ଅଲସରେଟିଭ୍ କୋଲାଇଟିସ୍ ମେନଲି ଡାଇରିଆ ହେଉଛି। ତ ଡାଇରିଆ ହେଲେ ଆମର କ'ଣ ହେବ? ଫ୍ଲୁଇଡ୍ ଭଲ୍ୟୁମ୍ ବଡ଼ିରେ କମିଯିବ। ଯେହେତୁ ଡାଇରିଆରେ ଫ୍ଲୁଇଡ଼ ଲସ୍ ହେବ, ଲସ୍ ହେଲେ କ'ଣ ହେବ? ପେସେଣ୍ଟ ସକ୍କୁ ଯାଇପାରେ, ଠିକ୍ ଅଛି, ହାଇପୋଭୋଲେମିକ୍ ସକ୍କୁ ଯାଇପାରେ। ସେଥିପାଇଁ ଆମେ କ'ଣ କରାଯିବ? ଅପସନ୍ ସିକୁ ଆମେ ରାଇଟ୍ ଆନ୍ସର୍ ନେବା। ମାନେ କ'ଣ? ଫ୍ଲୁଇଡ଼ ଭଲ୍ୟୁମ୍ ଡେଫିସିଟ୍କୁ ଆମେ କନସିଡର କରିବାର ଅଛି। ସବୁବେଳେ ଆମେ ପେସେଣ୍ଟକୁ ଫ୍ଲୁଇଡ଼ ପ୍ରୋଭାଇଡ଼ କରିବା, ORS provide କରିବା, ଯେଉଁଟାକି ପେସେଣ୍ଟ ଜିଆଇ ଟ୍ରାକ୍କୁ ଯେମିତି ଇରିଟେଟ୍ ହେବନି। ମେନଲି ବୁଝିପାରୁଛ କି ନାହିଁ? ତମକୁ ଜିଆଇ ଟ୍ରାକ୍ ଯେଉଁଟା ରହୁଛି, ତାକୁ ଇରିଟେଟ୍ ନ କରିବାର ଅଛି। ସେଇ କଣ୍ଡିସନରେ ତମକୁ ଫ୍ଲୁଇଡ଼ ଭଲ୍ୟୁମ୍ ଡେଫିସିଟ୍କୁ ବଢ଼ାଇବା ପାଇଁ, ଫ୍ଲୁଇଡ଼ ଭଲ୍ୟୁମ୍ ବଢ଼ାଇବା ପାଇଁ ପଡ଼ିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବୁଝିପାରୁଛି ସମସ୍ତେ ଭାବୁଛି, ବୁଝିପାରୁଥିବେ ସମସ୍ତେ। ନେକ୍ସଟ କ'ଣ ରହିଲା ଦେଖ, which of the following indicates relationship of long axis of fetus to the mother? ଠିକ୍ ଅଛି, ଅପସନ୍ ଏରେ ଗଲା ଫିଟାଲ ଲାଇ, ଅପସନ୍ ବିରେ ଗଲା ଫିଟାଲ ପ୍ରେଜେଣ୍ଟେସନ୍, ଅପସନ୍ ସିରେ ଗଲା ଫିଟାଲ ଆଟିଚ୍ୟୁଡ୍, ଅପସନ୍ ଡିରେ ଗଲା ଫିଟାଲ ପୋଜିସନ୍। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଷ୍ଟାର ମାର୍କ କରି ଲେଖ, ବହୁତ ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ। ଠିକ୍ ଅଛି, ତ ଚାଲ ଆମେ ଏଠି ପିକ୍ଚର ଗୋଟେ କରିବା। ପିକ୍ଚର କଲେ ଆମକୁ ଜଣାପଡ଼ିଯିବ, ଟିକେ ଇଜିରେ ବୁଝିପାରିବା। ଫାର୍ଷ୍ଟ ରହିଲା ଏଠି ଗୋଟେ ବେବି, ଠିକ୍ ଅଛି, ଏଇଟା ମଦର ରହିଲା। ସପୋଜ ଏଇଟା ଭାବିଲେ ମୋତେ ଏତେ ଭଲ ଇମେଜ୍ ହୁଏନି, ଠିକ୍ ଅଛି, ତୁମମାନେ ଯେମିତି ଖାଲି ଟିକେ ଇଜିରେ ବୁଝିପାରିବ, ସେଇଟା ମୋ ପାଇଁ ବଡ଼ କଥା। ଠିକ୍ ଅଛି, ଏଇଟା ରହିଲା ମଦର। ମଦର ଉମ୍ ଭିତରେ ଆମର କ'ଣ ରହିଲା? ବେବି ରହିଲା। ଠିକ୍ ଅଛି, ଏଇଟା ଧର ବେବି ରହିଲା। ସେ ଆମକୁ କେମିତି କହିଛି, ବେବିଟା କେମିତି ରହିବ ନା relationship of long axis of fetus। ଠିକ୍ ଅଛି, ତାମାନେ ମଦରର ଲଙ୍ଗ ଆକ୍ସିସ୍, ମଦର ଲଙ୍ଗ ଆକ୍ସିସ୍ ଯଦି ମୁଁ କହିବି, ଏଇଟା ମଦରର ଲଙ୍ଗ ଆକ୍ସିସ୍। ଠିକ୍ ଅଛି, ବୁଝିପାରିଲ କି? ତାମାନେ ଏଇ ଟାଇପ୍ର ଫିଟସ୍ଟା ରହିଲା। ଠିକ୍ ଅଛି, ଏଇ ଟାଇପ୍ର ଫିଟସ୍ଟା ରହୁଛି ଆମର। ଠିକ୍ ଅଛି, ଏଇ ଟାଇପ୍ର ଫିଟସ୍ଟା ରହୁଛି। ତ ଏଇ ଯେଉଁ ଫିଟସ୍ଟା ମଦର ଉମ୍ ଭିତରେ ରହିଲା, ତ ଏଇଟା ଲଙ୍ଗ ଆକ୍ସିସ୍ ସହିତ ତାର ରହିଲା, ମଦର ଫିଟାଲ ଯେଉଁ ଲଙ୍ଗ ଆକ୍ସିସ୍ ସହିତ ରହିଲା। ମାନେ ଅପସନ୍ ଦେଖ, ଅପସନ୍ ଡିରେ ପାସ୍ କଲେ କ'ଣ? ଫିଟାଲ ପୋଜିସନ୍। ଆମେ ଫିଟାଲ ପୋଜିସନ୍କୁ ଇଣ୍ଡିକେଟ୍ କରିବା କି ଲଙ୍ଗ ଆକ୍ସିସ୍ ସହିତ? ଠିକ୍ ଅଛି, ପୋଜିସନ୍ କ'ଣ ହୁଏ, ମୋ କଥା ମାଇଣ୍ଡରେ ପୁରା ଇମ୍ପୋର୍ଟାଣ୍ଟ ଶୁଣ, ଏଇ ଚାରି ପାଞ୍ଚଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ମୁଁ କ'ଣ କହିଲି? Fetal position, fetal position always maternal pelvis ସହ। ମୁଁ କହିଲି ଫିଟାଲ ପୋଜିସନ୍କୁ ଅଲୱେଜ୍ ମ୍ୟାଟର୍ନାଲ ପେଲଭିସ୍ ସହ ଆମେ ଡିସାଇଡ୍ କରିବା। ମୁଁ କ'ଣ କହିଲି? ଫିଟାଲ ପୋଜିସନ୍ ସବୁବେଳେ ମ୍ୟାଟର୍ନାଲ ପେଲଭିସ୍ ସହ ଆମେ ଡିସାଇଡ୍ କରିବା ଦରକାର। ଠିକ୍ ଅଛି, ମ୍ୟାଟର୍ନାଲ ପେଲଭିସ୍ ସହ ଆମେ ଡିସାଇଡ୍ କରିବା ମାନେ କ'ଣ? ମାର ପେଲଭିସ୍ ସହିତ ଛୁଆର ମୁଣ୍ଡକୁ ଆମେ ଯେଉଁଟାକି କମ୍ପେୟାର କରିବା। ଠିକ୍ ଅଛି, ଛୁଆର ମୁଣ୍ଡର ପୋଜିସନକୁ ଆମେ କମ୍ପେୟାର କରିବା। ଠିକ୍ ଅଛି, ଯେଉଁଟାକି ମାର ମୁଣ୍ଡକୁ, ମାର, ସରି, ମାର ପେଲଭିସ୍, ମାର ଯେଉଁ ପେଲଭିସ୍ ପାର୍ଟ ରହୁଛି, ମାର ପେଲଭିସ୍କୁ ଆମେ ଛୁଆର ମୁଣ୍ଡ ପୋଜିସନ ସହିତ କ'ଣ କରିବାରେ କମ୍ପେୟାର କରିବା। ସେଇ ରିଜନକୁ ଆମେ ଫିଟାଲ ପୋଜିସନ କହିପାରିବା, ଯେଉଁଟାକି ଏ ରିଲେଟେଡ୍ କିଛି ନାହିଁ। ଅପସନ୍ ଡିକୁ ଆମେ କଟ୍ କରିଦେଲେ। ଠିକ୍ ଅଛି, ଫିଟାଲ ପୋଜିସନ ସମସ୍ତଙ୍କର କ୍ଲିୟର। ଠିକ୍ ଅଛି, ନେକ୍ସଟ ଆସିଲା ଅପସନ୍ ସିରେ ଫିଟାଲ ଆଟିଚ୍ୟୁଡ୍। ଆଟିଚ୍ୟୁଡ୍ ମାନେ କ'ଣ? ଆଟିଚ୍ୟୁଡ୍ ମାଇଣ୍ଡରେ ଆସିବ ମାନେ ସବୁବେଳେ ମନେ ରଖିଥିବ କ'ଣ? ଆଟିଚ୍ୟୁଡ୍ ମାନେ ହେଉଛି ଫ୍ଲେକ୍ସନ୍। ଆଟିଚ୍ୟୁଡ୍ ମାନେ କ'ଣ? ଫ୍ଲେକ୍ସନ୍। ଆଉ ରହିଲା ଫ୍ଲେକ୍ସନ୍, ଆଉ ଗୋଟେ କ'ଣ ହେଇପାରିବ? ଏକ୍ସଟେନସନ୍ ବି ହେଇପାରିବ। ବେବି କେମିତି ରହିପାରିବ? ଗୋଟେ ଫ୍ଲେକ୍ସନ୍ ରହିପାରିବ, ତା ସହିତ ଏକ୍ସଟେନସନ୍ରେ ବି ବେବି ରହିପାରିବ। ଠିକ୍ ଅଛି, ତାମାନେ ଫିଟାଲ ଆଟିଚ୍ୟୁଡ୍ ମାନେ ଆସିଗଲା ମାନେ ମାଇଣ୍ଡରେ ସବୁବେଳେ ଆସିଯିବ କ'ଣ ନା ଫ୍ଲେକ୍ସନ୍ ଆଉ ଏକ୍ସଟେନସନ୍। ମାନେ ବେବିଟା କେଉଁ ଟାଇପ୍ର ରହୁଛି, ଫ୍ଲେକ୍ସନ୍ ହେଇକି ରହୁଛି ନା ଏମିତି ଏକ୍ସଟେନସନ୍ ହେଇକି ରହୁଛି ବେକ। ଠିକ୍ ଅଛି, ସେଇ କଣ୍ଡିସନ୍ ଯଦି କୁହାହେଉଛି, ସେଇ କଣ୍ଡିସନକୁ ଆମେ ଆଟିଚ୍ୟୁଡ୍ ରହିବା। ଠିକ୍ ଅଛି, ଆଟିଚ୍ୟୁଡ୍ ଅପସନ୍ କିଛି ରିଲେଟେଡ୍ ଯାଉଛି? ଅପସନ୍ ଯାଉନି। ତାମାନେ ଅପସନ୍ ବିରେ ଦେଖ କହିଲା ଫିଟାଲ ପ୍ରେଜେଣ୍ଟେସନ୍। ଠିକ୍ ଅଛି, ଫିଟାଲ ପ୍ରେଜେଣ୍ଟେସନ୍ କ'ଣ? ମ୍ୟାଟର୍ନାଲ ପେଲଭିସ୍ ସହ, ମ୍ୟାଟର୍ନାଲ ପେଲଭିକ୍ କେମିତି ଟାଇପ୍ର କ'ଣ ଆସୁଛି, ମାନେ ଛୁଆର ସପୋଜ ଏକ୍ଜାମ୍ପଲ୍ ଦେବି, ଛୁଆର ମୁଣ୍ଡଟା ଧର କେମିତି ଆସୁଛି, ମାନେ ସେଫାଲିକ୍ ପ୍ରେଜେଣ୍ଟେସନ୍ ଆସୁଛି କି ଧର ସପୋଜ ତାର ଛୁଆର ମୁଣ୍ଡ ଆସିଲା, ତାମାନେ ସେଇଟାକୁ ଆମେ କ'ଣ କହିପାରିବା? ସେଫାଲିକ୍ ପ୍ରେଜେଣ୍ଟେସନ୍। ଠିକ୍ ଅଛି, ମୋ କଥାକୁ ମାର୍କ କର, ମୋତେ ହିଁ ମାର୍କ କର। ମୁଁ ଯଦି କହିବି ଛୁଆର ମୁଣ୍ଡଟା ଆସିଲା, ତାମାନେ ଛୁଆର ମୁଣ୍ଡ ଯେଉଁଟା ଆସିଲା ସେଇଟା କେଉଁ ପୋଜିସନ୍ ଆମେ କହିପାରିବା ନା ଆମେ ଜାଣିଛେ କ'ଣ? ସେଫାଲିକ୍ ପୋଜିସନ୍। ଠିକ୍ ଅଛି, ଯଦି ସେମିତି ଛୁଆର ବଟକ୍ସ ଆସିଲା, ଯଦି ଛୁଆର ବଟକ୍ସ ଆସିଲା, ତ ତାକୁ କ'ଣ କହିପାରିବା? ବ୍ରିଚ୍ ପ୍ରେଜେଣ୍ଟେସନ୍ ଆମେ କହିପାରିବା। ଠିକ୍ ଅଛି, ସେମିତି ଛୁଆର ଯଦି ବଟକ୍ସ ଆସିଲା, ସେମିତି ବ୍ରିଚ୍ ପ୍ରେଜେଣ୍ଟେସନ୍ କହିବେ। ଯଦି ଛୁଆର ଫୁଟ୍ ଆସୁଛି, ତାମାନେ କ'ଣ କହିପାରିବା? ଫୁଟ୍ ପ୍ରେଜେଣ୍ଟେସନ୍। ଠିକ୍ ଅଛି, ଯେଉଁଟାକି ଆମେ ଜାଣିଛେ ଛୁଆର ଯେଉଁ ପୋଜିସନ୍ ଆସିବ, ସେଇ ପ୍ରେଜେଣ୍ଟେସନ୍କୁ ଆମେ କନସିଡର କରିବା। ଠିକ୍ ଅଛି, ଏଇଠି ଯଦି ଆମର କ'ଣ ଆସିବ, ଏଇଠି ତ କିଛି ନାହିଁ, ଯେଉଁଟାକି କଣ୍ଡିସନ୍ ଆମର କ'ଣ କୁହାଯିବ, ଯେଉଁଟାକି ପେସେଣ୍ଟର ଏଇଠି କଣ୍ଡିସନ୍ ତ କିଛି ସେମିତି କିଛି କହିଛି, ସେମିତି କିଛି କଣ୍ଡିସନ୍ ହିଁ ନାହିଁ। ତାହେଲେ ଏଇଠି ଆମର ପେସେଣ୍ଟ ଆମେ କ'ଣ କୁହାଯିବ? ଏଇଟାକୁ କ'ଣ କହିପାରିବା ଆମେ? ଟ୍ରାନ୍ସଭର୍ସ କହିପାରିବା। ଠିକ୍ ଅଛି, ମୁଁ ଆହୁରି ଗୋଟେ ତୁମକୁ ସହଜ ହେବ ବୋଲି ମୁଁ ଆଉ ଗୋଟେ ପିକ୍ଚର କରି ବୁଝାଉଛି। ଠିକ୍ ଅଛି, ଫାର୍ଷ୍ଟ କଥା ତୁମେ ଏଠି ଜାଣ, ମୁଁ ତିନିଟା ପୋଜିସନ୍ କରୁଛି। ଠିକ୍ ଅଛି, ମୋ କଥାକୁ ମାର୍କ କର। ତିନିଟା ମୁଁ ପୋଜିସନ୍ କରୁଛି। ଠିକ୍ ଅଛି, ଏଇଟା ଗୋଟେ ପୋଜିସନ୍ ରହିଲା, ଏଇଟା ଗୋଟେ ପୋଜିସନ୍ ରହିଲା, ଏଇଟା ଗୋଟେ ପୋଜିସନ୍ ରହିଲା। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଏଇଟା ଗୋଟେ ପୋଜିସନ୍ ରହିଲା, ଏଇଟା ଗୋଟେ ପୋଜିସନ୍ ରହିଲା, ଏଇଟା ଗୋଟେ ପୋଜିସନ୍ ରହିଲା। ଠିକ୍ ଅଛି, ତ ଏଇ ଯେଉଁ ପୋଜିସନ୍ ରହିଲା, ତିନିଟା ପୋଜିସନ୍, ତମେ ତିନିଟା ଦେଖିକି କ'ଣ ମାର୍କ କରିପାରୁଛ? ଠିକ୍ ଅଛି, ଫାର୍ଷ୍ଟ ପୋଜିସନ୍ ଯେଉଁଟା ରହିଲା, ମୁଁ କ'ଣ କହିଲି? ଏଇଟା ହେଉଛି ବେବି। ସପୋଜ ଭାବିନିଅ ଏଇଟା ବେବି। ଠିକ୍ ଅଛି, ତାମାନେ ୟୁଟେରସ୍ ଭିତରେ ଫିଟାଲର ରିଲେସନ୍ ଏଠି କ'ଣ ଅଛି, ସେଇଟା ଆମେ ଚେକ୍ କରିବା। ତାମାନେ ଫିଟାଲ ଯେଉଁ ସପୋଜ ଏଇଟା ଫିଟାଲ ପ୍ରେଜେଣ୍ଟେସନ୍, ଆମେ ଜାଣିଲେ କ'ଣ? ପ୍ରେଜେଣ୍ଟେସନ୍ ମାନେ ଯେଉଁଟା ପ୍ରେଜେଣ୍ଟିଂ ପାର୍ଟ ହେବ, ଯେଉଁଟା ପ୍ରେଜେଣ୍ଟିଂ ପାର୍ଟ ହେବ। ମୁଁ କହିଲି ଏବେ ସେଫାଲିକ୍ ପ୍ରେଜେଣ୍ଟେସନ୍ ହେଇପାରେ, ବ୍ରିଚ୍ ପ୍ରେଜେଣ୍ଟେସନ୍ ହେଇପାରେ, ଫୁଟଲିଂ ପ୍ରେଜେଣ୍ଟେସନ୍ ହେଇଥାଏ। ତ ଫିଟାଲ ପ୍ରେଜେଣ୍ଟେସନ୍ ଆ ରିଲେଟେଡ୍ କିଛି ଯାଉଛି? କୋଶ୍ଚିନ୍ ରିଲେଟେଡ୍ କନସେପ୍ଟ ତମକୁ କୋଶ୍ଚିନ୍କୁ ଦେଖିବା ପାଇଁ ପଡ଼ିବ। କୋଶ୍ଚିନ୍ ରିଲେଟେଡ୍ କିଛି ଅଛି କି ଅପସନ୍? ନାହିଁ ସେମିତି, ତାମାନେ କାଟିଦିଅ। ନେକ୍ସଟ ଆସିଲା କ'ଣ? ଫିଟାଲ ଲାଇ। ଯେଉଁଟାକି ଫିଟାଲ ଲାଇ ମୁଁ ତୁମକୁ ଏଇଠି ବୁଝାଉଛି। ଫିଟାଲ ଲାଇରେ ତୁମକୁ ଏମିତି ପୋଜିସନ୍ ଦେଖିବା ପାଇଁ ମିଳିବ। ଫାର୍ଷ୍ଟ ପୋଜିସନ୍ ଏ ରହିଲା, ମୁଁ କନସିଡର କରିଦେଉଛି, ଏ ରହିଲା ଗୋଟେ, ବି ରହିଲା ଗୋଟେ, ସି ରହିଲା, ମାନେ ତିନିଟା ପୋଜିସନ୍ ଆମକୁ ଦେଖିବା ପାଇଁ ମିଳିଲା। ଠିକ୍ ଅଛି, ତିନିଟା ଲାଇ ଆମକୁ ଦେଖିବା ପାଇଁ ମିଳିଲା। ଠିକ୍ ଅଛି, ତାମାନେ ଯଦି ମୁଁ ଏଇଟାକୁ କହିବି, ଏଇଟା କ'ଣ କେଉଁ ଟାଇପ୍ର ଅଛି? ଗୋଟେ ସାଇଡ଼୍, ଗୋଟେ ଗୋଡ଼ରେ ବେବି ଠିଆ ହେଇଛି, ଭାବିନିଅ ଗୋଟେ ଗୋଡ଼ରେ ଠିଆ ହେଇଛି। ତାମାନେ ଏଇ କଣ୍ଡିସନଟା କ'ଣ କହିପାରିବି? ଓବ୍ଲିକ୍। ଏ କଣ୍ଡିସନକୁ ମୁଁ କ'ଣ କହିଲି? ଓବ୍ଲିକ୍।
ଠିକ୍ ଅଛି। ଓବ୍ଲିକ୍ ଲାଇ ମୁଁ କହିପାରିବି ଏ କଣ୍ଡିସନକୁ। ତାମାନେ କ'ଣ? ଗୋଟେ ସାଇଡ଼୍ ଗୋଡ଼ରେ ଠିଆ ହେଇଛି। ତମକୁ ଗୋଟେ ଗୋଟେ ଗୋଡ଼ରେ ମୁଁ ତମକୁ କହିବି ତୁ ଘଣ୍ଟେ ଠିଆ ହ, ତମେ ଠିଆ ହେଇପାରିବ? ତାମାନେ ଏଇଟା କେଉଁ କଣ୍ଡିସନ ମୁଁ କହିପାରିବି? ତମେ ସେଇଟା ଷ୍ଟେବୁଲ୍ ହିଁ ଠିଆ ହେଇପାରିବନି। ତାମାନେ ତମେ ଅନଷ୍ଟେବୁଲ୍ରେ ଅଛ। ତାମାନେ ଏଇଟାକୁ ମୁଁ କ'ଣ କରିବି? ଅନଷ୍ଟେବୁଲ୍, ଠିକ୍ ଅଛି। ତାମାନେ ଯଦି ଗୋଟେ ଗୋଟେ ଠିଆ ହେଉଛି, ଏଇଟାକୁ କ'ଣ କହିପାରିବେ? କେଉଁ କଣ୍ଡିସନ? ଅନଷ୍ଟେବୁଲ୍ କଣ୍ଡିସନ। ତାମାନେ ଓବ୍ଲିକ୍ ଲାଇକୁ ଆମେ କ'ଣ କହିପାରିବା? ଗୋଟେ ଅନଷ୍ଟେବୁଲ୍ କହିପାରିବା, ଠିକ୍ ଅଛି। ତମ ଏକ୍ଜାମ୍ପଲ୍ ତମ ସବୁବେଳେ ନିଅ। ସବୁବେଳେ ତମକୁ ଯଦି ଗୋଟେ ଗୋଟେ ଠିଆ ହେବା ପାଇଁ କହିବି, ତମେ ଠିଆ ହେଇପାରିବ? ତାମାନେ ତମେ ଷ୍ଟେବୁଲ୍ ଠିଆ ହେଇପାରିବନି। ଗୋଟେ ଗୋଟେ ଠିଆ ହେଇପାରିବ କି? ତମକୁ ଦୁଇଟା ଗୋଡ଼ ଲଗେଇବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦୁଇଟା ଗୋଡ଼ ତାହେଲେ ମୁଁ ଲଗେଇଲି। ଦୁଇଟା ଗୋଡ଼ ଯଦି ଲଗେଇଲି, ଏଇଟା କ'ଣ କହିପାରିବି? କେଉଁ ପୋଜିସନ୍? ଏଇଟା ଷ୍ଟେବୁଲ୍ ପୋଜିସନ୍ କହିପାରିବି। ତା ସହିତ ଏଇଟା କ'ଣ କହିପାରିବି ମୁଁ? ଏଇଟା କହିପାରିବି ଭର୍ଟିକାଲ, ଠିକ୍ ଅଛି। ଏଇଟା କ'ଣ କହିବି? ଭର୍ଟିକାଲ ବି ମୁଁ କହିପାରିବି। ଭର୍ଟିକାଲ ଏଇଟା ଜାଣିଛେ, ଭର୍ଟିକାଲ ଲାଇନ୍ ଆମେ ଡ୍ର କରୁ ଟିକେ, ଭର୍ଟିକାଲ ଲାଇନ୍ ମୁଁ କହିପାରିବି, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଶୋଇଦେଲି ବେବିକୁ, ଠିକ୍ ଅଛି। ଶୋଇଦେଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଶୋଇଦେଲେ ଏଇଟା ମୁଁ କ'ଣ କହିପାରିବି? ଟ୍ରାନ୍ସଭର୍ସ, ଠିକ୍ ଅଛି। ଏଇଟା କ'ଣ କହିପାରିବି ତାହେଲେ? ଟ୍ରାନ୍ସଭର୍ସ। ବୁଝିପାରିଲ କି ନାହିଁ? ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି ନା କେଉଁଟା ଭର୍ଟିକାଲ କହିଲି, କେଉଁଟା ଟ୍ରାନ୍ସଭର୍ସ କହିଲି, ଠିକ୍ ଅଛି। ତାମାନେ ଅନଷ୍ଟେବୁଲ୍ କେଉଁଟା ରହିଲା? ଅନଷ୍ଟେବୁଲ୍ ରହିଲା ଆମର ଓବ୍ଲିକ୍ଟା ହେଉଛି ଅନଷ୍ଟେବୁଲ୍ ରହିବ। ଅପସନ୍ ଯେଉଁଟା ବିରେ ଅଛି ଦେଖ, ଟ୍ରାନ୍ସଭର୍ସ। ଯଦି ବେବି ଶୋଇକି ଟାଇପ୍ର ରହୁଛି, ତାହେଲେ ସେଇଟା ଟ୍ରାନ୍ସଭର୍ସ କହିବା। ଆଉ ଯଦି ବେବି ଠିଆ ହେଇକି ରହୁଛି, ତାହେଲେ ସେଇଟା କ'ଣ କହିବା? ଭର୍ଟିକାଲ କହିପାରିବା, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଏତିକି ସମସ୍ତଙ୍କୁ କ୍ଲିୟର? କ୍ଲିୟର ଭାବୁ ସମସ୍ତଙ୍କୁ ଇଜିରେ ବୁଝା ପଡ଼ିଥିବ। ତାମାନେ ଅନଷ୍ଟେବୁଲ୍ କେଉଁଟା ରହିଲା, ଷ୍ଟେବୁଲ୍ କେଉଁଟା ରହିଲା, ତୁମେ ଜାଣିପାରିବ। ତାମାନେ ଏଇଟା ରହିଲା ଅନଷ୍ଟେବୁଲ୍ ଗୋଟେ, ଆଉ ଏଇ ଦୁଇଟା ସାର୍ ରହିବ ଷ୍ଟେବୁଲ୍, ଠିକ୍ ଅଛି। ଏଇ ଦୁଇଟା କ'ଣ ରହିବ? ଷ୍ଟେବୁଲ୍ କଣ୍ଡିସନ୍, ଠିକ୍ ଅଛି। ଏଇ ଦୁଇଟା କ'ଣ ରହିଲା ଆମର? ଏଠି ଲେଖିଦେଉଛି ମୁଁ, ତୁମକୁ ଇଜିରେ ବୁଝା ପଡ଼ିବ। ଫାଷ୍ଟ ରହିଲା ଅନଷ୍ଟେବୁଲ୍, ତାପରେ ଏଇ ଦୁଇଟା ରହିଲା ଷ୍ଟେବୁଲ୍, ଯେଉଁଟାକି ଅନଷ୍ଟେବୁଲ୍ ରହିଲା ଓବ୍ଲିକ୍, ଟ୍ରାନ୍ସଭର୍ସ ରହିଲା ଷ୍ଟେବୁଲ୍, ଭର୍ଟିକାଲ ରହିଲା ଷ୍ଟେବୁଲ୍, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଷ୍ଟପ୍। ବୁଝିପାରିଲ? ତମ ରାଇଟ୍ ଆନ୍ସର ଏଠି କ'ଣ ଯିବ ତାହେଲେ? ଜଲ୍ଦି ଜଲ୍ଦି କୁହ। ମୁଁ କ'ଣ କହିଲେ? Fetal long axis of the fetus and their mother. ତାମାନେ ଏଇଟା କ'ଣ ରହିଯିବ? ଆମେ ଲାଇରେ ଆମେ ଜାଣିଲେ, ଲାଇରେ ସବୁ ଲଙ୍ଗ ଆକ୍ସିସ୍ ତ ମାନେ ଏଇଟା କ'ଣ ରହିବ? ଏଇଟା ରହିବ କ'ଣ? ଭର୍ଟିକାଲ ଟ୍ରାନ୍ସଫର, ଭର୍ଟିକାଲ ଓବ୍ଲିକ୍ରେ ରହୁଛି, ଠିକ୍ ଅଛି। ଏଇଟା ଭର୍ଟିକାଲ ରହିଲା କି ନାହିଁ? ମାନେ ଏମିତି ରହିବ, ଠିକ୍ ଅଛି। ଭର୍ଟିକାଲରେ ରହୁଛି, ଭର୍ଟିକାଲ। ତାମାନେ ଏଇଟା ଭର୍ଟିକାଲ ଯେହେତୁ ରହୁଛି, ତାମାନେ ଏଟାକୁ କ'ଣ କହିପାରିବି? ଲାଇ କହିପାରିବି। ଫିଟାଲ ଲାଇ ଗୋଟେ ଭର୍ଟିକାଲ, ଟ୍ରାନ୍ସଭର୍ସ, ଓବ୍ଲିକ୍ ଏମିତି ରହେ। ତାମାନେ ଅପସନ୍ ଏ ଏଇଠି ଆମର କ'ଣ ଯିବ? ଅପସନ୍ ଏ ରାଇଟ୍ ଆନ୍ସର ଯିବ। ଅପସନ୍ ଏ କ'ଣ ଗଲା? ଫିଟାଲ ଲାଇ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଫିଟାଲ ଲାଇ ଏଇଠି ଆମର ରାଇଟ୍ ଆନ୍ସର ଗଲା। ଭାବୁଛି ଏତିକି ସମସ୍ତଙ୍କୁ ବୁଝା ପଡ଼ିଥିବ, ବୁଝା ପଡ଼ିଥିବ। ଯିବା ନେକ୍ସଟକୁ। ନେକ୍ସଟ କ'ଣ କହିଛି ଦେଖିବା। ନେକ୍ସଟ କହିଲା କ'ଣ? The outermost membrane of the placenta called, ଠିକ୍ ଅଛି। କ'ଣ କହିଲା? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଏଇଟାକୁ ଯଦି ମୁଁ ପ୍ଲାସେଣ୍ଟା ନେଲି, ଠିକ୍ ଅଛି। ଏଇଟାକୁ ଯଦି ମୁଁ ପ୍ଲାସେଣ୍ଟା ନେଲି, ଏଇଟା ମୋର ପ୍ଲାସେଣ୍ଟାର ଆଉଟର କଭରିଂ, ଠିକ୍ ଅଛି। ତ ନେକ୍ସଟ ମୁଁ ଯଦି ଇନର ପାର୍ଟଟାକୁ ନେବି, ଇନର ପାର୍ଟଟାକୁ ଯଦି ମୁଁ ନେବି, ତ ପ୍ଲାସେଣ୍ଟାରେ ଏଇଟା ମୋର ବ୍ଲାକ୍ କଲର୍ଟା ଯଦି ଇଣ୍ଡିକେଟ୍ କରୁଛି କ'ଣ ନା ଇନର ପାର୍ଟ। ତାମାନେ ପ୍ଲାସେଣ୍ଟାର ଆଉଟର ଆଉ ଇନର ପାର୍ଟକୁ ମୁଁ କ'ଣ କହିବି, ଠିକ୍ ଅଛି। ଅପସନ୍ ଏରେ କ'ଣ ୟୋକ୍ ସାକ୍ କହିଲା, ଅପସନ୍ ବିରେ କହିଲା କୋରିଅନ୍ କହିଲା, ଅପସନ୍ ବିରେ କହିଲା ଆମନିୟନ୍, ଅପସନ୍ ସି ଡିରେ କହିଲା ମେନିଞ୍ଜାଇଟିସ୍, ଠିକ୍ ଅଛି। ତ ଫାର୍ଷ୍ଟ କଥା ହେଲା, ତମକୁ ତ ମେନିଞ୍ଜାଇଟିସ୍ କେସ୍ର ଏଠି ମାନେ ପ୍ରଶ୍ନ ହିଁ ଉଠିନି, କନସେପ୍ଟ କି ଉଠୁନି, କାରଣ ମେନିଞ୍ଜେସ୍ ରିଲେଟେଡ୍ ହେଉଛି ମେନିଞ୍ଜାଇଟିସ୍। ଇନଫେକ୍ସନ୍, ଇନଫ୍ଲାମେସନ୍ ଯଦି ମେନିଞ୍ଜେସ୍ର ହେଉଛି, ଆରାକ୍ନଏଡ୍, ଡୁରାମେଟର ଆଉ ପାୟାମେଟର ଯଦି ହେଉଛି, ତାହେଲେ ବ୍ରେନ୍ର କି ସ୍ପାଇନାଲ୍ କର୍ଡ଼ର, ସେଇ କେସ୍କୁ ଆମେ ମେନିଞ୍ଜାଇଟିସ୍ କରିବା, ଆମେ ଜାଣିଛେ, ଠିକ୍ ଅଛି। ତ ଅପସନ୍ ଡିକୁ ଆମେ ଉଠେଇ ଦିଅ। ତାପରେ ଅପସନ୍ ଇଏରେ ହେଲା ୟୋକ୍ ସାକ୍ ରିଲେଟେଡ୍ ହିଁ କିଛି ଆସୁନି। ତ ଅପସନ୍ ବିରେ ଆସିଲା ଆଉ ସି ଆସିଲା, ଯେଉଁଟାକି କୋରିଅନ୍, ଆମନିୟନ୍, ଏଇ ଦୁଇଟା ଭିତରେ କୋଉଟା ଗୋଟେ ହେଇଥିବ। ତ ଆମକୁ ଏଠି ପଚାରିଲା କ'ଣ? ଆଉଟର। ତାମାନେ ଆଉଟରକୁ ସବୁବେଳେ ମନେ ରଖିବ, ଆଉଟରକୁ ଆମେ ସବୁବେଳେ ମନେ ରଖିବ କ'ଣ? ସବୁବେଳେ ଇମ୍ପୋର୍ଟାଣ୍ଟ ପଡ଼େ। କୋରିଅନ୍କୁ ଆମେ ଆଉଟର କହିବା, ଠିକ୍ ଅଛି। କୋରିଅନ୍କୁ ତୁମେ ଆଉଟର କହିପାରିବ ଆଉ ଇନରକୁ କ'ଣ କହିପାରିବ? ଆମନିୟନ୍। ପିଲା ସବୁବେଳେ କନଫ୍ୟୁଜ୍ ହୁଅନ୍ତି। ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ଯଦି ତୁମକୁ ପ୍ଲାସେଣ୍ଟାଲ ମୁଁ କହିବି, ତାହେଲେ ପ୍ଲାସେଣ୍ଟାଲ ଭିତରେ ଆମର ଗ୍ରୀନ୍ କଲର୍ ଯେଉଁଟା ମୁଁ ଇଣ୍ଡିକେଟ୍ କରୁଛି, ତାକୁ ମୁଁ କୋରିଅନ୍ କହିପାରିବି, ଯେଉଁଟାକି ଆଉଟସାଇଡ୍ ମୁଁ କହିପାରିବି, ଠିକ୍ ଅଛି। ଆଉ ଆମନିୟନକୁ ଯଦି କହିବି, ଆମନିୟନକୁ ମୁଁ କ'ଣ କହିପାରିବି? Inner side or black side ଯେଉଁଟା କରିଛି, ସେଇଟାକୁ ବ୍ଲାକ୍ ସାଇଡ୍ କହିପାରିବ। ତାମାନେ ରାଇଟ୍ ଆନ୍ସର ଏଠି କ'ଣ ଯିବ? ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ, ଏଇଟା ରାଇଟ୍ ଆନ୍ସର କ'ଣ ଯିବ? ତାମକୁ ଆଉଟସାଇଡ୍ ପଚାରିଛି, ଆଉଟସାଇଡ୍ ମାନେ ମୁଁ ଟିକେ ପୂର୍ବରୁ କ'ଣ କହିଲି? କୋରିଅନ୍, ଠିକ୍ ଅଛି। ତାମାନେ ରାଇଟ୍ ଆନ୍ସର ଏଠି କ'ଣ ଯିବ? ଅପସନ୍ ବି ମୋର ଏଠି ରାଇଟ୍ ଆନ୍ସର ଯିବ, ଠିକ୍ ଅଛି। ଅପସନ୍ ଏ ଆଉ ସି, ଅପସନ୍ ଡି କୁ ମୁଁ ଏଲିମିନେଟ୍ କରିଦେଲି, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, the nurse is teaching about the irritable bowel syndrome. ତାମାନେ ଆମ ଗୋଟେ ପେସେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ ହେଇଛି, ଯେଉଁଟାକି ତୁମକୁ ଟିଚିଂ କରାଯାଉଛି କ'ଣ? IBS, IBD or IBS, ଯେଉଁଟାକି କହିପାରିବା ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ କହିପାରିବା, ଇରିଟେବୁଲ୍ ବାୱେଲ୍ ଡିଜର୍ଡର ବି କହିପାରିବା। Which of the following is the most important? ତ ସେଇ ଯେଉଁ ବାୱେଲ୍ ଡିଜର୍ଡରକୁ ତୁମେ ଟିଚିଂ କରୁଛ, ତୁମକୁ ଆ ଭିତରେ କେଉଁଟା ଇମ୍ପୋର୍ଟାଣ୍ଟ ଭଳି ଲାଗେ? କେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ତୁମର ଆ ଭିତରୁ? ଅପସନ୍ ଏରେ କହିଲା reinforcing the need of the balance diet. Option ବିରେ କହିଲା encouraging the client drink 16 ounce of fluid with each meal. Option ସିରେ କହିଲା telling the client to eat a diet low in fiber. Option ଡିରେ କହିଲା instructing the client to limit his intake of fruit and vegetable. ଠିକ୍ ଅଛି। କ୍ୱେଶ୍ଚିନ୍ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା, ଠିକ୍ ଅଛି। ତ ଫାର୍ଷ୍ଟ କଥା, ତୁମକୁ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ କ'ଣ ଜାଣିବା ପାଇଁ ପଡ଼ିବ, ଠିକ୍ ଅଛି। ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ଟା କ'ଣରେ ନା ଏଇଥିରେ ଆମକୁ ଡାଇରିଆ ଦେଖିବା ପାଇଁ ମିଳିବ। ମେନଲି ଆମର କ'ଣ ହୁଏ ନା ଡାଇରିଆ କଣ୍ଡିସନ୍ ହୁଏ, ଠିକ୍ ଅଛି। ମେନଲି କ'ଣ ହେଇପାରିବ? ଡାଇରିଆ। ମୁଁ ଏଠି ଲେଖିଦେଉଛି, ତୁମକୁ ଇଜିଲି ବୁଝା ପଡ଼ିବ, ଠିକ୍ ଅଛି। ମୁଁ କ'ଣ କରିବି? ମେନଲି ତୁମକୁ ଡାଇରିଆ କଣ୍ଡିସନ୍ ମେନଲି ଦେଖିବା ପାଇଁ ମିଳିବ, ଠିକ୍ ଅଛି। ମାନେ କ'ଣ? ଲୁଜ୍ ମୋସନ୍ ଟାଇପ୍ର ଯେଉଁଟା କହିପାରିବ, କଣ୍ଟିନ୍ୟୁଅସ୍ ଲୁଜ୍ ମୋସନ୍ ଯଦି ହେଉଛି, ସେ କଣ୍ଡିସନରେ ଡାଇରିଆ ଦେଖିବା ପାଇଁ ମିଳିବ। ମେନଲି ଡାଇରିଆ ଯେଉଁ ଦେଖାଉଛି, ତାହେଲେ ଏଥିରେ କ'ଣ ଦେଖିବା ପାଇଁ ମିଳିବ? ଯଦି ତୁମକୁ ଇରିଟେବୁଲ୍ ମାନେ ଭାଙ୍ଗି ଦିଅ, ଆକୁ ଭାଙ୍ଗିଦେଲେ ଜଣାପଡ଼ିଯିବ। ଇରିଟେବୁଲ୍ ମାନେ ଇରିଟେସନ୍ କରୁଛୁ, ମାନେ କ'ଣ କାହାକୁ ନା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍କୁ ଇରିଟେସନ୍ କରୁଛୁ, ଯେଉଁଟାକି ବାୱେଲ୍ ସିଣ୍ଡ୍ରୋମ୍, ଯେଉଁଟାକି ଗୋଟେ ସିଣ୍ଡ୍ରୋମ୍ ଆକାରରେ ସେଇଟାକୁ କନସିଡର କରାହେଲାଣି, ଠିକ୍ ଅଛି। ତାମାନେ ବହୁତ ଯେଟା ସିଭିୟର କଣ୍ଡିସନ୍ ହେଉଛି ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍, ତ ସେଇ କେସ୍ରେ ଆମକୁ ଡାଇରିଆ କଣ୍ଡିସନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଅପସନ୍ ଏରେ କହିଲେ ଦେଖ, ଅପସନ୍ ଏରେ କହିଲେ reinforcing the need for balance diet, ଠିକ୍ ଅଛି। ଆମେ ବାଲାନ୍ସ ଡାଏଟ୍ ଦେଇପାରିବା, ଠିକ୍ ଅଛି। ଅପସନ୍ ଏକୁ ବି ଆମେ କନସିଡର କରିପାରିବା, ଠିକ୍ ଅଛି। ଦେଖିବା, ଆଉ ଅଦର ଅପସନ୍ ଗୁଡ଼ା ବି ଦେଖିଦେବା। ଅପସନ୍ ବିରେ କହିଲା encouraging the client drink 16 ounce of the fluid each meal, ଠିକ୍ ଅଛି, ଠିକ୍ ଅଛି। ହଁ, ଯେହେତୁ ବଡ଼ିରେ ଯେହେତୁ ଡାଇରିଆ ହେବ, ତାମାନେ ଫ୍ଲୁଇଡ୍ ବାଲାନ୍ସ ବି କମିଯିବ, ସେଇଟା ବି ଠିକ୍ କଥା। ଆମେ ଫ୍ଲୁଇଡ୍ ବାଲାନ୍ସ ବି ଦେଇପାରିବା, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? Telling the client to eat diet low fiber diet, ଠିକ୍ ଅଛି। ଯେଉଁଟାକି ଏଇଟା କେବେ ବି ନୁହେଁ। ଆମେ କ'ଣ ପେସେଣ୍ଟକୁ କରୁ ନା ସବୁବେଳେ high fiber diet ଦେଉ, ଯେଉଁଟାକି କନଷ୍ଟିପେସନକୁ ପ୍ରିଭେଣ୍ଟ କରିବା ପାଇଁ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ମାନେ ଏଇଟାକୁ କନସିଡର କରିପାରିବା, ଦେଖିବା। ତ ଅପସନ୍ ଡି instructing the client to intake fruit and vegetable, ଠିକ୍ ଅଛି। ଯେଉଁଟାକି ସବୁବେଳେ ତୁମକୁ ପ୍ରାୟୋରିଟି ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିଚିଂ ତୁମକୁ ଆ ଭିତରେ କେଉଁଟା ଲାଗୁଛି, କେଉଁଟା ଇମ୍ପୋର୍ଟାଣ୍ଟ ହେଇପାରେ, ଠିକ୍ ଅଛି। ତ ଏଇଟା ତ ତୁମେ ଖାଇବାକୁ ଦେଇପାରିବ, ଖାଇବାକୁ ଦେବ, ଯେଉଁଟାକି ଇନଟେକ୍ ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ୍ ସହିତ କିଛି ଲିଙ୍କ୍ ନାହିଁ, ଏଇଟାକୁ ତୁମେ ଦେଇପାରିବ। ଅପସନ୍ ଏ ବି ଡିକୁ ଆମେ କଟ୍ କରିଦେଲେ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଅପସନ୍ ଦେଖ। ଅପସନ୍ ବିରେ କହିଲା କ'ଣ? Encouraging the client with option କ'ଣ କହିଲା ଆମକୁ? Encouraging the client with drink 16 ounce, ଠିକ୍ ଅଛି। 16 ଆଉନ୍ସ, ଫାର୍ଷ୍ଟ କଥା ତୁମେ ଜାଣିବା ଗୋଟେ ଆଉନ୍ସ କେତେ, ଠିକ୍ ଅଛି। ଗୋଟେ ଆଉନ୍ସ ଯଦି ମୁଁ କହିବି, ଗୋଟେ ଆଉନ୍ସ ତୁମକୁ କେତେ କୁହାଯିବ? ଗୋଟେ ଆଉନ୍ସ କେତେ ଏମ୍ଏଲ୍? ମନେ ରଖିବ ସବୁବେଳେ ଗୋଟେ ଆଉନ୍ସ 30 ଏମ୍ଏଲ୍, ଠିକ୍ ଅଛି। 30 ଏମ୍ଏଲ୍ ହେଉଛି ଗୋଟେ ଆଉନ୍ସ। 30 ଏମ୍ଏଲ୍ ହେଲେ ତୁମେ ଗୋଟେ ଆଉନ୍ସ କହିପାରିବ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ଲେଖିବ, 1 ounce is equal to 30 ml, ଠିକ୍ ଅଛି। ତ ଯଦି ଆମକୁ 16 ଆଉନ୍ସ କହିଛି, ତାମାନେ 16 ଇଣ୍ଟୁ 30 ମୁଁ ଯଦି କରିଦେବି, ଠିକ୍, 16 ଇଣ୍ଟୁ 30 ମୁଁ ଯଦି କରିଦେବି, ତାହେଲେ ମୋର କେତେ ଆସିବ ଆନ୍ସର? 480 ପାଖାପାଖି ଆସିବ, ନାଇଁ କି? 480 ଆସିବ। 480 ଏମ୍ଏଲ୍ ମୋତେ ଦେବାକୁ ପଡ଼ୁଛି। ତାମାନେ ସେ କହିଛି କ'ଣ ନା ତୁମକୁ ଫ୍ଲୁଇଡ଼ ଇଚ୍ ମିଲ୍ ସହିତ ତୁମକୁ ଯଦି 480 ଏମ୍ଏଲ୍ ଦିଆହେବ, ତାହେଲେ ସେ ମିଲ୍ କ'ଣ ଖାଇବ ଆଉ ଫ୍ଲୁଇଡ଼ କ'ଣ ଦେବ, ଠିକ୍ ଅଛି। ତାମାନେ ତୁମକୁ ଖାଇବାରେ ଏତେ ସବୁ ଯେତିକି ରହୁଛି, ଏଇସବୁ ପାଣି ଯେଉଁ ରହୁଛି 450 ଏମ୍ଏଲ୍, ମାନେ ପାଖାପାଖି 500 ଏମ୍ଏଲ୍ ଫ୍ଲୁଇଡ଼ ତୁମେ ଦେବ, ଠିକ୍ ଅଛି। 500 ଏମ୍ଏଲ୍ ଫ୍ଲୁଇଡ଼ ଯେଉଁଟା ପସିବୁଲ୍, 500 ଏମ୍ଏଲ୍ ଜଣେ ପିଇପାରିବ ଏକା ସାଙ୍ଗରେ, ଠିକ୍ ଅଛି। ଯେଉଁଟାକି ଏନକରେଜିଂ କହିବ ଡ୍ରିଙ୍କ କରିବା ପାଇଁ, ଏଇଟା ତ ପସିବୁଲ୍ ନୁହେଁ। ତ ଅପସନ୍ ବି ଆମେ ଏଇଟାକୁ ବିକୁ କଟ୍ କରିଦେଲେ, ଠିକ୍ ଅଛି। ତାପରେ ଆସିଲା option A, reinforcing the need for balance diet, ଠିକ୍ ଅଛି। ତ ଏଠି ବାଲାନ୍ସ ଡାଏଟ୍ ଦେଇପାରିବ, କିନ୍ତୁ ଆଉ ଟିକେ ଭଲ ହେଇପାରିବ କ'ଣ? ତାଠୁ ୱାର୍ଡ଼ଟା ଆଉ ଟିକେ କ'ଣ ହେଇପାରିବ? ବ୍ଲଣ୍ଟ ଡାଏଟ୍ ତୁମେ ଦେଇପାରିବ, ଠିକ୍ ଅଛି। ବ୍ଲଣ୍ଟ ଡାଏଟ୍, ଠିକ୍ ଅଛି। ବ୍ଲଣ୍ଟ ଡାଏଟ୍ ତୁମେ ଦେଇପାରିବ, ଯେଉଁଥିରେ କି ବ୍ଲଣ୍ଟ ଡାଏଟ୍ ତୁମେ କ'ଣ ଦେଲେ କ'ଣ ହେବ ନା ପେସେଣ୍ଟର ଯେଉଁ ଆମର ଏଠି ଜାଣିଲେ କ'ଣ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍, ଯେଉଁଟା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ର ଯେଉଁଟାକି ଡିଜର୍ଡର, ଯେଉଁଟାକି ଇରିଟେବୁଲ୍ ହୁଏ, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ କ'ଣ ହେବ? ଇରିଟେବୁଲ୍ ହେବ। ତ ସେଇ କଣ୍ଡିସନରେ ଆମେ କ'ଣ କରିବା? ବ୍ଲଣ୍ଟ ଡାଏଟ୍ ଦେଲେ ପେସେଣ୍ଟର କ'ଣ ହେବ? ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ ଯେଉଁଟା ରହୁଛି, ତ ସେଇଟା କ'ଣ କରିବ? ଇରିଟେବୁଲ୍ କରିବନି, ଠିକ୍ ଅଛି। ଇରିଟେଟ୍ କରିବନି, ତାମାନେ ଜିଆଇ ଟ୍ରାକ୍କୁ କ'ଣ କରିବନି? ଇରିଟେଟ୍ କରିବନି। କେଉଁ ଡାଏଟ୍ରେ ନା ବ୍ଲଣ୍ଟ ଡାଏଟ୍ରେ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଫାର୍ଷ୍ଟ କଥା ଜାଣିଲ, 1 ଆଉନ୍ସ କେତେ ରହିଲା? 30 ଏମ୍ଏଲ୍ ରହିଲା। 480 ଏମ୍ଏଲ୍ ଯେହେତୁ ହେଉଛି, 500 ଏମ୍ଏଲ୍ ପାଖାପାଖି ହେଇଯାଉଛି, ସେଥିପାଇଁ ତୁମକୁ ଦେବାର ନାହିଁ। ଅପସନ୍ ବି କି ସେଥିପାଇଁ କଟ୍ କଲେ। ଅପସନ୍ ଏରେ ଆମକୁ କ'ଣ କହିଲା? ଯଦି ଆଉ ଟିକେ ଭଲ ହେଇପାରିଥାନ୍ତା କ'ଣ? ବ୍ଲଣ୍ଟ ଡାଏଟ୍ ଦେଲେ ଆମର କ'ଣ ହେବ ନା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍କୁ ସେ ଇରିଟେବୁଲ୍ କରିବନି। ନେକ୍ସଟ ଆସିଲା ଅପସନ୍ ଡିରେ କ'ଣ କହିଲା? ଫ୍ରୁଟ୍ ଆଉ ଭେଜିଟେବୁଲକୁ ତୁମେ ସେଟା ଦେଇପାରିବ, କିନ୍ତୁ ତାଠୁ ଆଉ ଟିକେ ଭଲ ପ୍ରାୟୋରିଟି ଯଦି କହିବେ, telling the client eat low fiber diet, ଠିକ୍ ଅଛି। ଲୋ ଫାଇବର ଡାଏଟ୍ ତୁମକୁ ଦେବା ପାଇଁ ପଡ଼ିବ। ଲୋ ଫାଇବର ଡାଏଟ୍ ଦେଲେ କ'ଣ ହେବ? ଅଧିକା, ଆହୁରି ଅଧିକା ଡାଇରିଆ ହେବ, ଠିକ୍ ଅଛି। ତ ସେଇଥିପାଇଁ ଆମେ କ'ଣ କରୁ? ପେସେଣ୍ଟକୁ ଲୋ ଫାଇବର ଡାଏଟ୍ ଯେଉଁଟାକି ପେସେଣ୍ଟକୁ ଦେଇପାରିବା, ଠିକ୍ ଅଛି। ଲୋ ଫାଇବର ଡାଏଟ୍ ଆମେ ଦେବା। ଯଦି ସରି ହାଇ ଫାଇବର ଡାଏଟ୍ ଦେଲେ କ'ଣ ହେବ? ଅଧିକା କନଷ୍ଟିପେସନ୍ ହେବ, ଯେଉଁଟାକି ସେଇ କଣ୍ଡିସନକୁ ଆମେ କ'ଣ କରିପାରିବା? ଅପସନ୍ ସି କୁ ଏଠି କ'ଣ କହିଛି ଦେଖ। ସେ କହିଛି ଟିଚିଂ, କେଉଁ ବାବଦରେ ତୁମେ ଏଇଟା ଟିଚିଂ କରିବ ତାକୁ, କେଉଁ ଜିନିଷଟା ପୁଣି ଫର୍ଦର ଇନଷ୍ଟ୍ରକ୍ଟ କରିବ, ଠିକ୍ ଅଛି। ତାମାନେ ରାଇଟ୍ ଆନ୍ସର ଏଇଟା ଅପସନ୍ ସି ଯେଉଁଟାକି ଯିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ତୁମକୁ ଆଉ ଥରେ ଇନଷ୍ଟ୍ରକ୍ଟ କରିବାର ଅଛି, ଫାଇବର ଡାଏଟ୍ ଉପରେ ତୁମକୁ ଇନଷ୍ଟ୍ରକ୍ଟ କରିବା ପାଇଁ ଅଛି। ତ ଆମକୁ ଏଠି କ'ଣ କରିବାର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଡାଇରିଆକୁ ତୁମକୁ ପ୍ରିଭେଣ୍ଟ କରିବାର ଅଛି, ଠିକ୍ ଅଛି। ସବୁବେଳେ ମୁଁ କହିବି ନା କ'ଣ ନା ସବୁବେଳେ ତୁମକୁ ପ୍ରାୟୋରିଟି ହିସାବରେ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ଡାଇରିଆକୁ ପ୍ରିଭେଣ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ହେଉଛି। Peg cell are the seen in option A ରେ କହିଲା ଇଣ୍ଟେଷ୍ଟିନ୍, ଅପସନ୍ ବି ରେ କହିଲା ଫାଲୋପିଆନ୍, ଅପସନ୍ ସି ରେ କହିଲା ଷ୍ଟୋମାକ୍, ଅପସନ୍ ଡି ରେ କହିଲା ଭାଜାଇନା, ଠିକ୍ ଅଛି। ଏଟାକୁ ଜାଣିছে ସମସ୍ତେ, ଯେଉଁଟାକି ରାଇଟ୍ ଆନ୍ସର ଏଠି କ'ଣ ଯିବ? ଫାଲୋପିଆନ୍ ଟ୍ୟୁବ୍, ଠିକ୍। ଆକୁ ଏକ୍ସପ୍ଲେନ୍ କରିବା ମାନେ କରିବା ପାଇଁ କିଛି ପଡ଼ିବନି ବୋଲି ଭାବୁଛି, ପ୍ରିଭିୟସଲି ଅଲରେଡ଼ି ସବୁ ଡିସ୍କସନ୍ କରିଛି। ତ ଆକୁ ପେଗ୍ ସେଲ୍କୁ ଆମେ କ'ଣ କହିପାରିବା? ଫାଲୋପିଆନ୍ ଟ୍ୟୁବ୍ରେ ଆମର ପେଗ୍ ସେଲ୍ ପ୍ରେଜେଣ୍ଟ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ? ସମସ୍ତେ କ୍ୱେଶ୍ଚିନ୍ ଭଲ ପଢ଼। Which of the following is the most important tumor? କ'ଣ କହିଲା ଆମକୁ? ଫଲୋଇଂ ଆ ଭିତରେ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ୟୁମର କାହାର, ଟ୍ୟୁମର ମାର୍କର କାହାର ନା କାର୍ସିନୋମା ଇନ୍ ଓଭାରି। ଆମକୁ ଏଇ ଦୁଇଟା ଜିନିଷ ଆମକୁ ମାର୍କ କରିବାର ଅଛି, ଯେଉଁଟାକି ଟ୍ୟୁମର କାହାର ନା ଓଭାରିର ନମ୍ବରକୁ ଆମେ ଟ୍ୟୁମର ମାର୍କରକୁ ଆମେ କ'ଣ କହିପାରିବା? ଅପସନ୍ ଏରେ କହିଲା ସେରମ୍ ଏସିଏନ୍, ଅପସନ୍ ବିରେ କହିଲା CA 125 or carcinoma 125, option ସିରେ କହିଲା ହ୍ୟୁମାନ୍ ପ୍ଲାସେଣ୍ଟାଲ ଲାକ୍ଟୋଜେନ୍, ଅପସନ୍ ଡିରେ କହିଲା ସେରମ୍ ଆଲଫା ଫିଟୋପ୍ରୋଟିନ୍, ଠିକ୍ ଅଛି। କ୍ୱେଶ୍ଚିନ୍ ସମସ୍ତେ ଭଲ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା, ଠିକ୍ ଅଛି। ଠିକ୍ ଅଛି, ବୁଝିପାରିଲ କି ନାହିଁ ସମସ୍ତେ? ଠିକ୍ ଅଛି। ତ ଅପସନ୍ ସିରେ କହିଛି ହ୍ୟୁମାନ୍ ପ୍ଲାସେଣ୍ଟାଲ ଲାକ୍ଟୋଜେନ୍, ଠିକ୍ ଅଛି। ହଁ, ହ୍ୟୁମାନ୍ ପ୍ଲାସେଣ୍ଟାଲ ଲାକ୍ଟୋଜେନ୍ ଯେଉଁଟା କହୁଛି, ସେଇଟା ଆମର କେତେ କେଉଁ ଟେଷ୍ଟ ପାଇଁ, କେଉଁ କ୍ୟାନ୍ସର ମାର୍କର ସେଇଟା ମନେ ରଖିବ। ସେଇଟା ହ୍ୟୁମାନ୍ ପାପିଲୋମା ଯେଉଁ ଲାକ୍ଟୋଜେନ୍କୁ ଆମେ ସବୁବେଳେ କେଉଁ ମାର୍କର କହିପାରିବା ନା ପ୍ଲାସେଣ୍ଟା, ଠିକ୍ ଅଛି।
ପ୍ଲାସେଣ୍ଟାରେ ଯଦି ତୁମକୁ କ୍ୟାନ୍ସର ମାର୍କର କୁହାଯାଏ, ତୁମେ ତ କ'ଣ କହିପାରିବ ନା ପ୍ଲାସେଣ୍ଟାର ଯଦି ମାର୍କର ପଚରାଯାଏ, ତୁମେ ହ୍ୟୁମାନ୍ ପ୍ଲାସେଣ୍ଟାଲ ଲାକ୍ଟୋଜେନ୍ କହିପାରିବ। ଠିକ୍ ଅଛି। ଅପସନ୍ ଏରେ ଦେଖ କହିଲା ସେରମ୍ HCG, ଠିକ୍ ଅଛି, ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍ ହର୍ମୋନ୍, ଯେଉଁଟାକି ତୁମେ କହିପାରିବ ଏଇଟା ବି ଗୋଟେ ଟାଇପ୍ର ପ୍ଲାସେଣ୍ଟାଲର ରିପ୍ରେଜେଣ୍ଟ କରିବ। ଠିକ୍ ଅଛି, ପ୍ଲାସେଣ୍ଟାକୁ ରିପ୍ରେଜେଣ୍ଟ କରିପାରିବ ମାର୍କର ହିସାବରେ, କ୍ୟାନ୍ସର ମାର୍କର ହିସାବରେ। ତାପରେ ଆସିଲା ଅପସନ୍ ଏ, ଅପସନ୍ ଡିକୁ ଆମେ କଟ୍ କରିଦେଲା, ଏ ତ ଜାଣିଲେ ପ୍ଲାସେଣ୍ଟା ରିଲେଟେଡ୍ ଯାଉଛି, ଅପସନ୍ ସି କଟ୍ କରିଦେଲେ। ନେକ୍ସଟ ଆସିଲା କ'ଣ? ଅପସନ୍ ଡିରେ ଆଲଫା ଫିଟୋପ୍ରୋଟିନ୍। ଆଲଫା ଫିଟୋପ୍ରୋଟିନ୍ କାହାକୁ କରିବ ରେ? ମନେ ପକାଅ, ମୁଁ କହିଥିଲି ଅଲରେଡ଼ି, କାହାକୁ କରିବ ନା ଲିଭର। ଠିକ୍ ଅଛି, ଲିଭରକୁ ସେ କନସିଡର କରିବ, ଲିଭରକୁ ସେ କନସିଡର କରିବ। ମାନେ ଲିଭର କ୍ୟାନ୍ସର ମାର୍କର ଯଦି ମୁଁ କହିବି, liver carcinoma marker, tumour marker ଯଦି ମୁଁ କହିବି, ସେ କେସ୍ରେ ସେରମ୍ ଆଲଫା ଫିଟୋପ୍ରୋଟିନ୍ ଯିବ। ଠିକ୍ ଅଛି। ତ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ହ୍ୟୁମାନ୍ ପ୍ଲାସେଣ୍ଟାଲ ଲାକ୍ଟୋଜେନ୍, ଯେଉଁଟାକି ଆମର ରାଇଟ୍ ଆନ୍ସର ଏଠି କ'ଣ ଯିବ? ହ୍ୟୁମାନ୍ ପାପିଲୋମା ଲାକ୍ଟୋଜେନ୍। କେମିତି ଯିବ ଯଦି କୁହ? ଠିକ୍ ଅଛି, ଯିବ ରାଇଟ୍ ଆନ୍ସର। ମୁଁ କ'ଣ କହିଲି ଏବେ? ଏବେ ମୁଁ ତୁମକୁ କନଫ୍ୟୁଜ୍ କରିବା କହିଲି କ'ଣ ନା serum human chorionic gonadotropic hormone, human placental lactogen, ଏଇ ଦୁଇଟା କାହାକୁ ଯିବ? ପ୍ଲାସେଣ୍ଟା ଯିବ। ଠିକ୍ ଅଛି, ହଁ କେମିତି ମାରିଦେଉଛ? ଠିକ୍ ଅଛି, ତ ଅପସନ୍ ବି ଯେଉଁଟାକି ରାଇଟ୍ ଆନ୍ସର ଯିବ, ଅପସନ୍ ଏ ବି, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି କ'ଣ ନା କ୍ୟାଲସିୟମ୍ 125, ଯେଉଁ କ୍ୟାଲସିୟମ୍ କହୁଛି, କାର୍ସିନୋମା 125 ଆମର ରାଇଟ୍ ଆନ୍ସର ଏଠି ଯିବ କ'ଣ? ଓଭାରି କ୍ୟାନ୍ସର ପାଇଁ ଯିବ। ଠିକ୍ ଅଛି, ଓଭାରି କ୍ୟାନ୍ସର ପାଇଁ ଯଦି ତୁମକୁ ପଚାରେ ଟ୍ୟୁମର ମାର୍କର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାର୍ସିନୋମା 125। ଠିକ୍ ଅଛି, ରାଇଟ୍ ଆନ୍ସର ଯିବ। ତ ଆମେ ଆଉ କିଛିଟା ଜାଣିଦେବା। ସର୍ଭିକ୍ସ ଯଦି ମୁଁ କହିବି, ସର୍ଭିକ୍ସ ଯଦି ସର୍ଭିକ୍ସ କ୍ୟାନ୍ସର ଆମ କାହା ପାଇଁ ହେଉଛି ନା ହ୍ୟୁମାନ୍ ପାପିଲୋମା ଭାଇରସ୍। ଠିକ୍ ଅଛି, ହ୍ୟୁମାନ୍ ପାପିଲୋମା ଭାଇରସ୍ କ'ଣ କ'ଣ ରହୁଛି ନମ୍ବର? 15, 16 ଆଉ 18 ପାଇଁ ରେସ୍ପନ୍ସିବୁଲ୍ ରହୁଛି କିଏ ନା ସର୍ଭିକ୍ସ କ୍ୟାନ୍ସର। ଠିକ୍ ଅଛି, ବୁଝିପାରିଲେ? ସର୍ଭିକ୍ସ କ୍ୟାନ୍ସର କ'ଣ ପାଇଁ ହେଲା? ଠିକ୍ ଅଛି, କାହା ପାଇଁ ହେଲା? ତ ନେକ୍ସଟ ଆସିଲା କ'ଣ? ବ୍ରେଷ୍ଟ କ୍ୟାନ୍ସର। ଯଦି ମୁଁ ବ୍ରେଷ୍ଟ କ୍ୟାନ୍ସରର ମାର୍କର କହିବି, ଯଦି ମୁଁ ବ୍ରେଷ୍ଟ କ୍ୟାନ୍ସରର ଯଦି ଟ୍ୟୁମର ମାର୍କର କହିବି କେତେ ନା 15:3, 15:3 marker ଆମେ କହିପାରିବା। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ପାନକ୍ରିଆସ୍। ଯଦି ମୁଁ ପାନକ୍ରିଆସ୍ କଥା କହିବି, ସେଇ କେସ୍ରେ ଆମ କେତେ ମାର୍କର ରହିବ ନା 19:9, ଠିକ୍, 19:9 ତୁମେ କହିପାରିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ସବୁର ଯେତିକି ବି ମୁଁ କହିଲି, ଯେତିକି କ୍ୟାନ୍ସର ଟ୍ୟୁମର ମାର୍କର ସବୁ କହିଲି, ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ସବୁର କ'ଣ ଯିବ? ଡାଇଗ୍ନୋଷ୍ଟିକ୍ ଟେଷ୍ଟ କ'ଣ ଯିବରେ? କନଫର୍ମେଟିଭ୍। ଯଦି କନଫର୍ମେଟିଭ୍ ମୁଁ କହିଲି, ତାହେଲେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଆମେ ବାୟୋପ୍ସି କରିପାରିବା। ଯଦି ସ୍କ୍ରିନିଂ କଲେ ତ ବହୁତ କିଛି କରିପାରିବା, ଯେଉଁଟାକି CT scan କରିପାରିବା, ଇମାଜିଂ ଟେଷ୍ଟ କରିପାରିବା, ସେସବୁ ଜିନିଷ ଆମେ କରିପାରିବା। କିନ୍ତୁ ଯଦି କନଫର୍ମେଟିଭ୍ କହିଲି, ଯଦି କନଫର୍ମେଟିଭ୍ ହିସାବରେ ମୁଁ ତୁମକୁ କହିବି, ଠିକ୍ ଅଛି, କନଫର୍ମେଟିଭ୍ ଯଦି ହିସାବରେ କହିବି, ତାହେଲେ ମୋର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କ'ଣ ହିସାବରେ ଯିବ? ବାୟୋପ୍ସି ଯିବ। ମାନେ ବାୟୋପ୍ସି ମୁଁ ଯଦି ସେଇଠୁ କିଛିଟା ଟିସ୍ୟୁ, କିଛିଟା ସାମ୍ପୁଲ୍ କଲେକ୍ସନ୍ କରିକି ତାକୁ ଟେଷ୍ଟ କରିବି, ତ ମୋର ଆକ୍ଚୁଆଲି ରେଜଲ୍ଟଟା ମୋର ଜଣାପଡ଼ିଯିବ, ଯେଉଁଟାକି ବାୟୋପ୍ସିରେ ଆମେ ସେଟାକୁ ଜାଣିପାରିବା। ତାମାନେ ରାଇଟ୍ ଆନ୍ସର ଏଠି କ'ଣ ଯିବ? Tumor marker of carcinoma in ovary, carcinoma 125। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ସେରମ୍ HCG ଗଲା ଆମର ପ୍ଲାସେଣ୍ଟା ପାଇଁ, ହ୍ୟୁମାନ୍ ପ୍ଲାସେଣ୍ଟା ଲାକ୍ଟୋଜେନ୍ ଗଲା ପ୍ଲାସେଣ୍ଟା ପାଇଁ, ସେରମ୍ ଆଲଫା ଫିଟୋପ୍ରୋଟିନ୍ ଗଲା ଲିଭର ପାଇଁ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The nurse is planning care for a patient with celiac disease. The teaching about the diet. The nurse instruct the patient to avoid which of the following breakfast? ଠିକ୍ ଅଛି, ଅପସନ୍ ଏ ରେ କହିଲା କ୍ରିମ୍ ଅଫ୍ ହ୍ୱାଇଟ୍, ଅପସନ୍ ବି ରେ କହିଲା ବାନାନା, ଅପସନ୍ ସି ରେ କହିଲା ପଫ୍ଡ ରାଇସ୍, ଅପସନ୍ ଡି ରେ କହିଲା କର୍ନଫ୍ଲେକ୍ସ। ଠିକ୍ ଅଛି, କ୍ୱେଶ୍ଚିନ୍ ସମସ୍ତେ ଭଲ ଆପଣ ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। କ୍ୱେଶ୍ଚିନ୍ ଆମକୁ ପଚାରିଛି କ'ଣ? ଫାର୍ଷ୍ଟ କଥା ମାର୍କ କରିଦିଅ, ସିଲିଆକ୍ ଡିଜିଜ୍ ପଚାରିଲା ନେକ୍ସଟ କଥା। ଠିକ୍ ଅଛି, ତାପରେ ପଚାରିଲା କ'ଣ? କୋଉଟା ଆଭଏଡ୍ କରିବ ସିଲିଆକ୍ ଡିଜିଜ୍ରେ ବ୍ରେକଫାଷ୍ଟରେ। ବାସ୍, ଏଇ ତିନିଟା ଜିନିଷ ତୁମକୁ ମାନେ ମାର୍କ କରିବାର ଅଛି। ମାନେ ସିଲିଆକ୍ ଡିଜିଜ୍ରେ ବ୍ରେକଫାଷ୍ଟ ଯଦି ନେଉଛି ଗୋଟେ ପେସେଣ୍ଟ, ଡାଏଟ୍ ନେଉଛି, ତୁମକୁ କ'ଣ ଆଭଏଡ୍ କରିବାର ଅଛି। ଠିକ୍ ଅଛି, ଏଇ ତିନିଟା ଜିନିଷ ମାର୍କ କରିବାର ଅଛି। ଅପସନ୍ ଏରେ କହିଲା ଯେଉଁଟା ହ୍ୱିଟ୍। ଠିକ୍ ଅଛି, ଫାର୍ଷ୍ଟ କଥା ତୁମେ ଜାଣିବା ଦରକାର ଯେ ଆମକୁ ସିଲିଆକ୍ ଡିଜିଜ୍ରେ ଗ୍ଲୁଟିନ୍ ପ୍ରୋଟିନ୍ ଯେଉଁ ରହୁଛି, ତାକୁ ଆମକୁ କମ୍ ଲେବୁଲର ନେବାର ଅଛି। କ'ଣ ଅଛି ମୁଁ କହିଲି ନା ଗ୍ଲୁଟିନ୍ ପ୍ରୋଟିନ୍କୁ କମ୍ ଲେବୁଲର ଯେଉଁଟାକି ନେବାକୁ ଥାଏ। ଠିକ୍ ଅଛି, ବୁଝିପାରିଲେ? କମ୍ ଲେବୁଲ ଯେଉଁଟାକି ଥାଏ, ଲୋ ଥାଏ। ଠିକ୍ ଅଛି। ତ ଏଇ ଯେଉଁ ସିଲିଆକ୍ ଡିଜିଜ୍ରେ ଆମର ଜିଆଇ ଟ୍ରାକ୍ରେ କିଛିଟା ଜିନିଷ, କିଛିଟା ଫୁଡ଼୍ ପାଇଁ ଆମର କ'ଣ ହୁଏ ନା ଆଲର୍ଜିକ୍ କଣ୍ଡିସନ୍ ହେଇଯାଏ। ଠିକ୍ ଅଛି, ଜିଆଇ ଟ୍ରାକ୍ରେ ଆଲର୍ଜି କଣ୍ଡିସନ୍ ହୁଏ। ଠିକ୍ ଅଛି, ପୁରା ବଡ଼ିରେ ନୁହେଁ, ମୁଁ କହୁଛି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ରେ କେବଳ ଆଲର୍ଜି କଣ୍ଡିସନ୍ ହେବ। କେଉଁ କେଉଁ ଫୁଡ଼୍ ନେଲେ ହେବ? ଠିକ୍ ଅଛି, ମନେ ରଖ। ଫାର୍ଷ୍ଟ କଥା ହେଲା କ'ଣ? ବି ରହିଲା, ଆର୍ ରହିଲା, ଓ ରହିଲା, ଡବ୍ଲୁ ଅଛି। ତୁମେ ସେଟାକୁ ସର୍ଟକଟ୍ରେ ବ୍ରୋ ମନେ ରଖିପାରିବ। ଠିକ୍ ଅଛି, ମୁଁ ଯଦି ତୁମକୁ ବି ଫର୍ କହିବି, ବାର୍ଲି କହିପାରିବ। ଠିକ୍ ଅଛି, ବାର୍ଲି ଫୁଡ଼୍କୁ ତୁମେ ଯଦି ନେଉଛ, ତାହେଲେ ତୁମକୁ ଜିଆଇ ଇରିଟେସନ୍ ହେଇପାରେ, ଜିଆଇର ଆଲର୍ଜିକ୍ ହେଇପାରିବେ। ଯଦି ଆର୍ କଣ୍ଡିସନ୍ କହିବେ, ଆର୍ରେ କହିବି ରାଇ ଯଦି ନେଉଛ, ତାହେଲେ ସେଇ କଣ୍ଡିସନ୍ ହେଇପାରିବ। ଓରେ କହିଲେ ଓଟ୍ସ ଯଦି ତୁମେ ଖାଉଛ, ତାହେଲେ ସେଇ କଣ୍ଡିସନରେ ବି ଜିଆଇ ଇରିଟେସନ୍, ଜିଆଇ ଆଲର୍ଜି ହେଇପାରିବ। ତାପରେ ରହିଲା କ'ଣ? ଡବ୍ଲୁରେ ହ୍ୱିଟ୍। ଠିକ୍ ଅଛି, ଯଦି ହ୍ୱିଟ୍ ତୁମେ ନେଉଛ, ସେଇ କଣ୍ଡିସନରେ ବି ଆମର ଜିଆଇ ଆଲର୍ଜି ଦେଖିବା ପାଇଁ ମିଳିବ। ଠିକ୍ ଅଛି, ବାର୍ଲି, ରାଇ, ଓଟ୍ସ, ହ୍ୱିଟ୍ ଯଦି ତୁମେ ନେଉଛ, ଜିଆଇ କଣ୍ଡିସନରେ ଇରିଟେସନ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ସିଲିଆକ୍ ଡିଜିଜ୍ରେ ଆମେ ୟାକୁ କ'ଣ କରୁ? ଏଇ ଯେଉଁ ଚାରିଟା ଜିନିଷ ରହୁଛି, ଏଟାକୁ କଣ୍ଟ୍ରା ଇଣ୍ଡିକେଟେଡ୍ ରଖୁ। ଠିକ୍ ଅଛି, ଏଇଟା କ'ଣ କରୁ ନା କଣ୍ଟ୍ରା ଇଣ୍ଡିକେଟେଡ୍ ରଖୁ। ଠିକ୍ ଅଛି, ଏଠି ସମସ୍ତଙ୍କୁ ବୁଝା ପଡ଼ିଥିବ। ଠିକ୍ ଅଛି, ଜିଆଇ ଡିଜର୍ଡରରେ ଆମେ ଜାଣିଲେ ଏଇ ଯେଉଁ ଚାରିଟା ଜିନିଷ ରହୁଛି, ୟାକୁ କଣ୍ଟ୍ରା ଇଣ୍ଡିକେଟେଡ୍ ରଖିଲେ, ଯେଉଁଟାକି ଆମକୁ ଜିଆଇ ଡିଜର୍ଡରରେ ଆଲର୍ଜିକ୍ ଦେଖିବା ପାଇଁ ମିଳେ, ଜିଆଇ ଇଣ୍ଟେଷ୍ଟିନାଲ ଟ୍ରାକ୍ରେ ଆମକୁ ଆଲର୍ଜିକ୍ ଦେଖିବା ପାଇଁ ମିଳେ। ତ ଆମେ ଜାଣିଲେ କ'ଣ? ସିଲିଆକ୍ ଡିଜିଜ୍ରେ ଆମର କ'ଣ ଦେଖିବା ପାଇଁ ମିଳିବ ନା ଲୋକାଲାଇଜ୍ଡ ଆଲର୍ଜି, ଯେଉଁଟାକି ଗୋଟେ ଜାଗାରେ ମିଳେ, ଦେଖିବା ପାଇଁ ମିଳେ। ମାନେ କ'ଣ? ଯଦି ମୁଁ ଲୋକାଲାଇଜ୍ଡ କାହିଁ କହିଲି? ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରି ଲେଖିବ। ଠିକ୍ ଅଛି, ଲୋକାଲାଇଜ୍ଡ କ'ଣ ପାଇଁ କହିଲି ମୁଁ, କାହିଁ ଜେନେରାଲାଇଜ୍ଡ କଲିନି? ଠିକ୍ ଅଛି।
ଜେନେରାଲାଇଜଡ ଯଦି ମୁଁ କହିବି, ଟୋଟାଲ ଫୁଲ୍ ବଡ଼ିରେ ହେବ, ଠିକ୍ ଅଛି। କିନ୍ତୁ ଲୋକାଲାଇଜଡ ଯଦି କହିବି, ମୁଁ ଗୋଟେ ପର୍ଟିକୁଲାର ଜାଗାରେ ଲୋକାଲାଇଜଡ କଲି, ଠିକ୍ ଅଛି। ତାମାନେ ପର୍ଟିକୁଲାର ଜାଗାରେ ମୁଁ ଲୋକାଲାଇଜଡ କଲି, ଯେଉଁଟାକି ମୋତେ ଏଇଠି କ'ଣ କରିବାର ଅଛି? ସିଲିଆକ୍ ଡିଜିଜ୍ କହିଛି, ତାମାନେ ମୋତେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍କୁ ଚୁଜ୍ କରିବାର ଅଛି। ତ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ ଯେଉଁଟାକି ଗୋଟେ ବଡ଼ିର ଗୋଟେ ପାର୍ଟ ଯେଉଁଟାକି, ଠିକ୍ ଅଛି। ତ ସେଇ ପାର୍ଟକୁ ଯଦି ଗୋଟେ, କେବଳ ଗୋଟେ ଯଦି ପାର୍ଟକୁ ମୁଁ ଲୋକେସନ୍ ଦେବି, ଗୋଟେ ପାର୍ଟକୁ ଲୋକେଟ୍ କରିବି, ମାନେ ଲୋକାଲାଇଜଡ କଲି, ଠିକ୍ ଅଛି। ତାମାନେ ଲୋକାଲାଇଜଡରେ ହିଁ ଆଲର୍ଜିକ୍ ହେବ। ତାମାନେ କ'ଣ? ଗୋଟେ ପାର୍ଟ ବଡ଼ିର ଜିଆଇ ଟ୍ରାକ୍ରେ ହିଁ କେବଳ ଆଲର୍ଜି କଣ୍ଡିସନ୍ ଦେଖିବା ପାଇଁ ମିଳିବ, ଯଦି ତମେ ଏଇ ଚାରିଟା ଫୁଡ୍ ତମେ ଦେଉଛ। ଯେହେତୁ ଏଇ ଚାରିଟା ଫୁଡ଼ର ଗ୍ଲୁଟେନ୍ ଫୁଡ୍ ଥାଏ, ଗ୍ଲୁଟେନ୍ ପ୍ରୋଟିନ୍ ଥାଏ, ଆଲର୍ଜି ହେବାର କଣ୍ଡିସନ୍ ଚାନ୍ସ ଥାଏ। ସେଥିପାଇଁ ଆମର କ'ଣ କରାଯାଏ? ଆକୁ ଆମକୁ ଆଭଏଡ଼ କରାଯାଏ, ଠିକ୍ ଅଛି। ତାମାନେ ଏଇ ଚାରିଟା ଅପସନ୍, ତମେ ଏଇ ଚାରିଟା ଜିନିଷ ଯଦି ଅପସନ୍ରେ ଅଛି, ତା ଭିତରକୁ ଯେଉଁଟା ଥିବ ସେଇଟା ହିଁ ରାଇଟ୍ ଆନ୍ସର୍ ଯିବ। ଯେହେତୁ ଆମକୁ କ'ଣ ପଚାରିଛି? ଆଭଏଡ଼ କରିବାର ଅଛି। ତାମାନେ ଏଇ ଚାରିଟା ଜିନିଷ ହିଁ ଆମକୁ ତ ଆଭଏଡ଼ କରିବାର ଅଛି, ବାର୍ଲି, ରେ, ଓଟ୍ସ, ହ୍ୱିଟ୍, ଠିକ୍ ଅଛି। ତାମାନେ ରାଇଟ୍ ଆନ୍ସର୍ କ'ଣ ଯିବ? ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ, ରାଇଟ୍ ଆନ୍ସର୍ କ'ଣ ଯିବ ଏଠି? ଯେଉଁଟାକି ଅପସନ୍ ଏରେ ଦେଖ କ୍ରିମି ହ୍ୱାଇଟ୍ ଅଛି, ଯେଉଁଟାକି ଅପସନ୍ ଏରେ ହିଁ ଆମକୁ ରାଇଟ୍ ଆନ୍ସର୍ ମିଳିଗଲା, ଠିକ୍ ଅଛି। ଅପସନ୍ ଏ ଆମର ଏଠି କ'ଣ ଯିବ? ରାଇଟ୍ ଆନ୍ସର୍ ଯିବ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ମନେ ରଖ, ସବୁବେଳେ ମୁଁ କହିଲି ଯେଉଁ ଏଇ ଚାରିଟା ଜିନିଷ ଯେଉଁ ରହୁଛି, ଜିଆଇକୁ ଇରିଟେଟ୍ କରାନ୍ତି, ଯେଉଁଟାକି ଜିଆଇକୁ ଆଲର୍ଜି କଣ୍ଡିସନ୍ କରାନ୍ତି, ସେଥିପାଇଁ ଏସବୁ ଜିନିଷ ତୁମକୁ ଗ୍ଲୁଟେନ୍ ଫୁଡ଼କୁ ତୁମକୁ ଆଭଏଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆଭଏଡ଼ କରିବା ପାଇଁ ପଡ଼ିବ, ନହେଲେ ତୁମକୁ ଯେତିକି ବି ସିଷ୍ଟମ୍ ଅଛି ସମସ୍ତଙ୍କୁ ତୁମକୁ ଡିଷ୍ଟର୍ବାନ୍ସ କରିପାରେ। ଯେମିତିକି ବଡ଼ିରେ ଯେକୌଣସି ଅର୍ଗାନ ଯେଉଁ ସିଷ୍ଟମ୍ ଯେତିକି ସବୁ ରହୁଛି, ସେସବୁ ତାକୁ ଜିଆଇ ସିଷ୍ଟମ୍ ଯେଉଁଟା ଅଛି ସେଇଟା ଇରିଟେଟ୍ କରିବ। ଯଦି ଜିଆଇ ଇରିଟେଟ୍ ହେଇଯିବ, ତାମାନେ ସିଏ କ'ଣ କଜ୍ କରିବ? ଯଦି ଜିଆଇ ସିଷ୍ଟମ୍ ଇରିଟେଟ୍ ହେଇଗଲା, ତାମାନେ ସିଏ ତୁମକୁ କ'ଣ କଜ୍ କରିବ? ଡାଇରିଆ କଜ୍ କରିବ। ତାମାନେ କ'ଣ କରିବ? ଡାଇରିଆ କଜ୍ କରିବ, ଠିକ୍ ଅଛି। ତୁମକୁ ଗୋଟେ ଜିନିଷକୁ ତୁମକୁ ଭଲ ଲାଗେନି, ଠିକ୍ ଅଛି, ତୁମକୁ ଖାଇବା ପାଇଁ ଭଲ ଲାଗେନି, ତୁମକୁ ଯେଉଁ ଜବରଦସ୍ତି ଦିଆହେବ, ତୁମେ ସେଇଟା ଖାଇବ କି? ଠିକ୍ ଅଛି, ଖାଇବନି, ତୁମକୁ ଇରିଟେଟ୍ ଲାଗିବ। ସେମିତି ଯଦି ଜିଆଇ ଟ୍ରାକ୍ ଯେଉଁ ସପୋଜ ଭାବିଦେବି ଜିଆଇ ଟ୍ରାକ୍କୁ ତାକୁ ଇଚ୍ଛା ହେଉନି ତୁମକୁ ବାର୍ଲି, ରେ, ଓଟ୍ସ, ହ୍ୱିଟ୍ ଖାଇବା ପାଇଁ ତାକୁ ଇଚ୍ଛା ନାହିଁ, ତୁମେ ତାକୁ ଜବରଦସ୍ତି କହିବ, ନା ତୁ ଖା, ଖାଇକି ତାକୁ ଡାଇଜେଷ୍ଟ କର, ଠିକ୍ ଅଛି। ତ ତୁମେ କ'ଣ କରିବ? ସେ ଜିଆଇ ଟ୍ରାକ୍ ଇରିଟେଟ୍ ହେଇଯିବ। ଇରିଟେଟ୍ ହେଲେ କ'ଣ କରିବ? ଯାହା ତୁମେ ଖାଇଥିବ ସବୁ ଡାଇରିଆରେ ବାହାର କରିଦେବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ସେମ୍ କଣ୍ଡିସନ୍ ଯଦି ମୁଁ କହିବି, ଏଇ ଚାରିଟା ଜିନିଷ ତୁମକୁ ଦିଆହେବନି, ଯେଉଁଟାକି ବାର୍ଲି, ରେ, ଓଟ୍ସ, ହ୍ୱିଟ୍। ମୁଁ ବାରମ୍ବାର ରିପିଟ୍ କରୁଛି କ'ଣ ପାଇଁ ନା ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ ଆଉ ଇଜିରେ ତୁମମାନେ ମନେ ରଖିପାରିବ। ଡାଇରେକ୍ଟ ଯେମିତି କ୍ଲାସ୍ ଦେଖିଲେ ହିଁ ତୁମ ମାଇଣ୍ଡରେ ସେଟ୍ ହେଇଯିବ, ହଁ, ଏଇ ଜିନିଷ ସାର୍ ପଢ଼େଇଥିଲେ, ଠିକ୍ ଅଛି। ବୁଝିପାରିଲ? ଆଉ ଯେମିତି ରିପିଟ୍ ପଢ଼ିବା ପାଇଁ ପଡ଼ିବନି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ? ରାଇଟ୍ ଆନ୍ସର୍ ଏଠି କ'ଣ ଗଲା ଆମର? ଅପସନ୍ ଏ ଗଲା, ଠିକ୍ ଅଛି। ତ ତୁମକୁ ଯଦି ରାଇଟ୍ ଆନ୍ସର୍ ତୁମକୁ ଯଦି ମୁଁ କହିବି, ଯଦି ସିଲିଆକ୍ ଡିଜିଜ୍ରେ କନଫର୍ମେଟିଭ୍ ଡାଇଗ୍ନୋସିସ୍ ଯଦି ମୁଁ କହିବି, କନଫର୍ମେଟିଭ୍ ଡାଇଗ୍ନୋସିସ୍ ହିସାବରେ କ'ଣ କହିବି ନା ବାୟୋପ୍ସି। ବାୟୋପ୍ସି ନେଇଯାଅ, ସାମ୍ପଲ୍ କଲେକ୍ଟ କର, ଜିଆଇ ଟ୍ରାକ୍ର ସାମ୍ପଲ୍ କଲେକ୍ଟ କର, ଜଣାପଡ଼ିଯିବ କେଉଁଠି କ'ଣ ଅସୁବିଧା ହେଇଛି, କ'ଣ ନାହିଁ, ସବୁ ଜଣାପଡ଼ିଯିବ, ଠିକ୍ ଅଛି। କେଉଁ ଫୁଡ଼୍ ପାଇଁ, କେଉଁ ପ୍ରୋଟିନ୍ ପାଇଁ ଆମର ଅସୁବିଧା ହେଉଛି, ସିଲିଆକ୍ ଡିଜିଜ୍ ହେଇଛି କି ନାହିଁ, ଠିକ୍ ଅଛି। ତ ବାୟୋପ୍ସି ନେଇକି ଆମେ ସାମ୍ପଲ୍ କନଫର୍ମେଟିଭ୍ ହିସାବରେ ରଖିପାରିବା, ଠିକ୍ ଅଛି। କନଫର୍ମେଟିଭ୍ ଗୋଟେ ଥାଏ, ସ୍କ୍ରିନିଂ ଥାଏ, ସେଥିପାଇଁ ଡାଉଟ୍ ହେବନି। କନଫର୍ମେଟିଭ୍ ଯଦି ତୁମକୁ ସିଲିଆକ୍ ଡିଜିଜ୍ ହଉ, କ୍ୟାନ୍ସର କିଛି କହୁଛି, ଯେକୌଣସି କ୍ୟାନ୍ସର, ଓରାଲ୍ କ୍ୟାନ୍ସର ହଉ, ମାଉଥ୍ କ୍ୟାନ୍ସର ହଉ, ଲିଭର କ୍ୟାନ୍ସର ହଉ, ବ୍ରେନ୍ କ୍ୟାନ୍ସର ହଉ, ଯାହା ବି କ୍ୟାନ୍ସର ହଉ, ସବୁର କନଫର୍ମେଟିଭ୍ ଡାଇଗ୍ନୋସିସ୍ ହେଉଛି ବାୟୋପ୍ସି। ଆଉ ତା ସହିତ ସିଲିଆକ୍ ଡିଜିଜ୍ର ବି କନଫର୍ମେଟିଭ୍ ଡାଇଗ୍ନୋସିସ୍ ହେଉଛି କ'ଣ? ବାୟୋପ୍ସି, ଠିକ୍ ଅଛି। ପୁରା ବଡ଼ିର ବାସ୍ ଯେତିକି ଜିଆଇ ଟ୍ରାକ୍ ଆଲର୍ଜି ହେବ, ତାହେଲେ ପେସେଣ୍ଟକୁ ତୁମେ କ'ଣ ଦେବ ସେଇ ଫୁଡ଼? ଯଦି ପେସେଣ୍ଟର ଜିଆଇ ଟ୍ରାକ୍ ଆଲର୍ଜି ହେବ, ତାମାନେ କ'ଣ ପେସେଣ୍ଟ ଖାଇବନି? ପେସେଣ୍ଟ ଖାଇବ, ଠିକ୍ ଅଛି। କେଉଁ ଫୁଡ଼୍ସ ଦେବ ନା ମିଲେଟ୍ସ ଦେଇପାରିବ, ଠିକ୍ ଅଛି। ତାକୁ ମିଲେଟ୍ସ ଦେଇପାରିବ। ତାକୁ ଆଉ କ'ଣ ଦେଇପାରିବ? ମିଲେଟ୍ସ ଦେଇପାରିବ। ଆଉ ତୁମର ଯଦି ଆସୁଛି ବାଜରା ଟାଇପ୍ର କିଛି ଆସୁଛି, ଠିକ୍ ଅଛି, ବାଜରା ଟାଇପ୍ର ଦେଇପାରିବ ତୁମେ, ବାଜରା ଟାଇପ୍ର ଫୁଡ଼୍ ତୁମେ ଦେଇପାରିବ। କେଉଁ ପେସେଣ୍ଟକୁ ନା ସିଲିଆକ୍ ଡିଜିଜ୍ ପେସେଣ୍ଟକୁ ଏଇଗୁଡ଼ା ଫୁଡ଼୍ ଦେଇପାରିବ, ଠିକ୍ ଅଛି। ଦେଇପାରିବ କହୁଛି, କେଉଁଟା ଦେଇପାରିବନି? ବ୍ରୋଟା ମାଇଣ୍ଡରେ ରହିଯିବ। ଯେମିତି ସିଲିଆକ୍ ଡିଜିଜ୍ ଆସିବ ନା, ବ୍ରୋକୁ ମୋତେ ଦେବାର ନାହିଁ, ଠିକ୍ ଅଛି, ମୋ ଭାଇକୁ ମୋତେ ଦେବାର ନାହିଁ ସିଲିଆକ୍ ଡିଜିଜ୍କୁ, ସେଇ ହିସାବରେ ତ ମନେ ରଖିପାରିବ। ଆଉ ମିଲେଟ୍ସ, ବାଜରା ମୋତେ ଏଗୁଡ଼ା ସବୁ ଦେବାର ଅଛି, ଠିକ୍ ଅଛି। ତାବୋଲି ନୁହେଁ ଯେ ତୁମେ ଜିଆଇ ଟ୍ରାକ୍ ହେଇଛି ବୋଲି, ସିଲିଆକ୍ ଡିଜିଜ୍ ହେଇଛି ବୋଲି ପେସେଣ୍ଟକୁ କିଛି ଫୁଡ଼୍ ହିଁ ଦେବନି, ଠିକ୍ ଅଛି। ଫୁଡ଼୍ ନହେଲେ ଆହୁରି ଅଦର କମ୍ପ୍ଲିକେସନ୍ ଶୋ ହେଇଯିବ। ସେଥିପାଇଁ ଜମା ବି ସେମିତି କରିବନି। ପେସେଣ୍ଟକୁ ଯଦି ସିଲିଆକ୍ ଡିଜିଜ୍ ହେଇଛି, ତୁମକୁ ମିଲେଟ୍ସ ଆଉ ବାଜରା ଫାଜରା ଏସବୁ ଜିନିଷ ଦେବାର ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, on the 6 to 7 million oocyte available, how many are release during ovulation? ତ ସେ କହିଲା କ'ଣ? 6 to 7 million oocyte, ଆମକୁ କେଉଁ କେଉଁ ଜିନିଷ ମାର୍କ କରିବାର ଅଛି ମୁଁ କହିଦିଏ ଆଗ, ଠିକ୍ ଅଛି। 6 to 7 million oocyte mark କରିବାର ଅଛି। ତାପରେ କହିଲା ରିଲିଜ୍ ଓଭୁଲେସନ୍। ଓଭୁଲେସନ୍ ତମେ ଟାଇମ୍ରେ ଆମକୁ କେତେଟା ରିଲିଜ୍ ହେବ, ଠିକ୍ ଅଛି, କେତେଟା ଓଭମ୍ ଯେଉଁଟାକି ରିଲିଜ୍ ହେଇପାରିବ, ଠିକ୍ ଅଛି। ଯେଉଁଟାକି ଇନଡାଇରେକ୍ଟଲି ପଚାରିଛି, 6 ଟୁ 7 ମିଲିୟନ୍ ଉସାଇଟ୍ରେ, ପ୍ରାଇମେରୀ ଉସାଇଟ୍ରେ ତୁମକୁ କେତେଟା ଓଭୁଲେସନ୍ ଓଭମ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଅପସନ୍ ଏ ଗଲା 3000 4000, ଅପସନ୍ ବିରେ ଗଲା 400ରୁ 500, ଅପସନ୍ ସିରେ ଗଲା 2000 3000, ଅପସନ୍ ଡିରେ ଗଲା 100ରୁ 200, ଠିକ୍ ଅଛି। କୋଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା, ଠିକ୍ ଅଛି। ତ ପ୍ରାଇମେରୀ ଫେଜ୍ରେ ଯଦି ମୁଁ କହିବି, ପ୍ରାଇମେରୀ ଫେଜ୍ରେ ଆମକୁ କ'ଣ ଦେଖିବା ପାଇଁ ମିଳିବ? ଉଗୋନିଆ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଫାର୍ଷ୍ଟ କଥା ତୁମେ ଜାଣିବା ଦରକାର, ପ୍ରାଇମେରୀ ଫେଜ୍ରେ ଆମକୁ ଉଗୋନିଆ କଣ୍ଡିସନ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି। ଉଗୋନିଆ କଣ୍ଡିସନ୍ ଦେଖିବା ପାଇଁ ମିଳିବ। ତାପରେ ସେଇଟା କ'ଣ ହେବ? ଡେଭଲପ୍ ହେଇବି ଉଗୋନିଆ କଣ୍ଡିସନଟା ଡେଭଲପ୍ ହେବ କେତେରେ ନା ଉଗୋନିଆ ଡେଭଲପ୍ ହେବ 40ରୁ 50 ମିଲିୟନ।
ମାନେ କେତେ ଭାବ ଉଗୋନିଆ ଡେଭଲପ୍ ମାନେ, ଉଗୋନିଆ ମାନେ ବୁଝିପାରୁଛ କି ନାହିଁ? ତ ଫାର୍ଷ୍ଟ କଥା ଉଗୋନିଆ ମୁଁ ତୁମକୁ କହୁଛି, ଠିକ୍ ଅଛି। ଉଗୋନିଆ ମାନେ କ'ଣ? ଉଗୋନିଆ ମାନେ ଯେତେବେଳେ ଗୋଟେ ପେସେଣ୍ଟର ଓଭୁଲେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା, ଓଭୁଲେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ପରର ଯେଉଁଟାକି ଷ୍ଟାର୍ଟ ହେଇକି ପୁରା ଯେତେ ପର୍ଯ୍ୟନ୍ତ ଜେଷ୍ଟେସନାଲ୍ ଏଜ୍ ଚାଲିଛି, ଯେଉଁଟାକି ଜେଷ୍ଟେସନାଲ୍ ଷ୍ଟାର୍ଟ ହୁଏ, ସେଇ କଣ୍ଡିସନକୁ, ଜେଷ୍ଟେସନାଲ୍ ଏଜ୍ ଯେତେବେଳେ ଷ୍ଟାର୍ଟ ହେଇଯିବ, ସେଇ କଣ୍ଡିସନକୁ ତୁମେ କ'ଣ କହିପାରିବ? ଉଗୋନିଆ କଣ୍ଡିସନ କହିପାରିବ, ଠିକ୍ ଅଛି। ବୁଝିପାରିଲ କି? ଉଗୋନିଆ କଣ୍ଡିସନ କାହାକୁ କହିପାରିବ? ମାନେ ଓଭୁଲେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ତା ସହିତ ଜେଷ୍ଟେସନାଲରେ ବି ଷ୍ଟାର୍ଟ ହେବ, ସେଇ କଣ୍ଡିସନଟା ହେଉଛି ଫିମେଲ୍ ବେବି ଯଦି ହେଇଥିବ, ତାହେଲେ ସେଇ କଣ୍ଡିସନରେ ଉଗୋନିଆ ଷ୍ଟେଜ୍ ଷ୍ଟାର୍ଟ ହେବ କେତେରୁ? 40ରୁ 50 ମିଲିୟନ। ତ 40ରୁ 50 ମିଲିୟନରେ ଆମର ଜେଷ୍ଟେସନାଲ ଏଜ୍ରେ ଓଭୁଲେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲେ ଉଗୋନିଆ ଷ୍ଟେଜ୍କୁ ଆମେ କହିପାରିବା। ତାହେଲେ ଜାଣିଲେ କେତେ? ଉଗୋନିଆ ଷ୍ଟେଜ୍ରେ 40 ଟୁ 50 ମିଲିୟନ ଆମର ଉସାଇଟ୍ ଆମର ଜେନେରେଟ୍ ହେବ। କେତେ ନା କେତେ ମାସରେ କହିପାରିବ ନା ଜେଷ୍ଟେସନାଲ ଏଜ୍ ମାନେ ଜେଷ୍ଟେସନାଲ କହୁଛି ମାନେ କ'ଣ? ବେବିଟା, ଫିମେଲ୍ ବେବି ମାର ଉମ୍ ଭିତରେ ଅଛି, ମାର ପେଟ ଭିତରେ, ୟୁଟେରସ୍ ଭିତରେ ଅଛି। ତ କେତେ ମାସରେ ଷ୍ଟାର୍ଟ ହେବ ନା 2 ମନ୍ଥ। ମାନେ ମଦର ଉମ୍ ଭିତରେ 2 ମନ୍ଥ ଯେତେବେଳେ ହେଇଯିବ ବେବିଟା, ଫିମେଲ୍ ବେବି, ସେଇ କଣ୍ଡିସନରେ ତୁମକୁ ଉଗୋନିଆ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ଉଗୋନିଆ କଣ୍ଡିସନ ଦେଖିବା ପାଇଁ ମିଳିଲେ ମୁଁ 40ରୁ 50 ମିଲିୟନ, 40ରୁ 50 ମିଲିୟନ ଜେନେରେଟ୍ ହେବ। ତ ସେଇ କଣ୍ଡିସନଟା ଆସ୍ତେ ଆସ୍ତେ ଡିଜେନେରେଟ୍ ହେବ, ଠିକ୍ ଅଛି। ତ ପ୍ରାଇମେରୀ ଷ୍ଟେଜ୍ ଗଲା, ପ୍ରାଇମେରୀ ଉଗୋନିଆ ଆସିଲା ପରେ ଦେଖିବା ପାଇଁ ମିଳିଲା 40 ଟୁ 50 ରହିଲା। ତାପରେ ପୁଣି ନେକ୍ସଟ ଆସିବ କ'ଣ? Secondary phase. Secondary ଫେଜ୍ରେ ତୁମକୁ ଉସାଇଟ୍ ଦେଖିବା ପାଇଁ ମିଳିବ। ଉଗୋନିଆ ପରେ କ'ଣ ଆସିବ? ଉସାଇଟ୍ ଦେଖିବା ପାଇଁ ମିଳିବ, ପ୍ରାଇମେରୀ ଉସାଇଟ୍ ଯେଉଁଟା କହିପାରିବ, ଠିକ୍ ଅଛି। ତ ଉସାଇଟ୍ ଦେଖିବା ପାଇଁ ମିଳିବ। ଉସାଇଟ୍ ଷ୍ଟେଜ୍ରେ ଆମକୁ 20 ମିଲିୟନ ଦେଖିବା ପାଇଁ ମିଳିବ। କେତେ ଦେଖିବା ପାଇଁ ମିଳିବ? 20 ମିଲିୟନ। ଫାର୍ଷ୍ଟ ଆମକୁ କ'ଣ ଦେଖିବା ପାଇଁ ମିଳିଥିଲା? ଉଗୋନିଆରେ ଆମକୁ ଦେଖିବା ପାଇଁ ମିଳିଥିଲା 40 ଟୁ 50 ମିଲିୟନ। ତାପରେ ଉସାଇଟ୍ ଆସିଲା ପରେ ଆମକୁ 20 ମିଲିୟନ ଦେଖିବା ପାଇଁ ମିଳିଲା, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଉଗୋନିଆ ମାନେ ଓଭୁଲେସନ୍ ଆମେ ଜାଣିଲେ। ଓଭୁଲେସନ୍ ଯେତେବେଳେ ଷ୍ଟାର୍ଟ ହେବ, ତା ସହିତ ଜେଷ୍ଟେସନାଲ ଏଜ୍ ଆମର ଷ୍ଟାର୍ଟ ହେବ। ତ ସେଇ କଣ୍ଡିସନରେ ଆଫ୍ଟର ବାର୍ଥ ମୁଁ କ'ଣ କହିଲି? ଯଦି ବାର୍ଥ ଗୋଟେ ବେବି ବାର୍ଥ ପରେ, ବାର୍ଥରୁ ପ୍ୟୁବର୍ଟି, ମୁଁ କ'ଣ କହିଲି? ମୁଁ ଏଠି ଲେଖି ବି ଦେଉଛି, ବାର୍ଥ କଣ୍ଡିସନରୁ ପ୍ୟୁବର୍ଟି, ଠିକ୍ ଅଛି। ଯଦି ଗୋଟେ ବେବି, ଗୋଟେ ଫିମେଲ୍ ବେବି ବାର୍ଥ କଣ୍ଡିସନରୁ ପ୍ୟୁବର୍ଟିକି ଯାଉଛି, ପ୍ୟୁବର୍ଟିକୁ ଯାଏ, ସେଇ କଣ୍ଡିସନରେ ଆମର କେତେ ହେଇଯାଇଥିବ? କମି କମି ଡିଜେନେରେଟ୍ ହେଇକି କେତେ ହେଇଥିବ ନା 4 ଟୁ 5 ମିଲିୟନ ହେଇଯାଇଥିବ। ଫାର୍ଷ୍ଟ ଆସିଥିଲା କେତେ? ଉଗୋନିଆରେ କେତେ ଆସିଥିଲା ଦେଖ। ଉଗୋନିଆରେ କେତେ ଆସିଥିଲା ରେ? ଉଗୋନିଆରେ ଏଇଠି ଦେଖ ଆସିଥିଲା କେତେ ନା ଉଗୋନିଆରେ ଆସିଥିଲା 40 ଟୁ 50 ମିଲିୟନ। ତାପରେ ଉସାଇଟ୍ରେ ଆସିଲା କେତେ? 20 ମିଲିୟନ। ତାପରେ ଆସିଲା ଉସାଇଟ୍, ପ୍ରାଇମେରୀ ଉସାଇଟ୍ ଗଲା ପରେ ଆମର କ'ଣ ଆସିଲା ନା ତାପରେ ଆସିଲା ବାର୍ଥ। ବାର୍ଥରୁ ପ୍ୟୁବର୍ଟି ଭିତରେ ଆମର ସେଇ ଯେଉଁ ଟାଇମ୍ ପିରିୟଡ଼ଟା ରହୁଛି, ତୁମକୁ 4 ଟୁ 5 ମିଲିୟନ ଚେକ୍ କଲେ ମିଳିଯିବ, ଠିକ୍ ଅଛି। 4 ଟୁ 5 ମିଲିୟନ ଉସାଇଟ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତାପରେ ନେକ୍ସଟ ଏଇଠି ସେକେଣ୍ଡାରୀ ଉସାଇଟ୍ ଆସିବ ପୁଣି। ଯେତେବେଳେ ପ୍ରାଇମେରୀ ଗଲା, ତାମାନେ ସେକେଣ୍ଡାରୀ ଉସାଇଟ୍ ଆସିବ। ସେକେଣ୍ଡାରୀ ଉସାଇଟ୍ରେ ତୁମକୁ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ସେକେଣ୍ଡାରୀ ଉସାଇଟ୍। ତ ସେକେଣ୍ଡାରୀ ଉସାଇଟ୍ କଣ୍ଡିସନରେ ତୁମକୁ ଯେତେବେଳେ ଆସିବ, ସେତେବେଳେ କ'ଣ ହେଇଯିବ ନା ପୁଣି ସେତେବେଳେ ଆମର ସେ ଫାଷ୍ଟ କ'ଣ ଥିବ? ମାଇଟୋସିସ୍ କଣ୍ଡିସନ ଚାଲିଥିବ। ଉଗୋନିଆ ଷ୍ଟେଜ୍ରେ ଆମର ମାଇଟୋସିସ୍ କଣ୍ଡିସନ ଚାଲିଥିବ। ତ ସେକେଣ୍ଡାରୀ ଉସାଇଟ୍ରେ ଆମକୁ ମେଓସିସ୍ କଣ୍ଡିସନ ଆସିବ, ଠିକ୍ ଅଛି। ମିଓସିସ୍, ମାଇଟୋସିସ୍ ଏସବୁ ସବୁ ଅଲରେଡ଼ି ପଢ଼ିଛୁ ଆମେ, ଠିକ୍ ଅଛି। ଏସବୁ ଜିନିଷ ରିପିଟ୍ କଲେ ଆମେ କଭର କରିପାରିବାନି। ତେବେ ଯେତିକି ବି ମୁଁ ଇମ୍ପୋର୍ଟାଣ୍ଟ ସବୁ ଜିନିଷକୁ ତୁମକୁ ଏକ୍ସପ୍ଲେନ୍ କରୁଛି, ଆଉ ଯେଉଁଗୁଡ଼ାକ ରିପିଟ୍ କରୁଛି ସେଗୁଡ଼ାକୁ ଆଉ ରିପିଟ୍ କରୁନି। ଫର୍ଦର ରିପିଟ୍ କଲେ ତୁମେ କେମିତି ଜିନିଷକୁ କଭର କରିବା? କିନ୍ତୁ ନର୍ସିଂ ଗୋଟେ ବହୁତ ବଡ଼ ଚାପ୍ଟର। ତ ଟାର୍ଗେଟ୍ ନର୍ସିଂ ସିରିଜ୍ ଗୋଟେ ଏମିତି ଜିନିଷ ଯେଉଁଥିରେ କି ତୁମମାନଙ୍କୁ ସବୁ ସବଜେକ୍ଟର MCQ discussion କରୁଛି, ଯେମିତିକି ପୁରା ଯେଉଁଟାକି ପଏଣ୍ଟ ତୁମକୁ ଯେଉଁ ଜିନିଷଟା ବହୁତ ତୁମକୁ ଡର ଥିବ, ସେଇ ଜିନିଷଟା ତୁମେ ଟାର୍ଗେଟ୍ ନର୍ସିଂ ସିରିଜ୍ରେ ହିଁ ଶିଖିପାରିବ, ଠିକ୍ ଅଛି। ମାନେ କ'ଣ? ନର୍ସିଂ ଗୋଟେ ସବଜେକ୍ଟକୁ ଟୋଟାଲ୍ ସବୁ ଜିନିଷକୁ ସେ ଟାର୍ଗେଟ୍ କରିବ, ଠିକ୍ ଅଛି। ସେଥିପାଇଁ ତା ନାଁ ହେଉଛି ଟାର୍ଗେଟ୍ ନର୍ସିଂ ସିରିଜ୍, ଠିକ୍ ଅଛି। ତ ଭିଡ଼ିଓଟି ଯଦି ବେନିଫିଟ୍ ନେଉଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଆମେ ଜାଣିଲେ କ'ଣ? ବାର୍ଥରୁ ପ୍ୟୁବର୍ଟି ଭିତରେ 4 ଟୁ 5 ମିଲିୟନ ରହିବ। ତ ଯେତେବେଳେ ପ୍ରାଇମେରୀ ଉସାଇଟ୍ ଗଲା ବାର୍ଥ, ତାପରେ ପୁଣି ଆସିଲା ସେକେଣ୍ଡାରୀ ଉସାଇଟ୍। ସେକେଣ୍ଡାରୀ ଉସାଇଟ୍ରେ ଆମର ମିଓସିସ୍ ଡିଭିଜନ ଷ୍ଟାର୍ଟ ହେଇଯିବ। ତ ମିଓସିସ୍ ଡିଭିଜନ ଷ୍ଟାର୍ଟ ହେଲେ ଆମର କ'ଣ ହେଇଯିବ ନା 4 ଟୁ 5 ମିଲିୟନ ହେଇଯିବ, ଠିକ୍ ଅଛି। 4 ଟୁ 5 ମିଲିୟନ ଦେଖିବା ପାଇଁ ମିଳିବ। ଆଉ 4 ଟୁ 5 ମିଲିୟନ ଯେଉଁଟାକି କହିବି ବାର୍ଥ ପ୍ୟୁବର୍ଟି ଭିତରେ ରହେ, ଯେଉଁଟାକି ଆମେ ଜାଣିଛେ। ତ 4 ଟୁ 5 ମିଲିୟନ ମାନେ ତାମାନେ ଆମେ ଜାଣିଯିବ 4 ଟୁ 5 ମାନେ ଏଇଟା ତୁମ ଲେଟର ଦେଖିକି, ମାନେ ସଂଖ୍ୟା ଦେଖିକି ତୁମେ ଜାଣିପାରିବ, ଠିକ୍ ଅଛି। 4 ଟୁ 5 ମାନେ ତୁମେ କହିପାରିବ 400, ଠିକ୍ ଅଛି। 400ରୁ 500, ତାହେଲେ 400ରୁ 500 ତୁମର ଓଭୁଲେସନ୍ ଓଭମ୍ ରିଲିଜ୍ଡ ହେବ, ଠିକ୍ ଅଛି। ତାହେଲେ ଏଠି ଜାଣିଲେ କ'ଣ? 4 to 5 million oocyte ରହିଲା। ଯଦି 4 to 5 million oocyte ରହୁଛି ବାର୍ଥ ପ୍ୟୁବର୍ଟି ଭିତରେ, 400ରୁ 500 ଆମର ଓଭମ୍ ରିଲିଜ୍ଡ ହେବ, ଠିକ୍ ଅଛି। ତମର ରାଇଟ୍ ଆନ୍ସର ଏଠି କ'ଣ ଯିବ? ଜଲ୍ଦି ଜଲ୍ଦି କୁହ, ରାଇଟ୍ ଆନ୍ସର ଏଠି କ'ଣ ଯିବ? ଠିକ୍ ଅଛି। ଆମେ କୋଶ୍ଚିନ୍ ଅନୁସାରେ 6 ଟୁ 7 ମିଲିୟନ କହିଛୁ ଉସାଇଟ୍। 6 ଟୁ 7 ମାନେ ଆମର ଏଠି କ'ଣ ରାଇଟ୍ ଆନ୍ସର ଯିବ? ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ, କ'ଣ ହେବ ନା 400ରୁ 500, 400ରୁ 500 ଯିବ କି ନାହିଁ? ତା ରିଲେଟେଡ୍ କିଛି ଯାଉନି। 3000 4000 ତ କିଛି କନସେପ୍ଟ ରୋଲ୍ ହିଁ ନାହିଁ। ଅପସନ୍ ସି କୁ କାଟିଦିଅ, ଅପସନ୍ ଡି କୁ କାଟିଦିଅ, ଅପସନ୍ ବି ଯେଉଁଟାକି ରାଇଟ୍ ଆନ୍ସର ନା କ'ଣ? 400ରୁ 500। ଆମେ ଜାଣିଲେ ଟିକେ ପୂର୍ବରୁ କ'ଣ 400ରୁ 500 ଆମର କେତେ ଯିବ ନା 4 ଟୁ 5 ମିଲିୟନ କହିପାରିବା, ଅଦରୱାଇଜ 6 ଟୁ 7 8। ଯେହେତୁ ଆମର ନିୟର ବାଇ ଆନ୍ସର ଯଦି ମୁଁ ଚୁଜ୍ କରିବି, ତାହେଲେ 4 ଟୁ 5 5 500, 400ରୁ 500 ଆମର ରାଇଟ୍ ଆନ୍ସର ଯିବ ଏଠି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ଆମର ଯେତେବେଳେ ଏସବୁ ରିଲିଜ୍ ହେଇସାରିବ, ଓଭମ୍ ରିଲିଜ୍ ହେଲେ ପୁଣି ଓଭମ୍ ଯେତେବେଳେ ସ୍ପର୍ମ ଆସିବ, ତ ପୁଣି ଫର୍ଟିଲାଇଜେସନ୍ ହେବ, ପୁଣି ତାର କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ, ଫର୍ଟିଲାଇଜେସନ୍ ଷ୍ଟାର୍ଟ ହେଇକି ପୁଣି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ଆମେ କେଉଁ କଣ୍ଡିସନରେ ମାଇଟୋସିସ୍ ହେଲା, କେଉଁ କଣ୍ଡିସନ ମିଓସିସ୍ ହେଲା, କେତେ ଉଗୋନିଆ କଣ୍ଡିସନରେ କେତେ ମିଲିୟନ ଉସାଇଟ୍ ରହୁଛି, ତା ସହିତ କେତେ ଆମର ଉଗୋନିଆ ସହିତ ତା ସହିତ କେତେ ରହୁଛି ଆମର ଓଭମ୍ ରହୁଛି, କେତେ ରିଲିଜ୍ ହେଉଛି, କେତେ କ'ଣ ଓଭମ୍ ରିଲିଜ୍ ହେଉଛି, କେଉଁ କଣ୍ଡିସନରେ, କେତେ ଷ୍ଟେଜ୍ରେ, ସବୁ ଜିନିଷ ଆମେ ଅଲରେଡ଼ି ପଢ଼ିଲେ। ସବୁ କିଛି ସମସ୍ତଙ୍କର କନସେପ୍ଟ କ୍ଲିୟର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କହିଛି ନେକ୍ସଟ କ୍ୱେଶ୍ଚିନ୍ ଆମକୁ? କ'ଣ କହିଲା ନା this is କହିଲା କ'ଣ, this is care for a patient with suspected diverticulitis. The nurse would be most prudent questioning which of the following diagnostic test order? Option ଏରେ କହିଲା କୋଲୋନୋସ୍କୋପି, ଅପସନ୍ ବିରେ କହିଲା ବେରିୟମ୍ ଏନେମା, ଅପସନ୍ ସିରେ କହିଲା complete blood count or CBC ତାକୁ କହିପାରିବ, ତାପରେ ଅପସନ୍ ଡିରେ କହିଲା computer tomography or CT scan। ଠିକ୍ ଅଛି, କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିବ, ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ରେସ୍ପନ୍ସ କର। ଠିକ୍ ଅଛି, ରେସ୍ପନ୍ସ କଲେ ତମ ନିଜର ଯେଉଁଟାକି ତମ ନିଜର ନଲେଜଟା ବଢ଼ିବ। ଠିକ୍ ଅଛି, ତମେ ଯଦି ଜାଣିଛ ବି ଆନ୍ସର, ତମକୁ ଯଦି ଭାବୁଛ ମୁଁ ତ ଜାଣିଛି ଆନ୍ସର, ମୋତେ ସବୁ କିଛି ଆସୁଛି, ମୁଁ କ'ଣ ପାଇଁ ମାନେ ରିପ୍ଲାଏ କରିବି? ଠିକ୍ ଅଛି, ସେ ଜିନିଷ ନୁହେଁ। ତମେ ଯେତେ ରିପ୍ଲାଏ କରିବ, ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତମ ନିଜ ପାଇଁ ଭଲ। ତମେ ସେତେ ମାନେ ସହଜରେ ତମ ଜିନିଷକୁ ଆଖି ଆଗ ରଖି କରିପାରିବ। ଠିକ୍ ଅଛି, ଆଉ ଯଦି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କର ଆଉ ଟାର୍ଗେଟ୍ ନର୍ସିଂ ସିରିଜ୍ର ଫାଷ୍ଟ ଏପିସୋଡ଼ ତୁମମାନେ ଦେଖ, ବହୁତ ଜିନିଷ ତୁମକୁ ଶିଖିବା ପାଇଁ ମିଳିବ। ଯେତିକି ବି ଆମେ କଭର କଲୁଣି, ବହୁତ ନର୍ସିଂର ବହୁତ ଟପିକ୍ ଆମେ କଭର କରିସାରିଲୁଣି, ସବୁ ସବଜେକ୍ଟରୁ ସବୁ MCQ ଆମେ ସଲ୍ଭ କରୁଛୁ ଅଲରେଡ଼ି। ତୁମେ ଜାଣିଥିବ, ଯଦି ଏଇ ଚ୍ୟାନେଲକୁ ଦେଖିଥିବ ନିହାତି ଅଲରେଡ଼ି ସବୁ ସିରିଜ୍ ମଧ୍ୟ ଆମେ ଷ୍ଟାର୍ଟ କରିସାରିଛୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହିଲି, ନମସ୍କାର।